ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ନରେନ୍ଦ୍ର ପୁଷ୍କରଣୀ ଚନ୍ଦନ ଚକଡ଼ାରୁ ଆପଣମାନଙ୍କୁ ସ୍ୱାଗତ କରିବି। ଆପଣମାନେ ଅପେକ୍ଷା କରିଛନ୍ତି, ଚନ୍ଦନ ଜାତ ମହାପ୍ରଭୁଙ୍କର ଦିନ ଚାପ ଦର୍ଶନ କରୁଥିଲେ। ଦିନ ଚାପ ଦର୍ଶନ ଭିତରେ ଏଭଳି ଭାବରେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅନୁଭବ ପାଇଛନ୍ତି। ମନ ଖୋଜୁଛି ଆପଣଙ୍କର ସେଇ ସ୍ଥାନରୁ, ଅର୍ଥାତ୍ ଏଇ ସ୍ଥାନରୁ ଭକ୍ତଙ୍କ ଅନୁଭୂତିର କଥାକୁ ନିଶ୍ଚିତ ଭାବରେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ନେଇକି ଆସିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତାରା ପ୍ରଧାନ, ଆଉ ଅନୁଗୁଳ ଜିଲ୍ଲା ଆଉ ଜରପଡ଼ା ଥାନା।
ଅନୁଗୁଳରୁ। କ'ଣ ଅନୁଭୂତି ଟିକେ କହିଲେ? ଆଜି ଚନ୍ଦନ ଯାତ୍ରାକୁ ଦେଖୁଛନ୍ତି, ଚାପ ଦିନ ଚାପ ସରିଲା, ସେଇଥିପାଇଁ ଆସିଥିଲେ। ଚାପ ସରିଲା ପରେ ଖୋଜୁଥିଲେ ଅନୁଭୂତି କହିବେ, ତେଣୁ ଅନୁଭୂତି ଆମର ଆରମ୍ଭ କଲେ ଆପଣମାନଙ୍କୁ ନେଇ। ଆପଣଙ୍କର ନିଜର ଅନୁଭୂତି ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳେ ଗାଧେଇକିରି ଆସିଲି, ତାପରେ ନିଆଁ ଜାଳିଲି, ତାପରେ ପଛ ବାଟିଆ ବୁଲି ପଇଲି, ଯେମିତି ଜାଣିପାଇଲିନି। ପୁଷ ମାସ ହେଇଥିଲା। ତାପରେ ପଛକରୁ ଫାଳ ଯାକ ଏତିକ ଯାକ ସବୁ ପୋଡ଼ିଗଲା। ତାପରେ ଖାଲି ଥରେ ଯେଉଁ ପୋଡ଼ିଗଲା, ଖାଲି ଜୟ ଜଗନ୍ନାଥ କହିଛି। ତାପରେ ଆଉ କଥା ଆଇଲାନି, କିଛି ଆଇଲାନି, ଖାଲି ଠେଙ୍ଗ ହେଇକି ରହିଲି। ତାପରେ ତା ବାପା କିନ୍ତୁ ଘରୁ ବାହାରି ପଇଲେ, ସାୟା ଛିଣ୍ଡେଇ ଦେଇକିରି ପାଣି ଅଜାରି ଦେଲେ। ତାପରେ ସେଠୁ ମେଡ଼ିକାଲ ନେଲେ, ମାସେ କାଳ ଉପରେ ହେଇକିରି ଶୋଇଲି। ତାପରେ କାନ୍ଦୁଥାଏ, ଡାକୁଥାଏ କାଳିଆ ଠାକୁରକୁ, ମୋତେ ରକ୍ଷା କର, ମୋ ସଂସାର ଭାସିଯିବେ। ସେଠୁ ନିକ ହେଲି, ଦେଢ଼ ମାସ ବେଡ଼ ରହିଲି। ଦେଢ଼ ମାସ ବେଡ଼ରେ ଆସିଲି ଘରକୁ। ଘରେ ଆଉ ଟିକେ ଜଗିବାକୁ ବେଡ଼ ଲୋକ ନାହିଁ, ଘରକୁ ଆଣି ପକେଇଲେ। ତାପରେ ଘରେ ଖାଲି ବାଧା ହେଲା, ଖାଲି କାନ୍ଦିଲି, କାଳିଆ ଠାକୁର ମୋତେ ଭଲ କର, ମୋ ସଂସାର ଭାସିଯିବେ। ତା ବାପା ଆଡ଼ୁ କୋଉଠୁ ଭୋଗ ଆଣିଥିଲେ, କହିଲେ ଭୋଗ ପାଇଦେ। ମୁଁ କହିଲି କାଳିଆ ଠାକୁର ମୋତେ ଭଲ କରୁନାହାନ୍ତି, ମୁଇଁ ଭୋଗ ପାଇବିନି। ଭୋଗ ଯେଉଁ ଅନୁମାନ କରିକି ଥୋଇଦେଲି ଭୋଗ। ରାତିରେ କାଳିଆ ଭେଷ ହେଇକିରି କୁଇତା ପିନ୍ଧିକିରି ଶୁଆଣି ଦେଲେ, ତୋର ଚିନ୍ତା କରନି, ତୁ ଭଲ ହେଇଯିବୁ, ତୋ ସଂସାରରେ ଭଲ ତୁ ହବୁ। ରାତି ପାଇଲାକୁ ଟିଭି ଦେଖିଲି, ମୁଣ୍ଡିଆ ମାଇଲି। ତାପରେ ଯେତେ ଭୋଗ ଥିଲା, ଘା ପାଚିବ ବୋଲି ଖାଉନଥିଲି, ତାଟିଆ ଭୋଗ ସବୁ ଖାଇଲି। ମୁଇଁ ତାର ଦିନ ସରି କଲି, ମୋତେ କ୍ଷମା କରିଦେ ମା, ମୁଁ ତୋତେ କେତେ ଅଭିମାନ କରିଥିଲି। ଆଉ କାଳିଆ ଠାକୁର ମୋ ସଂସାରକୁ ମୋତେ ଭଲ କର, ମୋତେ ଫେରେଇ ଦେ। ମୋ ପିଲା ଛୁଆ କିଛି ବି ବାହାଚୁରା କରିନି, ମୋ ପିଲା ଛୁଆ କ'ଣ ଖାଇବେ, କ'ଣ କରିବେ? ମୁଁ ଏତିକି ଗୁହାରି କଲି। ଠାକୁର ଶୁଣିଲେ ଡାକ, ମୋ ଡାକ ଶୁଣିଲେ। ମୁଇଁ ଠାକୁରକୁ ଅଭିମାନ କରିଥିଲି, ମୁଇଁ ଟିକେ କ୍ଷମା ମାଗିଲି, ଅଭିମାନ ଭିତରେ କ୍ଷମା ମାଗିଲି। ଆଉ ଜଗନ୍ନାଥ ଟିଭି ଦେଖେ। ତାପରେ ଏଇଟା ହେଉଛି ଏଇ 2 ମାସର କଥା, ଏଇଟା ପୁଡ଼ି ହେଇଛି, ଭଲସେ ଭଲ ହେଇନି ପଛ କରୁ। ତାପରେ ଆଡ଼ୁ 2 ବର୍ଷ କଥା କହୁଛି ଅନୁସାରେ ଗାଧଉଥିଲି, ଭାତ ରାନ୍ଧିଲି, ଶୋଇଛି, ମୁଣ୍ଡ କେମିତି ହେଲା। ମୋ ପୁତୁରା ପିଲାକୁ କହିଲି, ପୁଅରେ ମୋତେ ଆଜି ଭଲ ଲାଗୁନି, ମୋତେ ଘଡ଼ିକ ପରେ ଡାକିବୁ। ମୁଁ ଥରେ ଡାକିଲାକୁ ଓ କଲି, ଆଉ ଥରେ ଡାକିଲାକୁ ଓ କଲି ନାହିଁ। ପାଟି ମୁଣ୍ଡ ଫିଟିଲାନି, ଜାଡ଼ିଗଲା ହାତ, ନେଇକି ବେଡ଼୍ ରଖିଲେ 2 ରାତି, ପାଟି ଫିଟିଲାନି। ଭୁବନେଶ୍ୱର ନେଲେ, ଭୁବନେଶ୍ୱର ନେଲେ ମୋ ଆତ୍ମାରେ ଥାଏ ଜୟ ଜଗନ୍ନାଥ ଖାଲି କୁହେ, ଏମିତି ଖାଲି କୁହେ, ପାଟି ଫିଟେନି। ତାପରେ ହେଡ଼ୁ ଗଲି, ମୋର ଭଲରେ ବାହାରୁ ହେଲେ ମୋର ଖାଲି ବିପି ବାହାରି ପଡ଼ିଲା। ହେଲେ ମୁଇଁ ନର୍ମାଲ ଠାକୁରକୁ ଡାକିଲି, ମୁଁ ନର୍ମାଲ ମୋର ବାହାରିଲା।
ପ୍ରଭୁ ସବୁବେଳେ କୃପା କରିଛନ୍ତି। ସେମିତି ପ୍ରଭୁଙ୍କ ପ୍ରତି ଆପଣ ସମର୍ପିତ ଅଛନ୍ତି ବୋଲି ପ୍ରଭୁଙ୍କର ଦୟା କୃପା ସବୁ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଦେଖେ, 3 ବେଳା ଦେଖେ। ସକାଳ ଓଳି ଛୁଆକୁ ଡ୍ୟୁଟି ଯାଉଛି, ରୋଷେଇ କରିବି, ଭଜନ ଶୁଣିବି, ମମତା ମାର ଶୁଣିବି। ଆଉ ଯୋଉ ଚାଲନେ ବାହାରିଲାନେ ଆମେ ସଦାବେଳେ ଟିଭି ଦେଖୁ।
ଭଜନ କୀର୍ତ୍ତନ ସବୁ ଶୁଣନ୍ତି। ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଥାନ୍ତି, ତାଙ୍କର ସେ ଗାଇବାର ଗୀତ ଗୁଡ଼ିକ ଏଥିରେ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିଟିଏ କହିଦେବାର ଯେଉଁ ଆନନ୍ଦ ଏବଂ ଆପଣମାନେ ଅନୁଭୂତିକି ଶୁଣିବା ପାଇଁ ଯେଉଁ ଆନନ୍ଦ, ସେଇ ଆନନ୍ଦ ହିଁ ଗୋଟିଏ ସ୍ଥାନରୁ ସବୁ ଆନନ୍ଦର ଖଣି ହେଉଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଉ ଟିକେ ଆଗକୁ ଆସନ୍ତୁ। ନା କ'ଣ ଟିକେ କୁହନ୍ତୁ।
ମା ସନ୍ଧ୍ୟାରାଣୀ ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ଅହିୟାସ, ଯାଜପୁର ଅହିୟାସ ନନା। ହଁ, ଯାଜପୁର ଅହିୟାସ।
ହାତ ତଳକୁ କରିଦିଅନ୍ତୁ। କ'ଣ ହେଲା ଆପଣଙ୍କର ଅନୁଭୂତିଟିଏ?
ଅନୁଭୂତି ନା ପାଦେ ପାଦେ କରିବ କ'ଣ, 25 ମସିହାରେ ଭାଇ ଝିଅର ବାହାଘର ହବାର ଥିଲା। ଜାଇରଗଡ଼ାଇରେ ନନା ଯାଇଥିଲି, ମୋଟର ସାଇକେଲ ଜଣେ ବସେଇଥିଲା, କିନ୍ତୁ ସେ ଏମିତି ଇଏରେ ଜିନିଷ ଧରିଥିଲି।
ଏମିତି ମାନେ ଆମ ଘରେ ଅଛନ୍ତି ହଁ କହୁଛୁ, ଭାଗବତ ଅନ୍ତର୍ଗତ ଗାଦି ଆମର ଅଛନ୍ତି, ବୁଝିଲେ କି, ଡାକେ କରେ।
ଆପଣଙ୍କୁ କେହି ଦେଖିପାରିବେ କୁଆଡ଼େ ଗଲା?
କିନ୍ତୁ ଏଇ ନମିତା ମାମାଙ୍କର ଅନୁଭୂତି ଶୁଣିକି ସମସ୍ତେ ନା କହନ୍ତି, ଗାଡ଼ିରେ ନନା ମୁଁ ଯେତେବେଳେ ବସିଥିଲି, ମୋତେ ଠାକୁରଙ୍କୁ ଡାକୁଛି, କିନ୍ତୁ ପଡ଼ିଲି, ମୋର ସାୟା ଲୁଗା ଚିରି ହେଲାନି, କିନ୍ତୁ ଏଡ଼େ ବଡ଼ ମଳାଟେ ଛିଣ୍ଡି ହେଇଗଲା। ସେଇଟା ହେଲା ଠାକୁରଙ୍କ ପ୍ରଣାମ। ସେଇଟା ନନା ଅନୁଭୂତି ଉପରେ ଇଏ। ସେମିତି ଆଜି ଦୁଃଖ ହଉ, ସୁଖ ହଉ, ଯାହା ବି ହଉ ନନା ଚାଲିଛି, କିନ୍ତୁ ଠାକୁରଙ୍କ ପ୍ରତି ହିସାବରେ କର୍ମ କରିକି ନନା ଚାଲିଛି। ଏଇ ହେଲା ଦୁନିଆର ଗତିବିଧି।
ଆପଣଙ୍କ କର୍ମ ପ୍ରତି ଯେତିକି ବିଶ୍ୱାସ ଅଛି, ଈଶ୍ୱରଙ୍କ ପ୍ରତି ମଧ୍ୟ ସେତିକି ବିଶ୍ୱାସ ଅଛି।
ହଁ, ଅନୁଭୂତି ସବୁବେଳେ ଶ୍ୱଶୁର କୁହନ୍ତି, ଛାଞ୍ଚୁଣିରେ ଖରିକିଲୁ, ହାତ ଧୋ, ମୋତେ ଖାଇବାକୁ ଦେଲୁ, ମୋ ବାସନ ଉଠେଇ ଦେ, ସବୁବେଳେ ସତ କଥା ଉପରେ କହ, ମିଛ କହନା ଗାଈ। ଏଇଟାକୁ ନନା ବିଶ୍ୱାସ କରିକି ଚାଲେ। କିନ୍ତୁ ଆପଣଙ୍କୁ ଦେଖିବି ଦେଖିବି ବୋଲି ସହଜେ ଆଜି ଘର ହଉ, ସଂସାର ଯାହା ବି ହଉ, ଏତିକି ଦେଖିଲି, ଏପଟ ସେପଟ ପୋଲିସ ଯାହା ବି ହଉ, ଏତିକି ନନା ଉପରେ କଲି, ସାହସ ହେଲା, ମଣିଷ ହେଲା, ସବୁ କିଛି ନେଇକି ନନା ଏଇଆ। ଆଉ କ'ଣ କହିବି, ଏତିକି।
ହଉ, ନାଇଁ, ଆପଣ ଯେତିକି କହିବାର ସକ୍ଷମ ସେତିକି କୁହନ୍ତୁ। ନିଅନ୍ତୁ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦିଆଯାଉଛି। ଧନ୍ୟବାଦ ଦେବି ଆପଣ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ କହିବାର ଆଗ୍ରହ ରଖିଥାନ୍ତେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ସ୍ନିଗ୍ଧା ମହାନ୍ତି। ସ୍ନିଗ୍ଧା ମହାନ୍ତି।
କୁହନ୍ତୁ, ନାଁ କୁହନ୍ତୁ।
ସ୍ନିଗ୍ଧା ମହାନ୍ତି, ଜିଲ୍ଲା ଯାଜପୁର, ଗାଁ ମୋ ବ୍ରଇସ୍ପାନ। ଫେବୃଆରୀ ମାସ 2024 ମୋ ସ୍ୱାମୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସେ ଦୋକାନ ଯାଇଥିଲେ, ତାଙ୍କ ମୁଣ୍ଡ ବୁଲେଇଲା। ସେଠୁ ତାପରେ ପୁଣି ଓଳାଓଳି କଲେ, ପୁଣି ବୁଲେଇଲା। ଜଣେ ଧରିନେଲା,
କାନ୍ଦ ନାହିଁ।
ଜଣେ କୁଣ୍ଢେଇକି ଧରିନେଲା, ଜଣେ କୁଣ୍ଢେଇକି ଧରିନେଲା। ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ମେଡ଼ିକାଲ ନେଇକି ଆଇସି ଭିତରେ ରଖା ହେଲା। 27 ଦିନ ଭିତରେ ତାଙ୍କର ସେଇ ସେନ୍ସ ଆସିଲା।
ବ୍ରେନ୍ ଷ୍ଟ୍ରୋକ୍ କଥା କହୁଛନ୍ତି। 27 ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ରହିଲା ଭିତରେ ଆଇସିୟୁରେ ଆପଣ ଥିଲେ।
ନାଇଁ, ପୁଅ ମେଟ୍ରିକ ପରୀକ୍ଷା ଦଉଥିଲା। ମୁଁ ଖାଲି ସେଇଦିନ ଯୋଉଦିନ ଗଲେ, ସେଇଦିନ ମୁଁ ତାଙ୍କ ସହିତ ଯାଇଥିଲି। ସେ ଆଇସି ଭିତରେ ପଶିଲେ, 27 ଦିନ ମାନେ ପରେ ଯାଇକି ତାଙ୍କର ସେନ୍ସ ଆସିଲା। ମାନେ ଭଗବାନ ଜଗନ୍ନାଥ ପୁନର୍ଜନ୍ମ ଦେଲେ।
27 ଦିନ କାଳ ପର୍ଯ୍ୟନ୍ତ ଆପଣଙ୍କ ଘରର ଅବସ୍ଥା ଯାହା ଥିବ, ଆପଣଙ୍କର ମନର ଅବସ୍ଥା, ସେତେବେଳେ କେବଳ ପ୍ରଭୁଙ୍କୁ ଚିନ୍ତା କଲେ।
ସବୁବେଳେ ପ୍ରଭୁ, ପୁଅ ମେଟ୍ରିକ ପରୀକ୍ଷା, ପୁଅ ମେଟ୍ରିକ ପରୀକ୍ଷା ପାଇଁ ମନ୍ଦିର ଯାଏ। ଆରେ ଭଗବାନଙ୍କର ଏତେ ମାନେ ପରୀକ୍ଷା, ମୁଁ ହାର କରେ, ସେ ସୂତା ବି ଛୁଞ୍ଚି ଭିତରେ ପୁରା ମାନେ ପଶେ ନା। ମୁଁ ତଥାପି ସଂଘର୍ଷ କରେ କେମିତି ମୁଁ ମାନେ ସୂତା ପୁରେଇକି ହାର କରିକି ଜଗନ୍ନାଥ। 7 ଦିନ ମୋତେ ନନା କହିଲେ ତ 7 ଦିନ ଆପଣ ଯୋଉ ଶିବ ମନ୍ଦିରରେ ବସିବେ, ଶିବ ମନ୍ଦିରରେ ବସିକି ରୁଦ୍ରାଭିଷେକ ଯୋଉ ମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବେ, ଯାହା ହେଲେ ବି ତମ ଶନିବାର ପୂର୍ଣ୍ଣମୀ ଥିଲା, ଶନିବାରଠୁ ବସିଲି। ଶନିବାର ବସିଲା ପରେ ରବିବାର ଦିନ ତାଙ୍କର ଯାଇକି ସେନ୍ସ, 27 ଦିନ ପରେ ସେନ୍ସ ଆସିଲା।
ଆପଣ ଘରେ କ'ଣ କରନ୍ତି? ସିଏ ତ ମେଡ଼ିକାଲରେ ରହିଲେ, ଆପଣ ଘରେ କ'ଣ କରନ୍ତି?
ଘରେ ଠାକୁର, ପୁଅ ଚିନ୍ତା, ଠାକୁର ସବୁବେଳେ ଠାକୁର ଉପରେ ମୋର ସବୁବେଳେ। ମୋ ମାନେ କ୍ଲାସ୍ ସପ୍ତମରେ ପଢ଼ିଲା କତିରୁ ମୁଁ ଆମ ଘର ବାପ ଘର ପାଖରୁ ମୋର ଭାଗବତ ଗୀତା, ଠାକୁର ଜଣାଣ ବହି ସବୁବେଳେ ପାଇଁ। ଠାକୁରଙ୍କ ଛଡ଼ା ମୋର ଗତି ନାହିଁ। ସେଇ ଭଗବାନ ହିଁ।
ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ଉପରେ ବିଶ୍ୱାସ ରହିଥିଲା ଆପଣଙ୍କର।
ହଁ, ମୋର ସବୁବେଳେ।
ସେ ବିଶ୍ୱାସ ପାଇଁ ତ ଆଜି ଏଡ଼େ ବଡ଼ ବିପଦ ଆସୁଥିଲା, କିନ୍ତୁ ମହାପ୍ରଭୁଙ୍କର କୃପା ରହିଲା।
ପୁନର୍ଜନ୍ମ ଦେଇଛନ୍ତି ପ୍ରଭୁ।
ହଉ, ସ୍ୱାମୀଙ୍କର ପୁନର୍ଜନ୍ମ ଯେତେବେଳେ ପାଇଛନ୍ତି, ସେ ଠାକୁରଙ୍କୁ କେମିତି ଆପଣ ଧନ୍ୟବାଦ ଦେବା, କେମିତି ତାଙ୍କ ପ୍ରତି ମନୋଭାବ ରଖିବେ? ପୁରା ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି।
ସମର୍ପିତ ହେଇଯାଇଛି ସବୁ। ଡେଲି ସବୁବେଳେ କାନ୍ଦୁଛନ୍ତି କେମିତି ଆସିବେ। ତାଙ୍କ ହାତ ଖାଲି କେମିତି ଖୋଲୁଛି, ପୁଣି ଏମିତି ଚାପି ହେଇଯାଉଛି। କୋଉଠି କ'ଣ ମାନେ ଟିକେ ବ୍ଲଡ କୋଉଠି କ'ଣ ଅଛି ତା ପ୍ରଭୁ ଜାଣନ୍ତି। ମୁଁ କହିଲି ଭଲ କରିଦେବେ ଜଗନ୍ନାଥ, ଆମେ ସବୁବେଳେ ସେ ଦେଖ ସେ ଭଲ ହେଇଯିବେ। ହେଲେ ତୁଳସୀ ନେଇକି ଆସିବୁ, ପତାକା ନେଇକି ଆସିବୁ, ମୁଁ ପାଇବି। ମୁଁ କହିଲି ହଁ, ମୁଁ ନେଇକି ଆସିବି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ବେଶ ଶୃଙ୍ଗାର ଅବକାଶ ବେଶ ମଇଲମ ମଙ୍ଗଳ ବାଟ ମଙ୍ଗଳାଙ୍କର ଯୋଉ କ'ଣ ଆଳତି, ମା ମାଉସୀ ମାଙ୍କ ଆଳତି, ଯୋଉ ହନୁମାନଙ୍କ ଆଳତି, କାକୁଡ଼ି ଖାଇଙ୍କ ଆଳତି ସବୁ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ନିଅନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସମିତାଙ୍କର।
ଆହୁରି ଅନେକ ଭକ୍ତ ତାଙ୍କର ଏଇଭଳି ଭାବରେ ନିଜର ସମସ୍ୟା, ନିଜର ଦୁଃଖ, ନିଜର ବିପଦକୁ ପ୍ରଭୁଙ୍କୁ ଡାକି ଉଦ୍ଧାର ପାଇଥାନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋର ମମତା ପାଢ଼ୀ। ଆଉ ମୁଁ କେତେ ଦିନ ଆଶା ଥିଲା ମୁଁ ଚନ୍ଦନ ଯାତ୍ରା ଦେଖିବାକୁ, କିନ୍ତୁ ମୋ ଆଶା ଆଜି ପୂରଣ ହେଇଛି। ମୁଁ ଜଗନ୍ନାଥ ଦର୍ଶନ କଲି।
ଆପଣଙ୍କର ଆଶା ପୂରଣ ହେଇଗଲା ଚନ୍ଦନ ଯାତ୍ରା ଦେଖି।
କେତେ ଦିନ ଆଶା ଅପେକ୍ଷା କରିଥିଲି।
ଅନୁଭୂତିଟିଏ
ହଁ, ଅନୁଭୂତି କହୁଛି।
କୁହନ୍ତୁ, ଅନୁଭୂତି।
କହୁଛି, କେତେ କେତେ ହୀନ, କେତେ ଦୁଃଖ ପାଇରି ମୁଁ ଥିଲି।
ଆଜି 20 ବର୍ଷ 25 ବର୍ଷ ହେଲା, କିନ୍ତୁ ଆଜି କିନ୍ତୁ ଖୁସି ଟିକେ ମିଳିଛି। ମୋ ପିଲା ଏମିତି ମୋ ଆମ ନା ବଡ଼ ଭଉଣୀ ମରିଗଲା ତ ମୋତେ ଏଇଠି ବାପା ମା ଦେଇଥିଲେ। ମୋ ପିଲାମାନେ ସବୁ 1.5 ବର୍ଷ 2 ବର୍ଷ ହେଇଥିଲା, ଆଉ ଏମାନେ ସବୁ ବଡ଼ କରିକିରି ଆଜି ମୋ ପିଲାମାନେ ସବୁ ଭଲ ଅଛନ୍ତି। ମୋ ବଡ଼ ଝିଅ ଚାକିରି କରୁଛି, ମୋ ସାନ
ବଡ଼ ଭଉଣୀ ମରିଗଲେ ଆପଣଙ୍କର, ତାଙ୍କ ପିଲାଙ୍କୁ ଆପଣ ପୋଷିଲେ?
ହଁ।
କ'ଣ ହେଇଥିଲା ବଡ଼ ଭଉଣୀଙ୍କର, ତାଙ୍କର ସ୍ୱାମୀଙ୍କର କ'ଣ ହେଇଥିଲା?
ନାଇଁ, ଖାଲି ଚଟୁଆଟା କାଟିଲା, ତାପରେ ଓଷ ରିଏକ୍ସନ୍ ହେଇଗଲା, ମରିଗଲା। ତାପରେ ସେଥିଲାଗି ମୋ ପିଲାମାନଙ୍କୁ ମୋ ବାପା ମା ମୋତେ ଏଇଠି ଦେଇଥିଲେ, ଆଉ ପିଲାମାନଙ୍କୁ, ଆଉ ମୋ ପିଲାମାନେ ଆଜି ସବୁ ମଣିଷ ହେଲେ।
ଜଗନ୍ନାଥଙ୍କ କୃପାରୁ ମଣିଷ ହେଇଛନ୍ତି ପିଲାମାନେ, ସେଇଟା ବଡ଼ କଥା। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ଆସନ୍ତୁ, ଯେଉଁ ଅନୁଭୂତିର କାର୍ଯ୍ୟକ୍ରମକୁ ଭକ୍ତମାନେ ଆସନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଯେଉଁ ଭକ୍ତ ତାଙ୍କର ଆସନ୍ତି, ସମସ୍ତଙ୍କର କିଛି ନା କିଛି ସମସ୍ୟା, କିଛି ନା କିଛି ଦୁଃଖ ରହିଥାଏ। ତେଣୁ ସେ ଦୁଃଖର କଥାକୁ ଯେତେବେଳେ ଆପଣ ଶୁଣନ୍ତି, ଆପଣ ମନ ଭିତରେ ସେ ଦୁଃଖ ଭାବ ଆସିଥାଏ। ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁ ସବୁ ଦୁଃଖରୁ ଆପଣ ହିଁ ଉଦ୍ଧାର କରିବେ। ଜୟ ଜଗନ୍ନାଥ। ନା କ'ଣ?
ବାସନ୍ତୀ ବେହେରା, ନିରାକାରପୁର, ରାୟଗିରପୁର, ଗଡ଼ିପଦର ପୋଷ୍ଟ।
ଅନୁଭୂତି କହିଲେ?
ପ୍ରଭୁ, କ'ଣ କହିବି, ପୁଅଟିଏ ହେଇଥିଲା ବା କଲେଜରେ ପଢ଼ୁଥିଲା। ତାପରେ ଟ୍ରେନିଂ ଆସିଲା, ଟ୍ରେନିଂ ଯେମିତି ଆସିଲା ଗଲା। ତାପରେ ଯିବା ପରେ ସିଏ ଆଉ 8 ଦିନ ପରେ ସେ ଗଲା ଯେ କହିଲା, ମୁଁ ଏଇନେ ଯାଉଛି, ସନ୍ଧ୍ୟାବେଳକୁ ଆସିବି। ମୁଁ କହିଲି ହଉ। ବୋପା ଯାଇଛି କାମକୁ। ମୁଁ କହିଲି ହଉ। ଆସି ଆସୁ ସନ୍ଧ୍ୟାବେଳେ ଆସିଲାନି। ମୁଁ କହିଲି ଆଜି ଆସିଲାନି, କାଲି ଆସିବ। ଆଉ କାଲି ଯଦି ନ ଆସିବ, ମୁଁ କହିଲି କାଲି ଆସିଲାନି, ପରଦିନ ଆସିବ। ଏମିତି ହଉ ହଉ 8 ଦିନ ହେଲା ଆସିଲାନି। ଆମ ଘରେ ଆଉ ଚୁଲି ଜାଳକୁ 9 ଦିନ ଜାଗିଲାନି। ଆଉ ଭାତ ବିଆ କିଏ କେମିତି? ମୋ ଗୋଟେ ସାନ ନଣନ୍ଦ ଆସିଥିଲା, ସିଏ ଦେଖିଲା, କହିଲା କି ଆଉ କ'ଣ ହେଇଛି? ମୁଁ କହିଲି କି ଏଇଭଳିଆ ହେଇଛି, ପୁଅ ଆସିବାକୁ ନାହିଁ। ନା ହଉ ତାହେଲେ। ସେତେବେଳେ ତ ମୋବାଇଲ ଫୋବାଇଲ କିଛି ନଥିଲା। କହିଲେ କି ହଉ ତାହେଲେ ପୁରୀ ଏଠି ତା ଟିଭିରେ ଦେବା, ନହେଲେ ନାହିଁ ମୋବାଇଲରେ କରିବା। ଆଉ ଏମିତିଆ କହୁ କହୁ ସେଇଦିନ ରାତି, ସେଇଦିନ ସକାଳୁ ପୁଅ ଆସିକି ପାଇଲା। ତା ଦେହରେ ଆଉ ଅବସ୍ଥା ନଥିଲା। ମୁଁ କହିଲି ଭାଇଆ, କ'ଣ କଲୁ, ଆଉ ଟିକେ ଫୋନ୍ ଫାନ୍ କଲୁନୁ? କହିଲା କି ବୋଉ, ମୋ ପାଖରେ ଫୋନ୍ ନଥିଲା, ଆଉ ଫୋନ୍ ନେଇଯାଇଥିଲା ଟ୍ରେନିଂ ଟାଇମ୍ରେ, ଆଉ ମୁଁ କେମିତି ଫୋନ୍ କରିଥାନ୍ତି, ଆଉ କରିପାରିନି, ଆଉ ତମେ ବ୍ୟସ୍ତ ଅଛ। ମୁଁ କହିଲି ହଁ।
ନିଅନ୍ତୁ ଗୋଟେ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ମାରିବେନି ନା। ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ। ଅନୁଭବ ଏମିତି ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥାଆନ୍ତୁ। ଧନ୍ୟବାଦ। ଅନୁଭୂତି ତ ସମସ୍ତଙ୍କର ରହିଛି, କାହାର ବା ଅନୁଭୂତି ନ ରୁହେ? ପ୍ରତ୍ୟେକ ଭକ୍ତଙ୍କର ବିପଦ ଅଛି, କାହାର ନାହିଁ, କାହାର ସମସ୍ୟା ନାହିଁ? ତେଣୁ ସେତିକି ବେଳେ ସେ ଚିନ୍ତା କରନ୍ତି ପ୍ରଭୁଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ କୁହନ୍ତୁ?
ଆଜ୍ଞା, ମୁଇଁ ବୌଦ୍ଧରୁ ଆସିଛେ। ଆଉ ମୁଁ ବହୁତ ପୂର୍ବରୁ ଦିନରୁ, ମଞ୍ଜୁଲତା ସାହୁ। ହଁ, ବହୁତ ଦିନରୁ ମୁଇଁ ଚନ୍ଦନ ଯାତ୍ରା ଦେଖିବା ପାଇଁ ଆଗ୍ରହ କରିଥିଲି। ଆଉ ହଠାତ୍ ମୋତେ କାଲିଆ ଡୋରି ଲାଗିଲା ତ ମୁଁ ଆସିକିରି ଦର୍ଶନ କରିପାରିଲି। ସେଥିଲାଗି ମୋ ଦେହ ଗଲା ଭଲ ନାହିଁ ଥିଲା, ଜ୍ୱର।
ସେଇ ଅନୁଭୂତି, ଦେହ କ'ଣ ହେଇଥିଲା, କେମିତି ମହାପ୍ରଭୁ କୃପା କଲେ, ସେ ଘଟଣା କହିଲେ।
ମୋତେ ଜଗନ୍ନାଥ ହଠାତ୍ ମୋତେ ମୋ ସାଙ୍ଗ ଜଣେ କହିଲେ ପୁରୀ ଯିବ କାଁ ବୋଲି। ମୁଇଁ ସାଙ୍ଗେ ସାଙ୍ଗେ ହଁ କରି। ମୋ ଦେହ ଗଲା ଅସୁସ୍ଥ ଥିଲା, ସେଥିପାଇଁ ମୁଇଁ ଆସିପାରିଲି କାଲିଆଙ୍କ ଦୟାରୁ। ଆଉ ସେଥିଲାଗି ମୋର ଆଶା ପୂରଣ ହେଲା।
ସେଇ ଯୋଉ ଦର୍ଶନର ସିନା ଆଶା ପୂରଣ ହେଲା, ମା ଅନୁଭୂତି ଟିକେ କହିବେ ପରା। ଅନୁଭୂତି ସମସ୍ତେ କହନ୍ତି, କାହାର ଦେହ ଖରାପ ଅଛି, କାହାର ରୋଗ ହେଇଛି, କାହାର, ସେଇ କଥା ଆପଣଙ୍କର କହୁନାହାନ୍ତି, ଆପଣ କହିଲେ ହିଁ ହବ।
ମୋ ଦେହ ଖରାପ ଥିଲା ବୋଧେ, ମୋ ଥିଲା ବି ମୁଁ ଆସିପାରିଛି। ସେଥିଲାଗି ଏଟା ଆଉ ମୋତେ କାଲିଆ ସ୍ୱପ୍ନ ହେଇଗଲା।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଚନ୍ଦନ ଯାତ ତ ଭକ୍ତଙ୍କ ସଂଖ୍ୟା ପ୍ରବଳ ରହିବ, କିନ୍ତୁ ଅନୁଭୂତି ଟିକେ କମ୍ ରହିବ। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋର ନାଁ ହେଉଛି ପ୍ରତିମା। ମୋର ନାଁ ହେଉଛି, ମୁଁ ବୌଦ୍ଧରୁ ଆସିଛି। ମୋର ନାଁ ପ୍ରତିମା ସାହୁ। ବହୁତ ଦିନରୁ ଚନ୍ଦନ ଯାତ୍ରାକୁ ଆସିବା ପାଇଁ ଭାବିଥିଲି, କିନ୍ତୁ ଆସିପାରିନଥିଲି। ଭଗବାନଙ୍କର ଆଜି ଅପାର କରୁଣାରୁ ତାଙ୍କ ପାଖକୁ ଆଜି ମୁଁ ଆସିଛି। ଆସିକରି ମୋତେ ବହୁତ ଖୁସି ଲାଗୁଛି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜଗନ୍ନାଥ ଠାକୁର ମୋର ସବୁବେଳେ ମୋର ପାଖରେ ପାଖରେ ଅଛନ୍ତି। ମୁଁ ତାଙ୍କୁ ସବୁବେଳେ ଡାକୁଛି, ଦିନ ରାତି 24 ଘଣ୍ଟା। ସେ ମୋର ପ୍ରତି ଡାକ ଶୁଣୁଛନ୍ତି। ଥରେ ନଦୀରେ ବୁଡ଼ି ଯାଉଥିଲି ଯେ ଜଗନ୍ନାଥ ମହାପ୍ରଭୁ ମୋତେ ଉଦ୍ଧାର କଲେ। ଆଉ ମୋର ଗୋଟେ ସୁନା ଜିନିଷ ହଜି ଯାଇଥିଲା, ସେଇଟା ବି ଜଗନ୍ନାଥଙ୍କ ମହାପ୍ରଭୁ ଦୟାରୁ ମୁଁ ପାଇଲି।
ସେ ଗୋଟିଏ କଥା କହିଲେ ଭଲ ଭାବରେ, ନଈର କଥା କହିବେ, ବୁଡ଼ି ଯାଉଥିଲେ ଯେମିତି କହିବା, କହିଲେ ଗୋଟେ ଭକ୍ତ ଖୁସି ହବ। ନଈରେ ବୁଡ଼ିଯିବାର ଘଟଣା ଆଉ କିଛି କହିବେନି, କେମିତି ବୁଡ଼ି ଯାଉଥିଲେ, କୋଉଠି ଗାଧଉଥିଲେ, କେମିତି ପ୍ରଭୁ କିଏ ଆପଣଙ୍କୁ ଦେଖିଲା, ପ୍ରଭୁ କାହାକୁ ଦେଖିଲେ, ସବୁ ଘଟଣା ଭଲ ଭାବରେ କହିଲେ।
ହଁ, ମୁଁ ନଦୀରେ ଗାଧଉଥିଲି ଥରେ। ତାପରେ ଏମିତି ପାଣିରେ ବୁଡ଼ି ଯାଉଥିଲି। ତାପରେ ମୋ ସାଙ୍ଗସାଥିମାନେ ମୋତେ ଦେଖିଲେ। ତାପରେ ପାଣିରୁ ପାଖ ଘାଟରୁ ସମସ୍ତେ ଆସିଲେ, ପାଟି କଲେ ସମସ୍ତେ, ଆସ ଆସ ବୋଲି। ମୁଁ ସେତେବେଳେ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରୁଥିଲି। ପାଖର ପିଲାମାନେ ଆସିଲେ, ମୋତେ ଟାଣିକରି ଉପରକୁ ଆଣିଲେ। ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚିଗଲି। ଜଗନ୍ନାଥଙ୍କ ଦୟାରୁ ମୁଁ ବଞ୍ଚିଛି, ନହେଲେ ଆଜି ମୁଁ ବଞ୍ଚି ନଥାନ୍ତି। ବହୁତ ପାଣିରେ ବୁଡ଼ି ବହୁତ ଇଏ ହେଇଥିଲା ସେ 10 ବର୍ଷ ଆଗରୁ, 10 ବର୍ଷ ପୂର୍ବରୁ।
କେତେ ବୟସ ସେତେବେଳେ ହେଇଥିଲା ଆପଣଙ୍କୁ? ମାନେ ବୟସ
ହଁ, 10 ବର୍ଷ ପୂର୍ବର କଥା ଏଇଟା କହୁଛି। ଆଉ ସେଇଠି ଭଗବାନଙ୍କ ଦୟାରୁ ମୁଁ ବଞ୍ଚିକରି ଆସିଛି, ଭଗବାନଙ୍କ ଦୟାରୁ।
ଆପଣଙ୍କ ସାଙ୍ଗମାନେ ହିଁ ପାଣିରୁ ଉଦ୍ଧାର କଲେ?
ହଁ, ସାଙ୍ଗମାନେ ଉଦ୍ଧାର କଲେ ମୋତେ, ପାଣିରୁ ଉଦ୍ଧାର କଲେ। ଆଉ ସେଥିପାଇଁ ଭଗବାନଙ୍କ ମୋର କୋଟି କୋଟି ପ୍ରଣାମ ତାଙ୍କୁ।
ଦେହ କିଛି ହେଇନଥିଲା? ପାଣି ପିଇ ନଥିଲେ କି ମେଡିକାଲ ନେଇଥିବେ?
ନାଇଁ, ସେମାନେ ପୁରା ଟାଣି ଆଣିଲେ, କିଛି ହେଲା ନାହିଁ। ଆଉ ଟାଣି ଆଣିଲେ, କିଛି ହେଲା ନାହିଁ। ଆଉ ତାପରେ ସେଟା ଭଗବାନଙ୍କ ଦୟାରୁ ବଞ୍ଚିଗଲି। ତାପରେ ରୋଗ ଦୁଃଖ ସୁଖ ସବୁଥିରେ ଭଗବାନ ସାହା ହେଇଛନ୍ତି। ଦୁଃଖ ସୁଖ ରୋଗ ଦୁଃଖ ସବୁଥିରେ ମୁଁ ଡାକୁଛି, ଭଗବାନ ମୋର ସବୁଥିରେ ସାହା ଭରସା ହେଇଛନ୍ତି।
ସବୁ ଡାକୁଛନ୍ତି, କିନ୍ତୁ ଭକ୍ତମାନେ ଆପଣଙ୍କଠୁ ଜାଣିବେ କେତେବେଳେ ଡାକିଥିଲେ ରୋଗ ପାଇଁ, କେତେବେଳେ ଡାକିଥିଲେ ଦୁଃଖ ପାଇଁ। ସେ ଦୁଃଖ ରୋଗ କଥା ଟିକେ କହୁନାହାନ୍ତି।
ହଁ, ରୋଗ ଦୁଃଖ ସୁଖରେ ବି ସବୁବେଳେ ଭଗବାନଙ୍କୁ ଡାକୁଛି, ଜୟ ଜଗନ୍ନାଥ ବୋଲୁଛି। ତାଙ୍କ ଦୟାରୁ ମୁଁ ଭଲ ହେଉଛି, ସମସ୍ତେ ବି ଭଲ ହେଉଛନ୍ତି, ସମସ୍ତେ ଖୁସିରେ ଅଛନ୍ତି।
କେବେ ଏମିତି ରୋଗ ହେଇଥିଲା କ'ଣ ଆପଣଙ୍କର?
ଏତେ ବଡ଼ ରୋଗ ନାହିଁ, ଏମିତି ସାଧାରଣ ରୋଗ।
ତାହେଲେ ଦୁଃଖ କ'ଣ ହେଇଥିଲା, ଦୁଃଖ କ'ଣ ପଡ଼ିଥିଲା ଆପଣ ଡାକିଥିଲେ, ସେ ଦୁଃଖ କଥା ଟିକେ କହିଲେ।
ହଁ, ଦୁଃଖ ବି ଆଜ୍ଞା ବହୁତ ହେଉଛି, କିନ୍ତୁ ଭଗବାନ ମୋର ଦୁଃଖ ଡାକିଲେ ଶୁଣି ଦିଅନ୍ତି। ମୁଁ ଦିନରେ ରାତିରେ 24 ଘଣ୍ଟା ମୋ ପାଖରେ ପାଖରେ ଭଗବାନ ଅଛନ୍ତି। ଆମେ ବୌଦ୍ଧର ଜଗନ୍ନାଥ ମନ୍ଦିରକୁ ଯାଉଛୁ, ପ୍ରତିଦିନ ଭଜନ ଗାଉଛୁ।
ହଁ, ଏଇ ଯୋଉ ଦୁଃଖ କିଛି ନାହିଁ।
ନାଇଁ, ଏବେ ବହୁତ ଖୁସିରେ ଅଛି।
ନିଅନ୍ତୁ ଗୋଟେ ଜଣାଣ ବହିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେଇ ଅନୁଭବର କଥାକୁ ସେ ବଖାଣିବେ, ତାଙ୍କର ଭିନ୍ନ ଏକ ଅନୁଭବ ରହିଥାଏ। ଆସନ୍ତୁ ମା, ନା ଟିକେ କୁହନ୍ତୁ।
ନା ସବିତା ବରାଡ଼, ମୁଁ ବ୍ରହ୍ମପୁର କୋଙ୍କରଡ଼ା ଗ୍ରାମରୁ ଆସିଛି।
ଆପଣ ଅନୁଭବ କରିଛନ୍ତି ବୋଲି ଆଜି ତାଙ୍କର ଚନ୍ଦନ ଯାତ୍ରାରେ ତାଙ୍କ କଥା ତାଙ୍କ କହିବେ। କ'ଣ ହେଇଥିଲା ଆପଣଙ୍କର?
ମୋର ତ ବହୁତ କିଛି ହେଇଥିଲା। ଇଚ୍ଛା, ମୁଁ ସବୁଦିନ ଜଗନ୍ନାଥ ଚ୍ୟାନେଲ ଦେଖେ, ଭଗବାନଙ୍କ ସବୁ ନୀତିକାନ୍ତି ଦେଖେ। ହେଲେ ଇଚ୍ଛା ଥିଲା ନିଜେ ନରେନ୍ଦ୍ର ପୋଖରୀରେ ଠାକୁରଙ୍କର ଚାପ ଖେଳ ଦେଖିବା। ଭଗବାନଙ୍କ ଦୟାରୁ ଆଜି ଦେଖିପାରିଲେ।
ଇଏ ତ ଦର୍ଶନ କଥା କହିଲେ, ଅନୁଭୂତି ଯିବେ ନା?
ଅନୁଭୂତି 2005 ମସିହାର କଥା କହୁଛି, ସେପ୍ଟେମ୍ବର ମାସରେ, ନାଇଁ ଅକ୍ଟୋବର ମାସର କଥା। ହେଲେ ମୁଁ ତାଳଚେରରେ ପାଠ ପଢ଼ୁଥିଲି, ନଦୀ ବିଷୟରେ ମୁଁ କିଛି ଜାଣିନି। ତାପରେ ମୋ ସାଙ୍ଗର ମୋର ନଦୀରେ ଗାଧୋଇବାକୁ ଯାଉଥିଲୁ। ସେ କହିଲା ମୁଁ ହାତ ଧରିବି, ଆଉ ଟିକେ ଆଗକୁ ଟିକେ ଚାଲ, ଆଉ ଗାଧେଇ ଯିବା। ନଦୀରେ ପହଁରିବାର ଜଣା ନାହିଁ କି କିଛି ନାହିଁ। ମୁଁ ଏମିତି ରାସ୍ତାରେ ଯେମିତି ଚାଲୁଛନ୍ତି ସେମିତି ଚାଲି ଚାଲିଗଲି। ତାପରେ ଲହଡ଼ି ଆସୁଥିଲା ନଦୀର ପୁରା ପାଣି ଲହଡ଼ିରେ ମୁଁ ପୁରା ଠେଲି ଠେଲି ପୁରା ବେକ ଆଡ଼େ ପାଣି ପଳେଇ ଆସିଲା। ଆସିଲା ପରେ ମୋ ସାଙ୍ଗର ହାତକୁ ମୁଁ ଧରିଦେଲି। ସିଏ ଯେ ମୋତେ କହିଲା ମୋତେ ଛାଡ଼େ, ଆଉ ମୁଁ ପହଁରିବି, ମୁଁ ବୁଡ଼ି ଯାଉଛି। ତାପରେ ମୁଁ କହିଲି ମୁଁ ତ ବୁଡ଼ି ଯାଉଛି, ମୁଁ ତୋତେ ଛାଡ଼ିଲେ ମୁଁ କେମିତି ଇଏ ହେବି? ମୋ ଭଗବାନଙ୍କୁ କିଛି ଡାକି ପାଇଲିନି, ମୋତେ ପହଁରିବାର ଜଣା ନାହିଁ। ତାପରେ ମୁଁ ଏମିତି ଚାଲି ଚାଲି ଆଗେ ପାଣି ଭିତରେ ଯାଉଛି, ବାଲିରେ ପାଦ ଖସି ଖସି ପୁରା ମୁଣ୍ଡ ଉପରେ ବୁଡ଼ି ଯାଉଛି। ସେ ସମୟରେ ମୁଁ ତା ହାତ ଜମା ଛାଡ଼ୁନି। ସିଏ ମୋତେ କହୁଛି ଛାଡ଼େ ଛାଡ଼େ, ମୁଁ ପହଁରିକି ପଳେଇ, ମୋତେ ପହଁରା ଜଣା ନାହିଁ। ମୁଁ ଭଗବାନଙ୍କୁ ଖାଲି ହାତ ଟେକି ଦେଇଛି, ଗୋଟେ ହାତ, ଆଉ ଗୋଟେ ହାତ ତା ହାତକୁ ଛାଡ଼ିଛି। କିଛି ସମୟ ପରେ 100 କିଲୋମିଟର ଦୂରରେ ପାଣି ପୁରା ଭାସି ଭାସି ପଳଉଛି। ହେଲେ ସେ ଝିଅକୁ ପହଁରିବାର ଆସୁଛି, ସିଏ ହାତରେ ପହଁରୁଛି ଆଉ ପାଦରେ ବି କ'ଣ କରିପାରୁଛି, ମୁଁ କିଛି ଜଣା ନାହିଁ। ସେ ପହଁରି ପହଁରି କୂଳରେ ଲାଗି ମୁଁ ଉଦ୍ଧାର ହେଲି। ମୋତେ କେହି ଆଉ ଉଦ୍ଧାର କରିନାହାନ୍ତି। ମୁଁ ଭାବୁଛି ଆଜି ମୁଁ ଯେଉଁ ହାତ ଟେକିଲି, ଜଗନ୍ନାଥ ମୋ ଉପରୁ କୃପା କରିଥିବାରୁ ମୁଁ ସେ ପାଣିରୁ ଉଦ୍ଧାର ହେଲି, କିନ୍ତୁ ମୋତେ କେହି ଉଦ୍ଧାର କରିନାହାନ୍ତି କି ମୋତେ ପହଁରା ଆସିନି।
ଆଉ ତାହା ବି ସତ୍ୟ, ଯେଉଁ କଥାକୁ ଆପଣ ଭାବନାରେ ରଖିଛନ୍ତି, ଭଗବାନଙ୍କ ଛଡ଼ା ସେ ଜଳ ଗଭୀର ଜଳରୁ କେହି ଉଦ୍ଧାର କରିବେନି।
ନା, କି ମୋତେ ପହଁରା ଆସିନି।
ସେଇ ଯଦି ପହଁରା ନ ଆସୁଥିଲା, ଆପଣ ପାଣିକି କାହିଁ ଗଲେ?
ସାଙ୍ଗ କହିଲେ ଆସ ଯିବା ମିଶିକି, ତା ହାତ ଧରିକି ପଳେଇଲି।
ସେଇଠି ଭୁଲ ଆଏ। ହଉ, ଜୀବନର ଗୋଟିଏ ଘଟଣା ଘଟିଛି, ପ୍ରଭୁ ଦୟା କରିଛନ୍ତି, ସେ ଭୁଲ ଆଉ କେବେ ପାଣିକି ଯାଉନାହାନ୍ତି ତ?
ନା ନା ନା, ଯାଉନି। ଆଉ ଗୋଟେ 8 ବର୍ଷର ତଳର କଥା।
ହଉ,
ମୋ ପୁଅ, ମୋ ସ୍ୱାମୀ ଆଉ ମୋ ଦିଅର, ଆମ ଫ୍ୟାମିଲି ସମସ୍ତେ ଆସିଥିଲୁ ପୁରୀ ଦର୍ଶନ କରିବା ପାଇଁ। ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ କୋଣାର୍କ ମନ୍ଦିର ଦର୍ଶନ କରିବା ପାଇଁ ଯାଇଛନ୍ତି। ସ୍ୱାମୀ ଆମର ଟିକେଟ୍ କାଟିଥିଲେ କୋଣାର୍କ ମନ୍ଦିର ଦର୍ଶନ କରିବା ପାଇଁ। ଗଲା ସମୟରେ ମୋ ପୁଅ 2 ବର୍ଷର ହେଇଥାଏ, 2 ବର୍ଷର ହେଇଥାଏ। 2 ବର୍ଷର ହେଲା ପରେ ତାର ପେଟ ପୁରା ବେଶୀ ଯନ୍ତ୍ରଣା ହେଲା, ଯନ୍ତ୍ରଣା ହେଲା। ତାପରେ ମୁଁ କହିଲି ଆଉ ଆମେ ଦର୍ଶନ କରିପାରିବାନି, ପୁଅ ପୁରା ଅସମ୍ଭାଳ ହେଉଛି, ଆଉ ଟିକେଟ୍ କ୍ୟାନସଲ୍ କର। ହେଲେ ଟିକେଟ୍ କଟା ହେଇଯାଇଛି, 5 7ଟା ଟିକେଟ୍, କାହାକୁ ଦେଲେ ବି କିଏ ନେଉନାହାନ୍ତି। କିଛି ସମୟ ପରେ ନେଲେ। ହଠାତ୍ ଆମେ ଗାଡ଼ିରେ ବ୍ରହ୍ମପୁର ପଳେଇ ଆସିଲୁ। ବ୍ରହ୍ମପୁର ଆସିଲୁ, ଭଗବାନଙ୍କୁ ଧ୍ୟାନ କରି କରି। ସେ ପିଲା ଛଟପଟ ହେଉଥାଏ, 4 ଘଣ୍ଟାର ରାସ୍ତା। ତାପରେ ଦେଖିଲୁ, ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲୁ, ପିଲା ଅଲ୍ଟ୍ରାସାଉଣ୍ଡ କଲେ, ତାପରେ ମେଡ଼ିସିନ ପତ୍ର ଦେଖିଲେ, ସବୁ ଭଲ ଅଛି, କିଛି ହେଇନି। ତ କ'ଣ ହେଲା, ଭଗବାନଙ୍କ କୃପାରୁ କିଛି ସେବୁଠୁ ଆଉ କିଛି ହେଇନି। ଏମିତି ଖାରା ଜିନିଷ ଖାଇକି ପେଟ ଟିକେ ଯନ୍ତ୍ରଣା ହେଉଛି। ଜଗନ୍ନାଥ କୃପାରୁ ମୋ ପୁଅର ଦେହ ସେ ଜଗନ୍ନାଥ ଦର୍ଶନ କରି ଆସିଥିଲି, ସେବେଠୁ ଠିକ୍ ଅଛି।
ପ୍ରଭୁଙ୍କୁ ସେମିତି ଡାକିବେ ସବୁବେଳେ। ପ୍ରଭୁଙ୍କର ଶୁଭ ଦୃଷ୍ଟି, କୃପା ଦୃଷ୍ଟି ରହିଲେ ହିଁ ଘରେ ଶାନ୍ତି, ସବୁକିଛି ମିଳିବ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଇଚ୍ଛା ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ, ସମସ୍ତଙ୍କର ଭାବ ପ୍ରଭୁଙ୍କ ସହିତ ଭାବ ବିନିମୟ କରିବୁ, କାହାର ନାହିଁ। ତେଣୁ ପ୍ରଭୁ ବାହାରିଛନ୍ତି ସେଇଥିପାଇଁ, ସମସ୍ତଙ୍କୁ ଟିକେ ଭାବ, ସମସ୍ତଙ୍କୁ ଟିକେ ସୁଖ, ସମସ୍ତଙ୍କୁ ଟିକେ ଆନନ୍ଦ ଦେବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ ମା?
ଉର୍ବଶୀ କର।
ଘର କୋଉଠୁ କୋଉଠୁ ଆସିଛନ୍ତି?
ଘର ଭଦ୍ରକ ଜିଲ୍ଲା, କିନ୍ତୁ ରହିଛୁ ପୁରୀରେ। ଆମ ପୁରୀରେ ଗୁଣ୍ଡିଚା ମନ୍ଦିର ପାଖରେ ଆମ ମଧୁବନରେ ରହିଛୁ।
ପୁରୀରେ ରହିଗଲେଣି ମାନେ ପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରି ବହୁତ ଅନୁଭବ ପାଇବେଣି। ଆଜି ଗୋଟେ ଅନୁଭୂତି, ଅନୁଭବର କଥା କୁହନ୍ତୁ।
ବହୁତ ଅନୁଭୂତି କ'ଣ ଛାର ମଣିଷ, ମୁଁ କ'ଣ କହିବି? ତାଙ୍କ କରୁଣା କିଛି ବର୍ଣ୍ଣିବାକୁ ସାହସ ବି ଘଟୁନି। ତଥାପି ହେଲେ ଅନେକ ସମସ୍ୟା, ବାତ୍ୟାରେ ଘର ଦ୍ୱାର ସବୁ ଭାଙ୍ଗିଗଲା, କିଛି ନଥିଲା ମୋର। ମୁଁ ସର୍ବଶାନ୍ତ ଦରିଦ୍ର, ମୋ ଛୁଆଙ୍କୁ ନେଇକରି ଏ ଘର ସେ ଘର ହେଉଥିଲି, ବଡ଼ ଲୋକ ଘରେ ଥିଲି। କୁଆଡ଼େ ଯିବି, କ'ଣ କରିବି, କିଛି ବାଟ ପାଉନଥିଲି। ସେଇ ଜଗନ୍ନାଥଙ୍କୁ ସବୁବେଳେ ଡାକିଲି। ଜଗନ୍ନାଥଙ୍କୁ ସେତେବେଳେ ଜାଣିନଥିଲି, ସେତେବେଳେ ମୁଁ ଶିବଙ୍କୁ ଡାକେ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଶିବଙ୍କ ନାଁ ଧରି ବିଶ୍ୱେଶ୍ୱର ବିଶ୍ୱେଶ୍ୱର ସବୁବେଳେ ହୁଏ। ଏମିତି ହଉ ହଉ ଦିନେ ରାତିରେ ମୁଁ ଶୋଇଛି, ଦେଖିଲି ଜଗନ୍ନାଥ ମହାପ୍ରଭୁ ତିନି ମୂର୍ତ୍ତି ଆସି ମୋ ପାଖରେ ଠିଆ ହେଇଗଲେ। ମୁଁ ସେଠୁ ହେ ମହାପ୍ରଭୁ କହିକି ମୁଣ୍ଡିଆ ମାରି ବୋଲ ଜଗନ୍ନାଥ, ଜଗନ୍ନାଥ ଆସିଲେ। ହଉ, ନିଦ ଭାଙ୍ଗିଗଲା, ଖିଆଲ ପଶିଗଲା। ତାପରେ ପରେ ପ୍ରଭୁ ବାଟ ଦେଖେଇଲେ। ଆମେ ଆସିକି ଏଠି ପୁରୀରେ ରହିକିରି ଯାହା ହଉ ଦୁଃଖେ କଷ୍ଟେ ଜୀବନ ବଞ୍ଚେଇଲୁ। ତାପରେ ପୁଅ ଏଇଠି ଜଗନ୍ନାଥ ରଖିଛନ୍ତି, ସେ ମନ୍ଦିରରେ ବଗିଚାରେ ଆଶ୍ରୟ ଦେଇଛନ୍ତି। ପୁଅ ବି ଏଠି ଚାକିରି କରିଛି ମନ୍ଦିରରେ, ପୁଅ ରହିଛି ଗଲା। ତାପରେ ସେଇ ପୁଅ ଗଲା, ଏ ଦ୍ୱିତୀୟ ଗୋଟିଏ ଅନୁଭୂତି ଗଲା। ଦ୍ୱିତୀୟ ଅନୁଭୂତି କ'ଣ? ପୁଅ ବାହାଘର ହେବ, କେଉଁଠି ପ୍ରସ୍ତାବ ଜୁଟୁନି। ସବୁବେଳେ ମୁଁ କାନ୍ଦିଲି ବୋବେଇଲି, ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ଗୋଟିଏ ଛୁଆ, ସେ ବାହା ହେଇପାରିବନି, ମୁଁ ଆଉ କେଉଁଠି, ମୋର ତ କେହି ନାହାନ୍ତି ନିଜ ଲୋକ, ପୁଅର ବି ବାପ ନାହିଁ, ଭାଇ ନାହିଁ, କେହି ନାହାନ୍ତି, ପୁଅ କେମିତି ବାହା ହେବ, କ'ଣ କରିବି? ସବୁବେଳେ କାନ୍ଦି ବୋବେଇ ମନ ଦୁଃଖ କରେ, ମୁଁ ଠାକୁରଙ୍କ ପାଖରେ ମୁଣ୍ଡ ପିଟେ। କିନ୍ତୁ ଦିନେ ରାତିରେ ମୋତେ କହିଲେ, ତୁ ପ୍ରସ୍ତାବ ଆଣିବି, କରିବୁ? ଖିଆଲ ବସିଗଲା। ମୁଁ କହିଲି ହଉ, କେଉଁଠୁ ଆଣୁଛନ୍ତି ଆଣନ୍ତୁ। ପୁଣି ଦିନେ କହିଲେ, ହେ ନେ କଥାବାର୍ତ୍ତା କର। ହଉ, କେଉଁଦିନ କଥାବାର୍ତ୍ତା କରିବେ କରିବେ। ତାପରେ ଏମିତି ପ୍ରସ୍ତାବ ଟିକେ ସ୍ଥିର ହେଲା। ହେଲେ ଯଦି ମୋତେ ଆସି କହିଲେ, ପ୍ରସ୍ତାବ ମୁଁ କରୁଛି, ମାଘ ମାସରେ ତୋର ହେଇଯିବ, ରହ। ସତକୁ ସତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବାହାଘରଟି ହେଇଗଲା, ଭଲ ବୋଉଟିଏ ବି ମିଳିଲା, ତାର ପିଲା ଦୁଇଟି ହେଇଛନ୍ତି, ଛୁଆ ଝିଅ ଦୁଇଟି ହେଇଛନ୍ତି ଜଗନ୍ନାଥଙ୍କ କୃପାରୁ।
ସବୁ କଥା ଭଗବାନ ଶୁଣିଛନ୍ତି, ସେଇଥିପାଇଁ ପୁରୀ ଆଣିଛନ୍ତି ଆପଣଙ୍କୁ।
ସବୁ ଲାଷ୍ଟ ବେଳକୁ ମୋର ଶେଷ ସମୟକୁ ଆଣି ରଖିଛନ୍ତି ପ୍ରଭୁ ଜଗନ୍ନାଥ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖିଥିବେ ପାଖରେ।
ଆହୁରି ଛୋଟ ଛୋଟ।
ଆହୁରି ଅନେକ ଭକ୍ତ ତାଙ୍କର ସେଇ ମନର ଦୁଃଖକୁ ପ୍ରଭୁଙ୍କ ପାଖରେ ବାଢ଼ିବା ପରେ ପ୍ରଭୁଙ୍କ ଠାରୁ ସାନ୍ତ୍ୱନା, ପ୍ରଭୁଙ୍କ ଠାରୁ କୃପା ମଧ୍ୟ ପାଇଥାନ୍ତି। ତେଣୁ ସେଇ କୃପାମୟ ଠାକୁରଙ୍କର କୃପାକୁ ପାଇଲା ପରେ ତାଙ୍କର ଅନୁଭୂତି ସେ ବଖାଣିବା ପାଇଁ ଶକ୍ତି ପାଆନ୍ତି। ନା କ'ଣ ଆପଣଙ୍କର କହିଲେ?
ମୋର ମିନି ଖୁଣ୍ଟିଆ, ବାଣପୁର ଭଗବତୀଠୁ ଆସିଛି।
ଅନୁଭୂତି କ'ଣ ହେଲା ସେଦିନ ଆପଣଙ୍କର ପ୍ରଭୁଙ୍କୁ ପାଇଛନ୍ତି?
ଅନୁଭୂତି ସାରେ କି ଆମେ ଭାଇ ଭଉଣୀ 4 ଜଣ, 4 ବର୍ଷର ନାଖି ହେଇଥିଲୁ। ଆମ ବାପା ବୋଉ ମରିଯାଇଛନ୍ତି, ଆଉ ଭାଇ ଗୋଟେ, ଭଉଣୀ 3ଟା।
ଆମ ସ୍ୱାମୀର 2-3 ବର୍ଷ ତଳେ ପୁରା ବ୍ଲଡ଼ ବାନ୍ତି କରିକିରି ସିରିୟସ୍ ପୁରା ହେଇଯାଇଥିଲେ। କିଏ ମାନେ ମେଡ଼ିକାଲ ଟିକେ ଆଗକୁ କେହି ନାହାନ୍ତି। ମୁଁ ନିଜେ ନିଜେ ଜୟ ଜଗନ୍ନାଥ ମୁଁ ଦେଖୁନଥିଲି କି ଏତେ ଭଗବାନଙ୍କର କଥା ମୁଁ ଜାଣିନଥିଲି। ସେଇଠୁ ଆମ୍ବୁଲାନ୍ସ ତାଙ୍କର ଷ୍ଟାଣ୍ଡରେ ସବୁ ଡ୍ରାଇଭର, ଆମ ସ୍ୱାମୀ ଗାଡ଼ି ଚଲାନ୍ତି, ଷ୍ଟାଣ୍ଡରେ ସବୁ ଯାକ ମାନେ ତାଙ୍କ ସାଙ୍ଗସାଥି ସବୁ ଆସିକିରି ଆମ୍ବୁଲାନ୍ସରେ ସମ ମେଡ଼ିକାଲରୁ ନେଇଗଲେ। ନେଇକିରି ସେଇଠୁ ଆଡ଼ମିସନ୍ କରିଦେଲୁ। 7 ଦିନ ପୁରା ସେଇଠି ବେଡ଼ ଜଏନ୍ କରିକିରି ରଖିଦେଲୁ। ଆଉ ସେଇଠୁ ତାପରେ 7 ଦିନ ପରେ ଡକ୍ଟରମାନେ କହିଲେ ତମ ସ୍ୱାମୀର ନେବରରେ ଘା ହେଇଯାଇଛି। ସେଇଠି ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ, ମୋର ବାପା ମା ତ ନେଇଯାଇଛ, ଲାଷ୍ଟକୁ ତମେ ମୋ ସ୍ୱାମୀର ମୋତେ ଏଇ ଦୁଃଖ ଦେଲ। ଯଦି ରଖିବ ରଖ, ନହେଲେ ମାରିବ ମାର କହି ଜୟ ଜଗନ୍ନାଥଙ୍କୁ ହାତ ଟେକିଦେଲି। ତାପରେ ସ୍ୱାମୀ ମୋର 7 ଦିନ ବେଡ଼ ଜଏନ୍ ହେଲେ, ଡକ୍ଟରମାନେ ସବୁ ଦେଖା ଦେଖି କଲେ। 2-3 ଦିନ ପରେ ଯେମିତି ହେଇଗଲା, ଡକ୍ଟରମାନେ କହିଲେ ଯେ ନାଇଁ, ତମ ସ୍ୱାମୀର ଆଉ ନେବର ଯେଉଁ ଅପରେସନ୍ ଘା ହେଇଛି ସେଇଟା ଭଲ ହେଇଯିବ, ଆଉ ତମେ ଭୟ କରନ କହିକି ସେଇଠି ଜୟ ଜଗନ୍ନାଥକୁ ସେଇଦିନଠୁ ମୁଁ ମାନିଦେଲି। ତାଙ୍କ ପାଦ ତଳେ ପଡ଼ିଗଲି, ଜୟ ଜଗନ୍ନାଥ, ମୋର ଯେତେବେଳେ ଦୁଃଖ ଆସିବ ସୁଖ ଆସିବ, ତମେ ମୋତେ ମାତା, ତମେ ମୋର ପିତା, ଦୁଃଖ ତମ ଆଗରେ ମୁଁ କହିଦେବି, ମୋର ମନ ଶାନ୍ତି ହେଇଯିବ। ସାର୍, ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଜଗତରେ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋ ଭଳିଆ ଦୁଃଖ କାହାକୁ ଦିଅନ୍ତିନି। ମୋର ଜଗତର ଦୁନିଆରେ ମା ହେଉଛି ଜଗନ୍ନାଥ, ପିତା ହେଉଛି ଜଗନ୍ନାଥ, ମୋର ଯାହା ଅନୁଭୂତି ଜଗନ୍ନାଥ।
ପିଲାବେଳୁ ଆପଣ ବାପା ମାଆଙ୍କୁ ହରେଇ ଦେଇଛନ୍ତି?
4 ବର୍ଷର ହେଇଥିଲୁ ସାର୍, ଭାଇ ଭଉଣୀ 4 ଜଣ, କେହି ନଥିଲେ।
ଯେତେବେଳେ ବାପା ମାକୁ ହରେଇବା ପରେ ସ୍ୱାମୀ ହେଉଛି ଭରସା। ଯେତେବେଳେ ସ୍ୱାମୀର ବିପଦ ଆସିଲା, ମହାପ୍ରଭୁଙ୍କୁ କାନ୍ଦିକି କହିଥିବେ ନିଶ୍ଚୟ। ଏ ଯେଉଁ ଜପମାଳା, ତୁଳସୀ ମାଳା ବେକରେ କାହିଁକି ଏମିତି ପିନ୍ଧିଲେ?
ସେ ଜଗନ୍ନାଥକୁ ଯେଉଁଦିନ ଭରସା କଲି, ବିଶ୍ୱାସ କରିଦେଲି, ମୁଁ କହିଲି ଦୁନିଆରେ ମୋର ଆଉ କେହି ନାହାନ୍ତି, ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତମେ ମୋତେ ସାହା ଭରସା। ସେତିକି କହିକିରି ମୁଁ ସେଇଦିନ ଘରେ ମୋର ଆଇଁଷ ଉଣ୍ଡଳ ନାହିଁ, ପିଲାମାନେ ସମସ୍ତେ ମୋର ସାଧା, ଭଗବାନଙ୍କୁ ଜପମାଳି କରୁଛୁ, ଭଗବାନଙ୍କୁ ସେବା କରୁଛୁ। ସେଇଦିନଠୁ ମୋ ଘର ସ୍ୱାମୀଙ୍କର ରୋଗ ବି ପୁରା ଭଲ ହେଇଗଲା। ଏବେ ବି ଗାଡ଼ି ଚଲାଉଛନ୍ତି, ନିଜେ ଗାଡ଼ି ଆମର ରଖିଛୁ, ଗାଡ଼ି ଚଲାଉଛନ୍ତି। ଆଉ ପୁଅ ଗୋଟେ ଝିଅ ଗୋଟେ, ସେ ଭଲରେ ପାଠ ବି ପଢୁଛନ୍ତି। ଜୟ ଜଗନ୍ନାଥ।
ପ୍ରକୃତରେ ଦୁଃଖ ସବୁ ମହାପ୍ରଭୁ ନେଇଗଲେ, ସବୁ ସୁଖ ଦେଇଛନ୍ତି ସ୍ୱାମୀଙ୍କର।
ଦେଇଛନ୍ତି, ସବୁ ଦୁଃଖ ମା ବାପା ସିନା ପିଲାଦିନୁ ନେଇଯାଇଛନ୍ତି, ଜଗନ୍ନାଥ ତ ମାତା ପିତା ସବୁ କିଛି ନା, ଆଉ କଣ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସକାଳୁ ସାର୍ 4ଟା ରାତିରୁ ଟିଭି ଲଗେଇଦେବି, ପିଲାମାନେ ମୋର କହୁଥିବେ ମାମା ଜଗନ୍ନାଥ ଟିଭି ଲଗେଇଦେଲୁ। ମୁଁ କହିଲି ହଁ ପୁଅ ମୋର, ବନ୍ଦ କେବେ କରିବନି। ମୁଁ ସିଏ ତାକୁ ଦେଖିଦେଲେ ମୋ ପେଟ ପୁରି ଯାଉଛି ଆନନ୍ଦରେ, ମୋ ଘର ପୁରି ଯାଉଛି। ମୁଁ ଜଗନ୍ନାଥ ଧାମକୁ ଆସିପାରୁନି, ମୋ ଘରେ ମୋର ଜଗନ୍ନାଥ ଟିଭି ଦେଖିଦେଲେ ମୋ ମନ ଖୁସି ପୁରା। ସାର୍, ଆଉ ଗୋଟେ ଅନୁଭୂତି କହିବି ମୋ ଭାଇ ବିଷୟରେ। ସାର୍, ମୋର ଗୋଟେ ଭାଇ, ଗୋଟେ ବୋଲି ମୋର ଭାଇ ଜଗନ୍ନାଥ, ତାଙ୍କୁ କେତେ ଖୋଜି ଖୋଜିକିରି 3ଟା ଛୁଆ ନଷ୍ଟ ହେଇଗଲା। ତାପରେ ଆସିକିରି ଜଗନ୍ନାଥକୁ ଡାକିଲୁ, ଜୟ ଜଗନ୍ନାଥ, ଯଦି ତୁ ସତରେ ଥିବୁ ମୋ ଭାଇକି କେମିତି ପାଞ୍ଚରା ଦାଣ୍ଡରେ ଆନସାନ କରିବୁ, ତୋ ପାଖରେ ଆମେ ମୋ ପିଲା ମୋ ଭାଇକି ପିଲାକୁ ଆଣିକିରି ତମ ପାଖରେ ପତାକା ବାନ୍ଧିବୁ, ତମର ସବୁ ଇଏ କରିବୁ। ଭଗବାନ ମୋ ଭାଇକି ଏତେ ଦୁଃଖ ଦେଲେ, ପୁଅ ଟିକେ ଦେଲେ, ଫେରେ ଠାକୁରେ ପୁଅ ଟିକେ ନେଇଗଲେ। ଭାଇ ଆମେ ସମସ୍ତେ ଭାଙ୍ଗି ପଡ଼ିଲୁ, କହିଲେ ଭଗବାନ ଆମ ଉପରେ ଏତେ ନିଷ୍ଠୁର, ବାପା ମା ତ ନାହିଁ ଏକରେ, ଦୁଇରେ ଆମ କୋଳକୁ ସନ୍ତାନ ଟିକେ ଦେଇଥିଲେ ଯେ ସାରେ ନେଇଗଲେ। ଆଉଥରେ ଫେରେ ଭାଉଜକୁ ଭାଇକି ଡାକିଲି, ମୁଁ କହିଲି ଆସ, କେବେ ତମେ ହାର ମାନନି, ଆଜ ଜଗନ୍ନାଥ ପାଖକୁ ଯିବା, ଜଗନ୍ନାଥକୁ କହିବା, ଯଦି ତାଙ୍କେ ରଖିଲେ ରଖିବେ, ମାରିଲେ ମାରିବେ। ସାରେ କହିକି ଜଗନ୍ନାଥ ପାଖକୁ ଆସିଲୁ, ବଡ଼ଦାଣ୍ଡରେ ହାତ ଟେକିଦେଲୁ, ଜୟ ଜଗନ୍ନାଥ, ତମେ ଯଦି ରଖିବ ମୋ ଭାଇର ଯଦି କୋଳକୁ ଗୋଟେ ସନ୍ତାନ ଦବ, ପୁଣି ତମ ପାଖରେ ପତାକା ବାନ୍ଧିବୁ, ତମ ପାଖରେ ସବୁ ଇଏ କରିବୁ। ଏବେ ଭାଇର ଗୋଟେ ଝିଅ ହେଇଛି, 2 ବର୍ଷ ହେଇଛି ସାରେ।
ଆଉ ଅନ୍ୟ ମନରେ ବିଶ୍ୱାସ ଭରିଦେବା ଏବଂ ଧୈର୍ଯ୍ୟ ଭରିଦେବା ମହାପ୍ରଭୁଙ୍କ ପାଇଁ, ଆପଣ ସେ ଭାଉଜଙ୍କ ପାଇଁ ଯାହା କରିଛନ୍ତି, ଭାଉଜ ନିଶ୍ଚିତ ଭାବରେ ମନ ରଖିଥିବ। ହଉ, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ। ଧନ୍ୟବାଦ ଦେବୁ। ଯେତେବେଳେ ଜଣେ ଯିଏ ଭଗବାନଙ୍କୁ ପାଇଯାଏ, ପ୍ରକୃତ ଯିଏ ଈଶ୍ୱର ବିଶ୍ୱାସ, ଈଶ୍ୱର ମାର୍ଗରେ ଥିବ, ଭଗବାନଙ୍କର କୃପା ଲାଭ ପାଇଥିବେ, ସେ ଅନ୍ୟ ଦୁଃଖରେ ଭାଙ୍ଗି ପଡ଼ିବ ଏବଂ ସେ ଦୁଃଖରୁ କେମିତି ଉଦ୍ଧାର କର ହେବ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିବ। ତେଣୁ ମହାପ୍ରଭୁଙ୍କୁ ନିଜେ ପାଇବା ସହିତ ଅନ୍ୟମାନେ କେମିତି ମହାପ୍ରଭୁଙ୍କ ପାଖକୁ ଯିବେ, ମହାପ୍ରଭୁଙ୍କ କରୁଣା ପାଇବେ, ସେ ଚିନ୍ତା କଲେ ଭଗବାନଙ୍କର କୃପା ଆହୁରି ମିଳିଥାଏ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣଲତା ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର। କୁହନ୍ତୁ ମା, ଆପଣଙ୍କର ଅନୁଭୂତି କଥା ଟିକେ ଟିକେ କହିଲେ।
ସାର୍, ଏବେ
ଫେବୃଆରୀ ମାସରେ ଯାଇଥିଲୁ ଅଯୋଧ୍ୟା ଆଉ ବୃନ୍ଦାବନ ବୁଲିବାକୁ। ଆସିଲା ପରେ ସେଠି 10 ଦିନ ରହିକିରି ଆସିଲୁ। ଆସିଲା ପରେ ମୋ ସ୍ୱାମୀଙ୍କ ଦେହ ଏତେ ଖରାପ ହେଇଗଲା, ଦାନା ଛାଡ଼ିଦେଲେ। ମୁଁ ଭାବିଲି ସେ ଆଉ ବଞ୍ଚିବେନି। ଭାତ ଖାଇଲେନି, କିଛି କହିଲେନି, ଖାଲି ପାଗଳ ଭଳିଆ ହେଲେ। ଆଉ ପାଣି ଖାଲି ପିଇକିରି ବଞ୍ଚିଲା ଭଳିଆ ବଞ୍ଚିଲେ। ଠାକୁରଙ୍କୁ ଡାକିଲେ, କହିଲେ ସେ ଜଗନ୍ନାଥଙ୍କୁ ଡାକନ୍ତି, ମୁଁ ବି ଜଗନ୍ନାଥଙ୍କୁ ଡାକେ। ମୁଁ କହିଲି, ହେ ପ୍ରଭୁ, ଅଇଲା ବେଳେ ଆମେ ଭାବିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବୁ ବୋଲି, ଆମେ ତ ଆଉ ଜଗନ୍ନାଥଙ୍କ ପାଖକୁ ଯାଇପାରିଲୁନି, ପଛରେ ଯିବୁ ବୋଲି ଭାବିଲୁ, ଆଉ ତ ଯାଇପାରିଲେନି। କ'ଣ କଲେ ଠାକୁର କୋପ କଲେ କି କ'ଣ, ଦେହ କେତେ ଖରାପ ହେଲା। ସେ ନିଜେ କହିଲେ, ହେ ପ୍ରଭୁ କାଳିଆ, ମୋ ଦେହ ଭଲ କରିଦେଲେ ମୁଁ ତୋ ପାଖକୁ ଯିବି, ବୁଲିକିରି ଆସିବି। ଏମିତି ଆସିବୁ ଆସିବୁ ବୋଲିକିରି ସମସ୍ତେ କହିଲେ ଚନ୍ଦନକୁ ଯିବା। ଆଉ ଆଜି ଚନ୍ଦନକୁ ଆସିଛୁ ସମସ୍ତେ।
ସ୍ୱାମୀଙ୍କର ଖାଇବା ଛାଡ଼ିଦେଲେ,
ଆଜମା ଦୋଷ ଅଛି ତ, ଟିକେ ଶ୍ୱାସ ଦୋଷ ଅଛି, ଥଣ୍ଡା କାଶ ସାଡ଼ୁ ହେଇଗଲା, ଟିକେ ଜ୍ୱର ସବୁ ହେଇଗଲା, ଆଉ କଫ ଦୋଷ ହେଇଗଲା ବହୁତ ଜୋରରେ। ଆଉ କିଛି ଖାଇଲେନି, ଜ୍ୱର ହେଲା ସବୁବେଳେ, କଫ ଛିଡ଼ିଲା, ଆଉ ଭାତ ମୋଟେ ଖାଇଲେନି କି କିଛି ଜିନିଷ ଖାଇଲେନି।
ଆପଣଙ୍କର ମନ ଭିତରେ ଭୟ, ମନ ଭିତରେ ପାପ,
ମନ ଭିତରେ ପାପ ଆସିଗଲା। ସତ ସତ କଥା, ଠାକୁରଙ୍କ ଦାଣ୍ଡରେ ଠିଆ ହେଇ କହୁଛି, ମନ ଭିତରେ ପାପ ଆସିଲା। ମୁଁ କହିଲି, ହେ କାଳିଆ, ହେ ରାମଲାଲା, ହେ କହ୍ନେଇଲାଲା, ବଞ୍ଚେଇ ଦିଅ, ନହେଲେ ମୁଁ ଆଉ ଦୁନିଆରେ ନାଁ ହବ, ତୀର୍ଥ କରି ଯାଇକିରି ଆମର ଆଉ କ'ଣ ନାଁ ରହିବ, ଆଉ ବଞ୍ଚେଇ ଦିଅ।
ପ୍ରଭୁ ପାପ ଦୂର କଲେ, ରୋଗ ଦୂର କଲେ, ଦୁଃଖ ଦୂର କଲେ, ଏଇଲେ ସବୁ ଠିକ ଠାକ।
ପ୍ରଭୁ ପାପ ଦୂର କଲେ, ରୋଗ ଦୂର କଲେ, ଆଣିକିରି ଆସିଲେ ପ୍ରଭୁ। ଏତିକି ମୋର ବହୁତ ଖୁସିର କାମନା। ପ୍ରଭୁଙ୍କ ଦେହ ଭଲ ହେଲା ପରେ ତାଙ୍କ ଦାଣ୍ଡକୁ ଆଜି ଆଇଲୁ, ଠାକୁରଙ୍କୁ ଦର୍ଶନ କଲୁ।
ଚନ୍ଦନ ଯାତ୍ରା ଦର୍ଶନ କଲେ, ଆଇଲା ବେଳକୁ ଚାଲିଥିଲେ ତ?
ଆଜ୍ଞା, ଚନ୍ଦନ ହଁ ଚାଲିଥିଲେ, ଏବେ ଦେଖିପାରିନୁ ଚନ୍ଦନ ଠାକୁର ଦେଖିଲୁ ଏଠି ଅଛୁ।
ଆହା, ଦିନ ଚାପ ସରିଛି, ପୁଣି ରାତି ଚାପ ଅଛି।
ହଁ, ଦିନ ଚାପ ଦେଖିଲୁ।
ବସିବେ ଏଇଠି, ଆସିଛନ୍ତି ଯେତେବେଳେ ଚାପ ଡଙ୍ଗାରେ ପ୍ରଭୁଙ୍କୁ ଦେଖିକି ଯିବେ।
ହଉ, ଠାକୁରଙ୍କର ଇଚ୍ଛା ଯାହା। ଏଇଆ କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖଉ। ହଁ, ସବୁବେଳେ କର୍ମଜୀବୀ ମହିଳା ତ, ଘରେ କାମ, ପିଲାମାନେ କେହି ନାହାନ୍ତି, ବୁଢ଼ାବୁଢ଼ୀ 2 ଜଣ ଘରେ।
ବୁଢ଼ାବୁଢ଼ୀ ଦି ଜଣ ତ ବେଶୀ ଭଲ ଦେଖିବେ। କିଛି କାମ, ଦି ଜଣଙ୍କର କାମ ପୁଣି କ'ଣ?
କାମ ତ ତାଙ୍କ ଦେହ ଭଲ ରହୁନି ଟିକେ ତ, ମୋତେ ସବୁ କାମ କରିବାକୁ ପଡ଼ୁଛି ଘରେ, ଆଉ ସେଥିପାଇଁ
ଓହୋ, କିନ୍ତୁ ଜୟ ଜଗନ୍ନାଥ ଟିଭି ଖୋଲା ରହୁଥିବ ସଦାବେଳେ।
ସନ୍ଧ୍ୟାବେଳେ ଦେଖାଉ ଟିକେ, ଆଉ ଯେତେବେଳେ ଗାଧୁଆବେଳେ ଟିକେ ହଇ ତାକୁ ଦେଖାଉ, ଅନୁଭୂତି ବି ଦେଖାଉ ସବୁବେଳେ, ଦେଖି ସବୁବେଳେ ଟାଇମ୍ ଇଏ କରୁନୁ, କିନ୍ତୁ ଦେଖାଉ।
ନିଅନ୍ତୁ, ସେଇ ସବୁବେଳେ ଦେଖିବାକୁ ଚେଷ୍ଟା କରନ୍ତୁ।
ଜଗନ୍ନାଥ ସମସ୍ତେ
ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ।
ତାଙ୍କ ପାଖରେ ସମସ୍ତେ ଭରସା।
ପ୍ରକୃତରେ ସମସ୍ତଙ୍କର ଭରସାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। କିଏ ଯିଏ ତାଙ୍କୁ ଭରସା ରଖିଛି ସେ ତାକୁ ଭରସା ଦେଇଛନ୍ତି, ଯିଏ ତାଙ୍କୁ ଖୋଜିଛି ସେ ତାଙ୍କୁ ଖୋଜିଛନ୍ତି, ଯିଏ ତାଙ୍କୁ ଡାକିଛି ତା ଡାକ ଶୁଣିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନ୍ଦୋଦରୀ ବାରିକ, ବୌଦ୍ଧ ଜିଲ୍ଲା। ଆଉ ଆମେ ଆଜି ଚନ୍ଦନ ଯାତ୍ରା ଦେଖିବାକୁ ଆସିଛୁ।
ଚନ୍ଦନ ଯାତ୍ରା ଦେଖିବାକୁ ଆସିଛନ୍ତି, ଦେଖି ସାରିଛନ୍ତି, ଆହୁରି ଦେଖିବେ। ଆଉ ଅନୁଭୂତିଟି କ'ଣ ହେଲା ଜୟ ଜଗନ୍ନାଥ ଟିଭିରେ?
ହଁ, ଅନୁଭୂତି ତ ବହୁତ ଅଛି, ବହୁତ ଦୁଃଖ। ଭଗବାନଙ୍କ ଦୟାରୁ ସୁଖରେ ଏବିକା ଅଛୁ, ସୁଖରେ ଅଛୁ। ଆଉ ଗଲେ ଯେ ବିପତ୍ତି ତ ସବୁବେଳେ ବେଳା ତାଙ୍କୁ ଡାକି ପ୍ରଭୁ ଉଦ୍ଧାର ଆମେ ପାଉଛୁ। ବର୍ଷେ ବି ହେଇଗଲାଣି, ମୋତେ ଡାଇବେଟିସ୍ ବି ହେଇଛି। ପ୍ରଭୁଙ୍କ କୃପାରୁ ମୁଁ ଆଜି ଔଷଧଟେ ବି ଖାଇନି। ତାଙ୍କ କୃପାରେ ମୁଁ ଚାଲିଛି। ତାଙ୍କ ଚରଣାମୃତ ତୁଳସୀ ପାଇକିନା ମୁଁ ଭଲରେ ରହୁଛି।
ନା, ମଧୁମେହ ରୋଗ, ଡାଇବେଟିସ୍ ହେଇଛି, ଔଷଧ ଖାଉନାହାନ୍ତି, କିନ୍ତୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ, ଜଣା ପଡୁନଥିବ ଭିତରେ ଭିତରେ
ତାର ହେଇଯିବ। ହେଲେ ଭଗବାନ ତ ମୋତେ କିଛି ଏମିତି କରୁନାହିଁ। ଆହୁରି ତୁଳସୀ ମାଳା ମୋତେ ସ୍ୱପ୍ନରେ ଗାଧଉଛି, ଆସି ପୁରା ପଡ଼ିଯାଉଛି ମାଳରେ ବେକରେ। ଆଉ କାଁ କରିବି ମୁଁ? ଆଉ ସେଥିପାଇଁ ଆଉ ମୁଁ ଡାକ୍ତର ପାଖକୁ ବି ଯାଉନି, ଦେଖୁନି ସେଥିଲାଗି।
ନାଇଁ ମା, ତୁଳସୀ ମାଳ ପଡ଼ୁ, ତୁଳସୀ ପତ୍ର ଖାଆନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ସବୁ ଠିକ୍, କିନ୍ତୁ ଡାକ୍ତରଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ। ସେଇ ଡାକ୍ତରଙ୍କ ଭିତରେ, ଔଷଧ ଭିତରେ ପ୍ରଭୁଙ୍କର କୃପାଟି ଯିବ
ଯିବ କହୁଛନ୍ତି ସମସ୍ତେ, ହେଲେ ମୋତେ ତ ସେ ଜଗା କେବେ ନେବ କିଏ ଜାଣେ। ମୁଁ ତ ତାଙ୍କୁ ଆଶା କରୁଛି, ଆଉ ନାଇଁ ଯିବାକୁ ନାହିଁ, କିଛି ନାହିଁ, ଚାଲିଛି।
ନାଇଁ, ପରିବର୍ତ୍ତନ କରନ୍ତୁ, ସେଇ ପ୍ରଭୁ ହିଁ କହିବେ ଯାଅ ବୋଲି, ଆପଣ ଯିବେ। ଆଉ ଗୋଟେ ଅନୁଭୂତି କହିଲେ,
ଆଉ ଗୋଟେ ମୋର ପୁଅ ବହୁତ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିତ ହେଲା।
କ'ଣ ହେଇଥିଲା ସେଇ ଯୋଉ ପୁଅର ଦୁର୍ଘଟଣାର ବଡ଼ ଦୁଃଖ କ'ଣ ହେଇଥିଲା?
ପୁଅ ବଡ଼ ବଡ଼ ସେ ପୁଅଟା,
ଭଲ ଭଲ ଭାବରେ କୋଉଠିକି ଯାଉଥିଲା, କେମିତି ହେଲା, ସେଦିନ ଆପଣ କେମିତି ଖବର ପାଇଲେ, ସବୁ କଥା କହିଲେ।
ପୁଅ ଆସୁଥିଲା ରାସ୍ତା କ୍ରସ୍ କରିକିନା, କିଣିକି ଯାଇଥିଲା, ଆଳୁଚପ କିଣି ଯାଇଥିଲା, କ୍ରସ୍ କରି ଆସୁଥିଲା। ସିଆଡ଼ୁ ଗୋଟେ ଜିପ୍ଟେ ଆସୁଥିଲା, ସେ ଜିପ୍ର ବ୍ରେକ୍ ନାଇଁ ଥିଲା ବୋଇଲେ ଗୋଟେ ସେ ସାଇକେଲ ଧରି ଯାଇଥିଲା ତ, ସେ ସାଇକେଲରେ ସାଇକେଲ ଜିପ୍ ତଳେ, ସାଇକେଲ ତଳେ ଛୁଆ, ସେ ତା ତଳେ। ଭଗବାନଙ୍କ ଦୟାରୁ ମୁଁ ସେଦିନ ଏକାଦଶୀ କରିଛି ଆଉ ଘରେ ଅଛି। ମୋର ଘର, ମୋ ସ୍ୱାମୀ ବିଜନେସ୍ ଯାଇଛନ୍ତି, ଘରେ କେହି ନାହିଁନ। ଏଥର ଜଣେ ଦୌଡ଼ି ଦୌଡ଼ି ଆସିଲା, ତମ ପୁଅ ଆକ୍ସିଡେଣ୍ଟରେ ତଳେ ପଶିଯାଇଛେ, ଆଉ ଦେଖିବ ଆସ କାଣା ହେଇଛେ। ପୁରା ଇନୁ ପୁରା ଖଣ୍ଡ ଭାତ ପୁରା ରୁଗୁଡ଼େଇ ନେଇଯାଇଥିଲା।
ତାର କିଛି ଖଣ୍ଡିଆ ଖାବରା ହେଇନି, ତାର ସ୍କୁଲ ପେଣ୍ଟଟା ଖାଲି ଚିରି ହେଇଗଲା, ଛାତିଟା ମାଡ଼ ହେଲା। ଦେଖ, ସେ କାର୍ ତଳୁ ଏକା ଜିପ୍ ତଳୁ ସେ ସାଇକେଲ ମୁଣ୍ଡାମୁଣ୍ଡି ହେଇଯାଇଛେ, କିନ୍ତୁ ସେ କିଛି ହେଇନି ତାଙ୍କୁ। ସେଦିନଠୁ ମୋର ବହୁତ ବିଶ୍ୱାସ, ଏକାଦଶୀ କରିଛେ ତ ତା ମା ଭଗବାନ ତାକୁ ଜଗନ୍ନାଥ ବଞ୍ଚେଇ ଦେଲେ ତା ପୁଅକୁ, ନହେଲେ ଏମିତି ଆକ୍ସିଡେଣ୍ଟ ଆମେ କାହିଁ ଦେଖିନୁ କେହି କେବେ ବି। ମୁଁ ସେତେ ଶୁଣିକିନି ଭଗବାନ ପ୍ରଭୁ ମୋତେ ଧନ୍ୟ କରିଦେଲ, ପ୍ରଭୁ ମୋର ଛୁଆକୁ ବଞ୍ଚେଇ ଦେଲ।
ପ୍ରକୃତରେ ଆପଣ ଏକାଦଶୀ କରୁଥିଲେ ବୋଲି ସମସ୍ତେ କହିଲେ ଯେ ଏକାଦଶୀ କରୁଥିଲୁ ବୋଲି ତୋ ପୁଅ।
ହଁ, ଜଗନ୍ନାଥ
ଏଇଥିରୁ ମନେ କରନ୍ତୁ, ଯାହା ଘରେ ଜଣେ କିଏ ଭକ୍ତ ଥାଏ, ପ୍ରଭୁଙ୍କୁ ବିଶ୍ୱାସ କରୁଥାଏ, ବ୍ରତ ଓଷା କରୁଥାଏ, ପୁଣି ଏକାଦଶୀ କରୁଥାଏ, ତା ଘରକୁ ଯେତେବେଳେ ବିପଦ ଆସେ ପ୍ରଭୁ ଚକ୍ର ଦ୍ୱାରା ସବୁ ନାଶ କରିବେ।
କରିଦିଅନ୍ତି। ମୁଁ ସେତିକି ମୋର ବିଶ୍ୱାସ ତାଙ୍କ ପାଖରେ ପ୍ରଭୁ।
ଏକାଦଶୀ କେବେଠୁ କଲେଣି?
ଆପଣ ହେଇଗଲାଣି 20-25 ବର୍ଷ ହେଇଗଲାଣି।
କାହିଁକି, କିଏ କହିଲା ନା ଏମିତି ସ୍ୱତଃ ମନ ଭିତରେ ଗୋଟେ ଆସିଲା?
ହଁ, ସମସ୍ତେ ଆମେ ମନ୍ଦିର ସବୁବେଳେ ଯାଉଁ ତ, ଜଗନ୍ନାଥ ମନ୍ଦିର ସବୁବେଳେ ଯାଉଁ ଯେ ଆମେ ଏକାଦଶୀ ତାପରେ ଆରମ୍ଭ କଲୁ। ସମସ୍ତେ ତ ଏକାଦଶୀ କରୁଛନ୍ତି, ଏକାଦଶୀ ଆରମ୍ଭ କରୁ ଟିକେ, ଆଉ ଏକାଦଶୀ କଲେ ଭଲ। ତେଣୁ ସମସ୍ତେ ମତାମତ ହେଇଗଲୁ, ସମସ୍ତେ ମତାମତ ହେଇ ସମସ୍ତେ ଏକାଦଶୀ ଟିକେ କରିଦେଲୁ। ତାପରେ ସଂକ୍ରାନ୍ତି କଲୁ, ଚତୁର୍ଦ୍ଦଶୀ କଲୁ, ଏମିତି ସମସ୍ତେ ଚାଲିଛେ।
ସବୁ ଓଷା ବ୍ରତ କରନ୍ତୁ, ବ୍ରତ ଶ୍ରେଷ୍ଠ ଏକାଦଶୀ। ଆପଣ ଯେତେବେଳେ ଏକାଦଶୀ କରୁଛନ୍ତି ଘରେ ରହିକି, ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଛି ମହାଦୀପ ଦର୍ଶନ କରୁଛନ୍ତି?
ହଁ, କରୁଛୁ, ଆସୁଛୁ, ରଖୁଛୁ, ମାସ ମାସ ବି ରହିଯାଉଛୁ, ମାସ ବି ରହିକି ଦେଖି ଯାଇଛୁ।
ସିନା ଆସିଲେ ରହୁଛନ୍ତି।
ଘରେ ବି ଘରେ ଦେଖାଯାଉଛି, ଚାଲିଛି।
ଏକାଦଶୀ କରନ୍ତି ଏବଂ ମହାଦୀପ ଦର୍ଶନ କରନ୍ତି, ତାପରେ ଆପଣ ଏକାଦଶୀ ବ୍ରତ ଉଦଯାପନ କରନ୍ତି।
ହଁ, ଉଦଯାପନ କରି ସକାଳୁ ପୁରା ଏମିତି ପ୍ରସାଦ ପାଇକିନା ପୁଣି ଯାହା ଖାଇବା କଥା ପଛେ ସକାଳୁ ଖାଉ। ଆଉ ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଗାଧୁଆ ପରେ
ପରେ, ଗାଧୁଆ ପରେ। ହଁ।
ନିଅନ୍ତୁ ଗୋଟିଏ ଜଣାଣ, ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଖରେ ରହୁ। ଯେତେବେଳେ ଆହୁରି ଟିକେ ପ୍ରଭୁଙ୍କୁ ଖୋଜିବେ, ଜଣାଣ ଟିକେ କରିବେ।
କରିବେ।
ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ମୁଁ ଡାକେ, ପ୍ରଭୁ ମୋ କଥା ଶୁଣନ୍ତି। ମୁଁ ଏକାଦଶୀ ବ୍ରତ କରେ, ମୋ ଘରକୁ କିଛି ବିପତ୍ତି ଆସିନଥାଏ। ତେଣୁ ଏକାଦଶୀ ବ୍ରତରେ ଏତେ ମାହାତ୍ମ୍ୟ ରହିଥାଏ, ଏକାଦଶୀ ବ୍ରତରେ ଏତେ କୃପା ପ୍ରଭୁଙ୍କର ରହିଥାଏ। ନିଜର ପୁଅ ଦୁର୍ଘଟଣା ହେଉଛି, କିନ୍ତୁ ମହାପ୍ରଭୁ ଘଣ୍ଟ ଘୋଡ଼େଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରୁକ୍ମିଣୀ ଝାଙ୍କର, ବୌଦ୍ଧରୁ ଆସିଛୁ ଆମେ। ରାଧେ ରାଧେ ପାର୍ଟି ଆସିଛୁ, ରାମଜୀ ମଠ ଭାଗବତ ବସିଛେ।
କି ପାର୍ଟି?
ରାଧେ ରାଧେ ପାର୍ଟି।
ରାଧେ ରାଧେ, ରାଧେ ରାଧେ। ହଉ, ଆପଣଙ୍କର ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ଆଣ୍ଠୁ ବହୁତ ଦରଦ ହେଉଥିଲା, 2-3 ମାସ ତକ ବସି ନାଇଁ ପାରୁଥିଲି। ମୁଁ ଗୋଟେ ଛୋଟିଆ ଭକ୍ତ କିଞ୍ଚନଟେ, ସବୁବେଳେ ଜୟ ଜଗନ୍ନାଥ ଦେଖେ। ଆପଣଙ୍କର ବାଣୀ ଯେତେ ଆଜ୍ଞା ମାନେ ପ୍ରବଚନ ଦଉଛନ୍, ମୋତେ ବହୁତ ଭଲ ଲାଗେ। ଆଉ ମୁଇଁ ସମସ୍ତଙ୍କର ଦେଖେ। ଆଉ ଆପଣ ତ ଯେଉଁ ଗୋଟେ ଗୋଟେ ଶବ୍ଦ କହନ୍ତି, ମୋତେ ବହୁତ ଭଲ ଲାଗେ। ସବୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାମ୍କୁ ବି, ଆର ଅଗ୍ରୱାଲା ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଅନୁଭୂତିଟି କହିନାହାନ୍ତି, ସେଇଟା ହେଲା ମୂଳ କଥା।
ଆଜ୍ଞା।
ନିଜର ଗୋଟେ ଦୁଃଖଦ ସମୟ ବେଳେ ପ୍ରଭୁଙ୍କର କୃପା, ସେଇଟା ହିଁ ମୂଳ କଥା। ଗୋଟେ ଅନୁଭୂତି କୁହନ୍ତୁ, କାହିଁ ଆସିଛନ୍ତି ଯେତେବେଳେ ନ କହିକି ଫେରିଗଲେ, ଆପଣଙ୍କ ମନ ଦୁଃଖ, ଭକ୍ତଙ୍କର ମନ ଦୁଃଖ।
ଆଜ୍ଞା, ଆମେ ବହୁତ ଦୁଃଖରେ ଚଲୁଥିଲୁ। ଯେନ୍ ଦିନଠୁ ଜଗନ୍ନାଥ ଟିଭି ଦେଖିଲୁ, ପ୍ରଭୁ ଦୁଃଖ ଦୂର କରିଦେଇଛୁ। ଏବେ ଆମେ ଭଲରେ ଚଲୁଛୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମହାପ୍ରଭୁ।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆହୁରି ଅନେକ ଭକ୍ତ ତାଙ୍କର ଦୁଃଖରେ ଥିଲେ, ପ୍ରଭୁ ସୁଖ ଦେଇଛନ୍ତି। ଏଇ କଥାକୁ ଦୃଢ଼ତାର ସହିତ କୁହନ୍ତି ଆମ ମନକୁ ବିଶ୍ୱାସ ଆଣିବା ପାଇଁ। ବିଶ୍ୱାସ ଆସିବା ପ୍ରଥମ, ତେଣୁ ବିଶ୍ୱାସ ଆସିଗଲେ ଆଉ କାହାର ଆବଶ୍ୟକତା ନଥାଏ। ପ୍ରଭୁଙ୍କର ଆମେ ଦର୍ଶନ, ପ୍ରଭୁଙ୍କର କୃପା ଆମେ ପାଇଥାଉ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ରାଶିମରି ଦେହୁରୀ।
ବୌଦ୍ଧ।
ବୌଦ୍ଧ।
ରାଧେ ରାଧେ।
ରାଧେ ରାଧେ।
ଆଉ ତାହେଲେ ସବୁ ରାଧେ ରାଧେ। ରାଧାଙ୍କୁ ଧରିଛନ୍ତି ନା ରାଧେଙ୍କୁ ଧରିଛନ୍ତି?
ରାଧାକୁ ଧରିଛୁ, କୃଷ୍ଣକୁ ଧରିଛୁ, ଜଗନ୍ନାଥ ମନ୍ଦିର ଯାଉଛୁ ଆମେ।
ରାଧା କିଏ, ରାଧେ କିଏ?
ସବୁ ତ ରାଧେ ଏକା ଆଉ।
ନା, ରାଧେ କିଏ କହିଲେ?
ରାଧା ବୋଲେ।
ରାଧେ ରାଧେ କରିଛନ୍ତି, ଆଗ ଯିବେ କାହାକୁ ଗୋଟେ ପଚାରିବେ ରାଧେ କିଏ, ରାଧା କିଏ। ହଉ, କଣ ଅନୁଭୂତି କହିଲେ?
ଆଜ୍ଞା, ମୋର ସ୍ୱାମୀ ପଡ଼ିଥିଲେ, ଦେହ ଖରାପ ହେଇଥିଲା। ଭଗବାନଙ୍କୁ କାଳିଆକୁ ଡାକିଲି, ମୋର ସ୍ୱାମୀ ଭଲ ହେଇଯାନ୍ ପ୍ରଭୁ, ମୁଁ ଯିବି ତମ ପାସକୁ ବୋଇଲେ। ମୋର ସ୍ୱାମୀ ଏବେ ଭଲ ଇଏ ହେଇଥିଲେ।
ଜୋରେ କୁହନ୍ତୁ।
ହଁ।
ସ୍ୱାମୀ ପଡ଼ିଥିଲେ, କାଳିଆକୁ ଡାକିଲେ, କାଳିଆ ଭଲ କଲେ। ଯେ ସ୍ୱାମୀଙ୍କର ଯେମିତି ଲୋକ ଭକ୍ତ କ'ଣ ବୁଝିବ, କ'ଣ ଜାଣିବ, କ'ଣ ଟିକେ ଅନୁଭବ କରିବ କହିଲେ ସିନା। ସ୍ୱାମୀଙ୍କର ଏଇଆ ହେଇଥିଲା, ଏତେ ଦିନ ପର୍ଯ୍ୟନ୍ତ ସେ ପଡ଼ିଲେ ଯେ ମୁଁ କାନ୍ଦିଲି, ପୁଣି ଏମିତି ସିନା କହିବେ କ'ଣ ହେଇଥିଲା ସ୍ୱାମୀଙ୍କର? କୁହନ୍ତୁ।
ସାଙ୍ଗେ ସାଙ୍ଗେ ଭଲ ହେଇଗଲେ।
କ'ଣ ହେଇଥିଲା ଆଗ?
ପୂଜା କରୁଥିଲେ, ପୁରା ପୂଜା କରୁଥିଲେ, ଦେହ ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଇଗଲା ଏମିତି ଆମେ ଡରିଗଲି, କାଳିଆ ମୋ ସ୍ୱାମୀକି ଭଲ କରିଦିଅ ଆଉ ମୁଁ ତୋ ପାଖକୁ ଯିବି ବୋଲି କହିଲି। ସେ ମୋ ସ୍ୱାମୀକି ବୁଲରା ଆଣିଲୁ, ଦେଖାଇଲୁ, ଆଉ ଦେଖାଇ ଚେକ୍ କଲୁ, ସୁଗର ଟିକେ ବଢ଼ି ଯାଇଥିଲା, ବିପି ବଢ଼ି ଯାଇଥିଲା, ଆଉ ଔଷଧ ପତ୍ର ଖାଇଲେ ଭଲ ହେଇଗଲେ।
ଯୋଉ ପାରାଲିସିସ୍ କଥା କହୁଛନ୍ତି, ଛୋଟିଆ ରୋଗ ନୁହଁ, ମାନେ ଶଯ୍ୟାଶାୟୀ କରିଦେବ। ତେଣୁ ଆପଣ କହୁଛନ୍ତି ଆପଣଙ୍କୁ ଯେତେବେଳେ ପାରାଲିସିସ୍ ସ୍ୱାମୀଙ୍କର ହେଲା ଭୟ ଲାଗିଲାନି, ବିଚଳିତ ହେଲାନି? ଆଉ ସେ କଥା ତ କହିନାହାନ୍ତି, କେତେ ଭୟ, କେତେ ଭୟରେ ରହି
କାନ୍ଦି କାନ୍ଦି କେତେ କହିଲେ, କାଳିଆ ମୋର ମୋ ସ୍ୱାମୀକି ଭଲ କରିଦିଅ, ମୁଁ ନେଇକି ଯିବି, ମୋ ସ୍ୱାମୀକି ଯିବି, ପୂଜା ପାଠ କରିବେ। ପୂଜା ଏବେ ପୂଜା କରୁଛନ୍, ଭଲ ହେଇଗଲେନି ମୋ ସ୍ୱାମୀ। ଆଉ ମୋତେ କହିଲେ, ପଇସା ଦେଲେ, ଯା ତୁ ଦେଖିକି କାଳିଆକି ଆସିବୁ, ମୋର କଥା କହିବୁ ମୋର ବୋଲି କହିଲେ ସେ। ହଁ, ମୁଁ କହିଲି ହଉ।
ଆପଣ ସବୁ ଭୟ କିଛି ମନେ ପଡ଼ୁନି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଏମିତି ହୁଏ, ଦୁଃଖ ଗଲା ପରେ ସେ ଦୁଃଖକୁ ଆଉ କେହି ପୁଣି ଥରେ ମନେ ପକାଇବାକୁ ଚାହାନ୍ତିନି, କାରଣ ସେ ଦୁଃଖର କଷ୍ଟର ଯେଉଁ ଯନ୍ତ୍ରଣା, ସେ ଯନ୍ତ୍ରଣାକୁ ଭୁଲି ଯାଇଛନ୍ତି। ମାନେ ଏ ଦୁଃଖ ଆଉ କାହାକୁ ନ ଦିଅନ୍ତୁ, ଏ ଚିନ୍ତା ଆଉ ମୋ ପାଖକୁ ନ ଆସୁ, ପ୍ରାୟ ସମସ୍ତେ ଚିନ୍ତା କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ଆପଣଙ୍କ ନାଁ କ'ଣ?
ରଞ୍ଜୁ ସେଣ। ମୁଁ ବାଣପୁର ଭଗବତୀ ଆସିଛି।
କୁହନ୍ତୁ, ଆପଣଙ୍କର କ'ଣ ଅନୁଭୂତି ଟିକେ କହିଲେ।
ଅନୁଭବ ତ ସାରେ ପାଦେ ପାଦେ ଅନୁଭବ। ମୋ ମା ପଡ଼ିଗଲେ ଏବେ 2-3 ବର୍ଷ ହେଲା, ଗୋଡ଼ଟା ଭାଗିଗଲା। ସେ ଗୋଡ଼ଟା ଭାଗିଗଲା, ମେଡ଼ିକାଲରେ 5-6 ମାସ ରଖିଲୁ, ଆଉ 5-6 ମାସ ଘରେ ଚିକିତ୍ସା କଲୁ, କିନ୍ତୁ ଭଲ ହେଲାନି। ଏତିକି ଠାକୁରଙ୍କର ଦୟା, ଟିକେ ଦାଣ୍ଡ ବାରି କରିଦେଲେ ଟିକେ ଝାଡ଼ା ଗାଧେଇ ଯାଆନ୍ତା। ଠାକୁର ଦୟା କରୁନାହାନ୍ତି। ଆଉ ସିଏ ଠାକୁରଙ୍କର ଭକ୍ତ, କିନ୍ତୁ ବହୁତ ଅବସ୍ଥା ହେଉଛି, କ'ଣ କରିବ?
କିଏ?
ମୋ ମା। ଆଉ ସେଇଟା ମା କହିଲା, ଝିଅ ଯାଉଛୁ ତ ତୁ ଟିକେ ମୋ ନାଁରେ କହିବୁ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆସିଛନ୍ତି ଗୁହାରି କରିବାକୁ, ଚାପ ଡଙ୍ଗାରେ ପ୍ରଭୁ ଥିଲାବେଳେ ଜଳ ବିହାରୀ ସମସ୍ତଙ୍କ ଶୁଣନ୍ତି ଗୁହାରି। ଆପଣ ଚାପ ଖେଳ ବେଳେ ପ୍ରଭୁଙ୍କୁ କୁହନ୍ତୁ ମାଙ୍କ କଥା।
ହଁ, ହଉ, କହିବି। ଆଉ ସାର୍, ମୋର ପାଇଁ ଗୋଟେ ଅନୁରୋଧ, ସେଇଟା କହିବି ବୋଲିକା ଆସିଛି। ଆଉ
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଦୁଃଖ ଜଣେଇବାକୁ ମୁଁ ଆସିଛି ପ୍ରଭୁଙ୍କ ପାଖକୁ, ଦୁଃଖ ହିଁ ଜଣେଇବି ପ୍ରଭୁଙ୍କୁ, ପ୍ରଭୁ ହିଁ ଦୁଃଖ ଶୁଣିବେ ମୋର। ଏ ବିଶ୍ୱାସକୁ ନେଇ ସେ ଯେତେବେଳେ ଆସିଯାଆନ୍ତି, ଚାପ ଡଙ୍ଗା ହଉ, ସିଂହାସନ ହଉ କିମ୍ବା ପ୍ରଭୁଙ୍କର ନୀଳଚକ୍ର ହଉ, ଯୋଉଠି ସେ ରହିଲେ ପ୍ରଭୁଙ୍କୁ ଚିନ୍ତା କଲେ। ମା, ଆପଣଙ୍କ ନାଁ କ'ଣ?
ଶଶିମଣି ସାହୁ।
ଘର କୋଉଠି?
କାଳିକା ଦେବୀ ସାହି।
କାଳିକା ଦେବୀ। ହଉ ହଉ ହଉ। ପୁରୀ ଝିଅ ନା ପୁରୀ ବୋହୂ?
ପୁରୀ ଝିଅ, ପୁରୀ ବୋହୂ। ଆମର
ଆଗକୁ ଟିକେ ଅନାନ୍ତୁ। ଆପଣଙ୍କର ଘର ଲୋକ ଟିକେ କାଳିକା ଦେବୀ ସାହିର ଦେଖିବେ, ଆପଣ ମୁହଁଟା ଟିକେ ଦେଖିବେ ନା। ତେଣୁ କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ହେଲା?
କରୋନା ଟାଇମ୍ ହେଇଥିଲା, ମୋର ଦେହ ଖରାପ ଥିଲା। ତାପରେ ମୁଁ ସନ୍ଧ୍ୟାବେଳ ହେଇଛି, ମୁଁ ଚାହା ଦେଇଛନ୍ତି ମୋତେ ଖାଇବାକୁ, ଚାହା ଟିକେ ଦେଇଛନ୍ତି। ମୁଁ ଏମିତି ଧରିଛି ଚାହା, ମୋ ନାକରୁ ରକ୍ତ ବୋହିଗଲା, ଏତେ ଏତେ ରକ୍ତ ବୋହିଗଲା ଆମର। ମୁଁ ସେତେବେଳେ ଝିଅ ଘରେ ଥାଏ, ସାରଙ୍ଗ ପାହାଡ଼ ଚୂଳ ଗ୍ରାମରେ ଥାଏ, ପାହାଡ଼ ଚୂଳ ଗ୍ରାମରେ ଥିଲି। ମୋତେ ଆମ ଜୋଇଁ ଗାଡ଼ିରେ ବସି ନେଇକିରି ଆସିଲେ। ମୁଁ କହିଲି ମୋତେ ପୁରୀ ଡାକ୍ତରଖାନା ନେଇଯାଅ ଚଞ୍ଚଳ। ମୋର ଏଠି ଭାଇ ଆଉ ପୁତୁରାମାନେ ସମସ୍ତେ ଥିଲେ, ମୋତେ ଆଡ଼ମିସନ୍ କଲେ। ଆଉ ରକ୍ତ ସନ୍ଧ୍ୟାବେଳୁ ସକାଳ ହେଲା, ସକାଳଠୁ 4ଟା ବେଳ ହେଲାଣି, ମୋ ରକ୍ତ ବନ୍ଦ ହେଉନି, ଏତେ ଏତେ ରକ୍ତ ପଡ଼ୁଛି। ସେଥିରୁ ମୁଁ କହିଲି ମୋତେ ଚଞ୍ଚଳ କଟକ ନେଇଯାଅ। ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ମୋତେ ରକ୍ଷା କର। ମୋର ଭାଇ, ମୋର ଝିଅ, ମୋର ଝିଆରୀ ମାନେ ସମସ୍ତେ ମୋତେ କଟକ ନେଇଗଲେ। ରାତି 10ଟାରେ ରକ୍ତ ବନ୍ଦ ହେଲା, ମୁଁ ଆସିଲି ଭଲ ହେଇକିରି।
ମହାପ୍ରଭୁ ହିଁ ଆପଣଙ୍କୁ କୃପା କରି।
ଆଉ ଗୋଟିଏ ଅନୁଭୂତି କହିବି। ମୁଁ ବିବାହ ହେଲି ଯେତେବେଳେ, ମୋର ପିଲା ହେଲାନି 8 ବର୍ଷ ଯାଏଁକେ। ମୁଁ ଭାରି କାନ୍ଦେ ଏମିତି ଶୋଇକିରି, କେତେ ଦିଅଙ୍କୁ ଡାକେ, ହେ ପ୍ରଭୁ ଜଗନ୍ନାଥ, ପୁଅ ନହେଲା ଗୋଟିଏ ଝିଅ ଦିଅ ମୋତେ।
ଏମିତି କାନ୍ଦି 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 ଡାକ୍ତର ଟ୍ରିଟମେଣ୍ଟ ହେଉଛି। ସେତିକି ବେଳେ ମୁଁ ଶୁଣିଲି ମୋର ପିଲା ହବ। ମୋର ଆସ୍ତେ ଆସ୍ତେ ଭଲ ହେଲା, ମୋର ଝିଅଟିଏ ହେଲା। ମୁଁ ଭାରି ଖୁସି, ବହୁତ ଖୁସି।
ସେଇ ଖୁସିର ଲୁହ ଆଜି ମନେ ପଡ଼ିଯାଉଛି।
ହଁ, ମୋର ଝିଅଠୁ ପୁଅ, ମୋର ପୁଅଠୁ ବଳକା ମୋ ଝିଅ। ହଁ।
ମାନେ ଆପଣ ଜଗନ୍ନାଥ ହିଁ ଆପଣ ସର୍ବସ୍ୱ।
ଆମର ପୁରୀରେ ତ ଘର। ମୁଁ ଯେତେବେଳେ ଜଗା ପାଖକୁ ଯାଏ, ମୋର ଟିକିଏ କଥା ହେଲେ ଜଗନ୍ନାଥ ଭଗବାନ ମୋର ସବୁ ବୁଝିବେ।
ଶାଶୁଘର କାଳିକା ଦେବୀ ସାହି, ବାପଘର?
ବାପଘର ସେଇ ପାଖାପାଖିରେ ମାଟି ମଣ୍ଡ ସାହି ଅଳ୍ପ ପାଖରେ, ଆମର କୁଞ୍ଜତୋଟା ଲେନ୍ ଶୂନ୍ୟ ଗୋସାଣୀ ପାଖରେ ଆମର ବାପା ଘର, ଆଉ ସେଇ ଗଳି ଭିତରେ।
ହଉ ହଉ।
ଆମର ମାମୁଁ ଘର ଏଇ ନରେନ୍ଦ୍ର କଣ।
ହଉ, ପୁରୀରେ ରହିଛନ୍ତି, ପୁରୀରେ ଦୁଃଖ ଜଣେଇବା ପାଇଁ ପ୍ରଭୁଙ୍କୁ ଆସିଛନ୍ତି। ଆଜି କେତେ ବର୍ଷ ତଳେ ଇଏରୁ ଆସିଲେ ଚନ୍ଦନ ଚାପ ଦେଖିବାକୁ?
6 ବର୍ଷ ପରେ ଆସିছে। କରୋନା ଟାଇମରେ ଯାଇଥିଲି, ଝିଅ ଘରେ ରହିଥିଲି। 6 ବର୍ଷ ପରେ ମହାପ୍ରଭୁଙ୍କୁ ଡାକି ଡାକି ମୁଁ କହିଲି, ମହାପ୍ରଭୁ, ପିଲାବେଳେ କେତେ ଦେଖେ, ଆଉ ଆପଣଙ୍କର ଯଦି ଟିକେ ଦୟା ହୁଅନ୍ତା ମୁଁ ଟିକେ ଆପଣଙ୍କୁ ଦର୍ଶନ କରନ୍ତି। ଝିଅ ନେଇକିରି ଆସିଲା, ଆମ ଭାଉଜ ନେଇକିରି ଆସୁଛନ୍ତି ମୋତେ ସାଙ୍ଗରେ। କହିଲେ ତମେ ଆସ, ଟିକେ ଦିପଦ କ'ଣ କୁହ।
ଦି ପଦ ଆପଣ ଭଲ କହିଲେ, ଆଉ ଦି ପଦ କ'ଣ 10 ପଦ କହିଛନ୍ତି। ହଉ ନିଅନ୍ତୁ ମା, ଗୋଟେ ଜଣାଣ ବହିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣ ଜୟ ଜଗନ୍ନାଥ ଟିଭି ଘରେ ରହି ଦେଖୁଛନ୍ତି କି ନାହିଁ?
ହଁ, ସବୁବେଳେ। ମୋର ପିଲାମାନେ, ମୋର ଭାଇ ଭାଉଜ ପରିବାର, ମୋର ସମସ୍ତେ, ଶାଶୁଘର ସମସ୍ତେ, ଆମର ସମସ୍ତ ପରିବାର ସଂସାରର ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଯିଏ ପ୍ରଭୁଙ୍କର କୃପା ପାଇଥାଏ ସେ ଅନ୍ୟମାନଙ୍କ ପାଇଁ ପ୍ରଭୁ କୃପା କରନ୍ତୁ ତାଙ୍କୁ ଏ ଚିନ୍ତା ମଧ୍ୟ ଥାଏ, କାହିଁକି ନା ଯିଏ ସେ ଈଶ୍ୱରଙ୍କୁ ପାଇଯାଏ, ଯିଏ ଈଶ୍ୱରଙ୍କର ହେଇଥାଏ, ସେ ଅନ୍ୟ କଥା ବି ମଧ୍ୟ ପ୍ରଭୁଙ୍କୁ କହିଥାନ୍ତି। ତେଣୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ରୀନା ସାହୁ, ଆସିଛି ବାଲିହାଟ ପୁରୀରୁ।
ବାଲିହାଟ, ସେଟା ବାଲିହାଟ ନା ବାଲିଘାଟ?
ବାଲିଘାଟ।
କିନ୍ତୁ କହିଲା ବେଳେ ହେଇଯାଏ ବାଲିହାଟ।
ମୋର ଶାଶୁଘର କୁହୁଡ଼ି, କିନ୍ତୁ ବାପଘର ଅଛନ୍ତି ଏଠି ବାଲିଘାଟ, ତ ମୁଁ ସେଥିପାଇଁ ଆସିଲି।
କୁହନ୍ତୁ, ଆଜି ଆସିକି ନରେନ୍ଦ୍ରରେ ଚାପ ଦେଖିକି ଅନୁଭୂତି କହିବା ପାଇଁ ଆସି ପହଞ୍ଚିଗଲେଣି, ଖାଲି ବାକି ରହିଥିଲା କହିବା କଥା। କୁହନ୍ତୁ, ଆରମ୍ଭ କରିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ବଳିଆର ଭୁଜ, ଭୁଜ ତଳେ ମୋତେ ରଖ, ତୁମେ ନ ରଖିଲେ କାହାକୁ କହିବି ହେ ପ୍ରଭୁ ପଙ୍କଜ ମୁଖ। କିଏ ବୁଝିବ ମୋ ଦୁଃଖରେ କାଳିଆ, କିଏ ବୁଝିବ ମୋ ଦୁଃଖ। ଅନ୍ତର୍ଯାମୀ ସିନା ଯାଇଛନ୍ତି, ଅନ୍ତର୍ଯାମୀ ମୋ ପାଇଁ ବସିଛନ୍ତି। ମୁଁ ଗୋଟେ ଛୋଟିଆ ଅନୁଭୂତିଟେ କହୁଛି। ପଣା ସଂକ୍ରାନ୍ତି ଦିନ ସକାଳ ଜଗନ୍ନାଥଙ୍କର କାମ ସବୁ ପଣା ସଂକ୍ରାନ୍ତି ସାରିଦେଲି। ଆସିବାରୁ ମୁଁ ଜରବର ହେଇକି ଆସିଲି। ଏଇ ବେଗରେ ସବୁ ମୋର ଦୀପ, ଟଙ୍କା ପଇସା ସବୁ ଥାଏ, କିନ୍ତୁ ସେ ଦିନ ମୁଁ ପର୍ସଟାକୁ ଭୁଲି ପଡ଼ିଯାଇଥିଲି। ଭୁଲି ଯାଇଥିବାରୁ ମୁଁ ଆଉ ଫୁଲ ଯେତେବେଳେ କିଣିଲି ଗୁଣ୍ଡିଚା ମନ୍ଦିର ଠେଇ ମନ୍ଦାର ଫୁଲ ହନୁମାନଙ୍କ ଠେଇ ଦେବାକୁ, ସେତିକିବେଳେ ଦେଖିଲା ଆସିକି ପର୍ସରେ ପଇସା ନାହିଁ। ମୁଁ ଏଠୁ କହିଲି, ହେ ପ୍ରଭୁ ଜଗନ୍ନାଥ, ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ଏଇ 5 କିଲୋମିଟର ବାଟ 2 କିଲୋମିଟର ଆସିଲାଣି ହେରି, ପଇସା ଦେଖିଲା ବେଳକୁ ନାହିଁ, ଆଉ କେମିତି ଯିବି? ପ୍ରାଇଭେଟ୍ ବସ୍ରେ 5 ଟଙ୍କା ଦେଇକି ଯାଏ ଆସେ, ସଦାବେଳେ ଆସିଛି ମନ୍ଦିର। ସେଥିପାଇଁ ପ୍ରାଇଭେଟ୍ ବସ୍ ଯାଇଥିଲା ହାରି, ଗଭର୍ଣ୍ଣମେଣ୍ଟ ବସ୍ରେ ଦେଲି। ମୁଁ କହିଲି, ଭାଇ, ଆଉ ମୁଁ ପଇସା ଆଣିନି, ପର୍ସଟା ଛାଡ଼ି ଆସିଛି, ମୋତେ 5 ଟଙ୍କା ରଖିକି ଆଉ 5 ଟଙ୍କାଟେ ଦିଅ। ନା, ନାଇଁ ଭଉଣୀ, ଆମର ସେମିତି ନାହିଁ। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଆଉ ମୁଁ ଆସିଥିଲି, ସେ ନେଲା, ଆଉ ତ ଦେଲା ନାହିଁ। ଆଉ ସେ ଭାଇ ପଛପଟେ ଜଣେ ଜଗନ୍ନାଥ ଯେମିତି ପଠେଇଦେବେ ସେମିତି ଭାଇ କହିଲେ, ଭଉଣୀ କିଛି ବ୍ୟସ୍ତ ହନି, 20 ଟଙ୍କାଟେ ନିଅ ଆଉ ତମେ ଯିବା ଆସିବା କରିବ। ମୁଁ କହିଲି, ଭାଇ, ମୋର 10 ଟଙ୍କା ଦରକାର, ମୁଁ 20 ଟଙ୍କା ନେବିନି। ନା, ନାଇଁ ଭଉଣୀ, ନିଅ। ମୁଁ ଏଠୁ ତାଙ୍କ ନାଁରେ 10ଟି ଟଙ୍କାରେ ଦୀପ ବସେଇଲି, ଆଉ 10 ଟଙ୍କା ରଖିଲି ବସ୍ ଫେୟାର। ଆଉ ସେଠୁ 5 ଟଙ୍କା ଖର୍ଚ୍ଚ ହେଇଯାଇଥିଲା, ଆଉ 4 ଟଙ୍କା ଥିଲା। ଆଉ ଗୋଟେ ଟଙ୍କା କୁଆଡ଼େ ଯାଇଥିଲା? 4 ଟଙ୍କା ଥିଲା। ଗୋଟେ ବସ୍ ବାଲାକୁ କହିଲି, ମୁଁ କହିଲି, ଭାଇ, ଆଉ ଏଇ 4 ଟଙ୍କାଟା ଅଛି, ମୁଁ ଆଉ ଟଙ୍କାଟେ କାଲି ଆଣିଦେବି, ଆଉ ମୋତେ ଟିକେ ନେଇଯାଅ। ନା, ନାଇଁ ନାଇଁ, ହେବନି। ଆଉ ଜଣେ ଲେଡ଼ିଜ୍ ଯାଇ ଥାଇ କହିଲା, ଭଉଣୀ, ମୁଁ ଦେଇଦେଉଛି ଟିକେଟ୍। ଜଗନ୍ନାଥ ଜାଣିଲା ଲେଖା ମୋର ସବୁ ବ୍ୟବସ୍ଥା କରିଦେଲେ। ସେଦିନ ପୁଣି ପଣା ସଂକ୍ରାନ୍ତି କଲବଲ ହେଇକି ଗଲା ଆସିକି ଭୋର ଯେଉଁ ସିଂହଦ୍ୱାର ଗେଟ୍ ପଡ଼ିଯାଇଥିଲା, ସେଟା ଆନନ୍ଦ ବଜାର ଗେଟ୍ ପଡ଼ିଯାଇଥିଲା। ସେଠୁ କ'ଣ ଆଉ କରିବି, ମୁଁ ଉତ୍ତର ଦ୍ୱାର ପଟେ ଗଲି। ଜଗନ୍ନାଥ ଯେମିତି ମୋତେ ଅନେଇଛନ୍ତି ସେମିତି ଚାହିଁ ଦେଇଦେଲେ। ଅରୁଡ଼ ଗାଧୁଆ ପାଣି ଗାଧେଇଲି।
ସେଠି ଦେହ ମୋର ହେଲା, ଆରୋଗ୍ୟ ହେଲା। ଗରୁଡ଼ ଗାଧୁଆ ପାଣି ଏତେ ମହିମା ଆଉ କହନି। ଜଗନ୍ନାଥଙ୍କ ଟିଭି, ଏଇ ଜଗନ୍ନାଥଙ୍କର ଚ୍ୟାନେଲ ଅମିତ ଆମେ ଆମର ଖୋଲିଦେବାରୁ ଆମେ ଯେତେବେଳେ ଦେଖିଲେ ଜଗନ୍ନାଥଙ୍କୁ ଦେଖିଦେଉଛୁ, ଯାହା ଦେଖିକି ପଳେଇ ଆସୁଛୁ। ଚାପ ହେଇଠି ଆରମ୍ଭ ହେଲା, ଆମେ ଚାପ ଦେଖିବାକୁ ଆସିଥିଲି। 12 ବର୍ଷ ତଳେ ମୁଁ ଆସିଛି ଚାପ ଦେଖିବାକୁ।
ପ୍ରକୃତରେ ଅନ୍ତର୍ଜାମୀ ସିନା ଚାଲିଗଲେ, ସ୍ୱାମୀ ରୂପ ଅନ୍ତର୍ଜାମୀ, ଆଉ ଜଣେ ଅନ୍ତର୍ଜାମୀ ଅଛନ୍ତି, ସିଏ ଅନ୍ତର କଥା ବୁଝିବେ। ଆପଣ କବିତା ଫବିତା ଲେଖନ୍ତି ବୋଧେ? ଯାହା ହଉ, ଭଗବାନ କଳା ଦେଇଛନ୍ତି, ସେ କଳାକୁ ଲେଖିବାର ଗୋଟେ କଳା ରଖିଥିଲେ। ଯେତେ ଦୁଃଖ ଥିଲେ ଦିପଦ ଲେଖିଦେଲେ, ଦିଧାଡ଼ି ଲେଖିଦେଲେ ମନ ଖୁସି ହେଇଯାଏ। ପଦ୍ମ ମୁଖକୁ ସବୁ କହିବେ ଦୁଃଖ, ତେଣୁ ଆପଣ ବୁଝିଛନ୍ତି ଠିକ୍। ଜୟ ଜଗନ୍ନାଥ ଟିଭି ତ ଦେଖୁଛନ୍ତି, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଜୟ ଜଗନ୍ନାଥ। ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ପ୍ରଭୁଙ୍କ ସହିତ ଯେତେବେଳେ ନିବିଡ଼ତା ଆସିଯାଏ, ସେତିକି ବେଳେ ହିଁ ଅନୁଭବ ହେଇଯାଏ। ଓ ଅନୁଭବ ଯେତେବେଳେ ମନ ଭିତରକୁ ଚିନ୍ତା କରିଦିଅନ୍ତି, ଅନୁଭୂତି କହିବା ପାଇଁ ଆଗ୍ରହ ଆସିଯାଏ। ଆଉ ଜଣେ ମା ଆସିଲେଣି ନା? ଜୟ ଜଗନ୍ନାଥ। ନା କ'ଣ?
କମଳା ପ୍ରଧାନ, ଦଶପଲ୍ଲା ମଧ୍ୟଖଣ୍ଡରୁ ଆସିଛି। ଦଶପଲ୍ଲା ମଧ୍ୟଖଣ୍ଡ।
ଦଶପଲ୍ଲା। ଅନୁଭୂତିଟି କହିଲେ ମା।
କହୁଛି ଆଜ୍ଞା, ମୋର ତିନୋଟି ପୁଅ ଝିଅ, ତିନୋଟି ପୁଅ ଝିଅ, ନାତି ନାତି।
ଆଗକୁ ଅନାନ୍ତୁ। ମତେ ମୋଟେ ନାହିଁ, ମୁଁ ଅନେଇବିନି।
ଆଉ ନାହିଁ, ପିଲାମାନେ ମୋର ସମସ୍ତେ ଭଲ ଅଛନ୍ତି।
ମତେ ଅନାନ୍ତୁ।
ବଡ଼ ପୁଅଟି କ୍ୟାନ୍ସର ହେଇଗଲା, ବହୁତ ଦୁଃଖର କଥା, ବହୁତ ଦୁଃଖ ପାଇଲା ସିଏ। ଏବେ ଟିକେ ଭଲ ଅଛି, ଏବେ ଟିକେ ଭଲ ଅଛି।
ଶୁଣନ୍ତୁ, ଗୋଟିଏ କଥା କହିଲେ, ପୁଅର ଯୋଉ ବଡ଼ ପୁଅର କ୍ୟାନ୍ସର ଏଇଲା, ସେ କ'ଣ କେମିତି ହେଲା ସେଇ କଥାଟି କୁହନ୍ତୁ ଖାଲି, ଆଉ କିଛି ନାହିଁ। କ'ଣ ହେଲା?
ଆଗ କିନି ଆରମ୍ଭ ହେଲା, ତାପରେ ମେଡ଼ିକାଲରେ ଦେଖା ହେଲା, ଟ୍ରିଟମେଣ୍ଟ ହେଲା, କହିଲେ ଏମିତି କ୍ୟାନ୍ସର ହେଇଛି। ସିଏ ଆସିଲା ଭଲ, ଡାକ୍ତରମାନେ ସବୁ କହିଲେ କଥା ଇଏ କରିକି ଦେଖା ଦେଖି କରିକି ଅପରେସନ୍ କଲେ। ଅପରେସନ୍ କରିକି 3 ମାସ ସେ ଖାଇଲାନି କିଛି, ଖାଲି ନାକ ବାଟିକା ଟିକେ ପାଣି ଦିଆ ହେଉଥାଏ। ଏବେ ଟିକେ ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ତାକୁ ଡାକିଲି କାଳିଆକୁ, କହିଲି କାଳିଆ ତୁ ରଖିଲେ ରଖେ, ମୋର କେହି ନାହିଁ ସାହା ଭରସା। ସେ ବହୁତ।
ହଉ ମା, ତ ଆଖିରେ ଲୁହ ରହିବ ପିଲା ପାଇଁ, କିନ୍ତୁ ବିଶ୍ୱାସ ତ ରହିଛି ହୃଦୟରେ ପ୍ରଭୁଙ୍କ ପାଇଁ। ସେ ବିଶ୍ୱାସରେ ରୁହନ୍ତୁ, ପ୍ରଭୁ ନିଶ୍ଚିତ ଭଲ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ମା?
ସବୁ ହଁ, 4ଟାରୁ ଦେଖିବି, ବୋହୂକୁ ଆସିକି ଡାକିବି, ବୋହୂ ଲଗେଇଦେବ, ଦେଖିବି, ସନ୍ଧ୍ୟାରେ ଦେଖେ।
ହଉ, ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହି, ପାରମ୍ପରିକ ଜଣାଣ ରହିଛି। ଧନ୍ୟବାଦ ଦେବି। ଆସନ୍ତୁ, ଏମିତି ଦୁଃଖୀ ଏମିତି ଦୁଃଖ କହିବା ପାଇଁ ମଧ୍ୟ ଆସିଥାନ୍ତି। ଚନ୍ଦନ ଯାତ୍ରା ଦେଖୁଥିବେ, ଅନୁଭବ କରୁଥିବେ, ଖୁସିରେ ଥିବେ। ଯେତେବେଳେ ଭକ୍ତଙ୍କୁ ଦେଖନ୍ତି, ତାଙ୍କର ଭକ୍ତିର କଥା ମନେ ପଡ଼େ, ଅତୀତର କଥା, ଦୁଃଖର କଥା ମନେ ପଡ଼ିଯାଏ। ଦିପଦ କହିଦେଲେ ମନ ଆହୁରି ହାଲୁକା ହେଇଯାଏ। ଆଉ ଜଣେ ଭକ୍ତ ଆସିଲେଣି। ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟଶ୍ରୀ ଦାସ, ମୁଁ ନବରଙ୍ଗପୁର ଜିଲ୍ଲା ବେଇମାଳିଗୁଡ଼ା ଗ୍ରାମରୁ ଆସିଛି।
କୁହନ୍ତୁ, ଆପଣଙ୍କର ଏତେ ଦୂରରୁ ଆସିଛନ୍ତି। ଦୂର ବନ୍ଧୁ ପ୍ରଭୁଙ୍କର ପ୍ରକୃତ ବନ୍ଧୁ। ପାଖରେ ଯେଉଁମାନେ ରୁହନ୍ତି ସେତେ ଅନୁଭବ ପାଆନ୍ତିନି। ଯେତିକି ଦୂରକୁ ଯିବେ ଜଗନ୍ନାଥଙ୍କ ଠାରୁ, ସେତିକି ଅନୁଭବ ପାଇବେ। ଗୋଟେ ଅନୁଭୂତି ଆଜି କୁହନ୍ତୁ ଗୋଟେ ଭକ୍ତଙ୍କ ପାଇଁ।
ଏବେ ଅଳ୍ପ ଦିନ ସମୟରେ ମୋ ଝିଅର ଭୀଷଣ ଦେହ ଖରାପ ହେଇଥିଲା, ବ୍ଲଡ଼ ଇନଫେକ୍ସନ୍। ମାସେ ହେବ ଜ୍ୱର କମୁନଥିଲା ଆଜ୍ଞା। ତାପରେ ଆମେ ବହୁତ ଡକ୍ଟର ଦେଖେଇଲୁ ବି କମିଲା ନାହିଁ ମେଡ଼ିସିନ ଖାଇବା ପରେ। ଗୋଟେ ଦିନ ମୁଁ ହଠାତ୍ ମନେ ପକେଇଲି ଜଗନ୍ନାଥଙ୍କୁ, ଆଉ ପ୍ରଭୁ ମୋ ଝିଅର ଦେହ ଯଦି ଭଲ ହେଇଯିବ, ଜ୍ୱର ଯଦି କମିଯିବ, ମୁଁ ତୁଳସୀ ମାଳି ଦେବି ବୋଲିକି ପ୍ରଣାମ କଲି। କଲା ପରେ ତା ପରଦିନ ସକାଳୁ ହିଁ ତାର ଦେହ ଆସ୍ତେ ଆସ୍ତେ କମିବାକୁ ଲାଗିଲା। ସେଇଟା ହିଁ ମୋର ଅନୁଭୂତି। ସେବେଠୁ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ମୋ ଝିଅ ବି ବହୁତ ବିଶ୍ୱାସ କରେ।
ତୁଳସୀ ମାଳ କାହାକୁ ଦେବାକୁ କହିଲେ?
ଜଗନ୍ନାଥଙ୍କୁ ଅର୍ପଣ କରିଲି ନେଇକି ମନ୍ଦିରରେ, ସେତିକି ମାନସିକ କରିଥିଲି।
ଗୋଟିଏ ଝିଅ ପାଇଁ ଆପଣ ଅନୁଭବ ପାଇଯାଇଛନ୍ତି ପ୍ରଭୁଙ୍କ ପାଖରେ ଯେ ଏତେ ବିଶ୍ୱାସ ବଢ଼ିଯାଇଛି। ଆଉ ଜୀବନର ଅନୁଭବ ନିଶ୍ଚିତ ଥିବ। ଆଉ ଗୋଟେ ଅନୁଭୂତି କହିଲେ, ଝିଅ କଥା ଛାଡ଼ିକି ଆଉ ଗୋଟେ ଜୀବନର
ଜଗନ୍ନାଥଙ୍କ କୃପାରୁ ପାଇଛି। 7 ବର୍ଷରେ ମୋ ଝିଅ।
ଏଁ?
7 ବର୍ଷରେ ମୋ ଝିଅ ହେଇଛି।
ସେଇ କଥାଟି ଆଉ ଥରେ କହିବେ। ଶୁଣନ୍ତୁ, ସେଇ ମୋତେ ଏକା କହିଦେଲେ ହେବନି। ଆପଣ ଯେଉଁ କହିଦେଉଛନ୍ତି, ମୋତେ ଏକା କହିଦେଲେ ହେବନି। ମୋତେ କହିଲେ ବେଲେ କେହି ଶୁଣିବେନି, ୟାକୁ କହିଲେ ସମସ୍ତେ ଶୁଣିବେ। ବର୍ତ୍ତମାନ ଆକୁ ହିଁ କହିବେ, କ'ଣ କେମିତି ପାଇଲେ, ସନ୍ତାନ ନଥିଲା, କ'ଣ କେମିତି ପ୍ରଭୁକୁ ଦୟା କଲେ, ସେ ଘଟଣା କହିଲେ।
ମୋ ବାହାଘରର 8 ବର୍ଷ ଯାଏଁ ବି ସନ୍ତାନ ହେଉନଥିଲା। ଆମେ ଅନେକ ଜାଗା ଦେଖେଇଥିଲୁ, ଅନେକ ମେଡ଼ିସିନ ବି ଖାଇଥିଲୁ, ସେଥିରେ ବି ହେଉନଥିଲା। ତାପରେ ଥରେ ପୁରୀ ଆସିକି ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିକି ଗଲୁ। ତ 22 ପାହାଚରେ ଗଡ଼େଇବି, ଚୁଟି କାଟିବି ବୋଲିକି ମୁଣ୍ଡିଆ ମାରିକି ଗଲୁ। ତାର 1.5 ବର୍ଷ ପରେ ମୋ ଝିଅ ଜନ୍ମ ହେଇଥିଲା।
ଠାକୁରଙ୍କ କୃପାରୁ ଏବେ ଆସିଲୁ, ଏବେ ତାର ଚୁଟି କାଟିଲୁ।
1.5 ବର୍ଷ ପରେ ନା 7 ବର୍ଷ?
7 ବର୍ଷ ମୁଣ୍ଡିଆ ମାରିକି ଗଲୁ, ତାର 1.5 ବର୍ଷ ପରେ ମୋ ଝିଅ ଜନ୍ମ ହେଲା।
ମୋଟାମୋଟି ଆପଣ 7 ବର୍ଷ କାଳ ପିଲାପିଲି କିଛି ହେଲା
ନା? ଏବେ ବାହାଘର ପରେ ମୋ ଝିଅକୁ ହେଲାଣି 10 ବର୍ଷ।
ପ୍ରଭୁ ବି ମା ହେବାର ସୁଯୋଗ ଦେଇଛନ୍ତି, ପ୍ରଭୁ ବି ଦୁଃଖ ବି ଦୂର କରିଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ତାଙ୍କର ଭକ୍ତିର କଥାକୁ କହିବାର ଯେଉଁ ଆଗ୍ରହ, ଯେଉଁ ଶ୍ରଦ୍ଧା ତାଙ୍କର, ନିଶ୍ଚିତ ସେଇ ଶ୍ରଦ୍ଧାରେ ହିଁ ଆମେ ତାଙ୍କୁ ସ୍ୱାଗତ କରିଥାଉ। ତାଙ୍କରି କଥାରେ ଆମେ ପ୍ରଭୁଙ୍କୁ ପାଇଥାଉ, ଆପଣମାନେ ମଧ୍ୟ ପାଇଥାନ୍ତି। ଆଉ ଜଣେ ମା ଆସିଲେ, ଦୁଃଖ ନିଶ୍ଚିତ ଥିବ ବୋଧେ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ନୀନା ନାୟକ। ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛି, ଆମର ଘର ଜଗଦୀଶପୁରରେ।
କୁହନ୍ତୁ, ଆପଣ ସେଇ କଥାଟି କହିବାକୁ ମନ ଭିତରେ ରଖିଛନ୍ତି, ବହୁତ ଦିନର ଅନୁଭୂତିଟିଏ, କ'ଣ ହେଲା ଆଜି କୁହନ୍ତୁ।
ମୁଁ ଭାବି ନଥିଲି ଆଜି ମୁଇଁ ପୁରୀ ଚନ୍ଦନ ଯାତ୍ରା ଦେଖି ଆସିବି ବୋଲି। ଜଣେ ଏବେ ମୁଇଁ 5-7 ଦିନ ହେଲା ଆସିକିରି ଅଛୁ ଆମେ ଏଇନେ ରାମଜୀ ମଠରେ, ଏନେ ସପ୍ତାହ ବସା ହେଇଛି। ତ ସେମାନେ ସାଙ୍ଗେ ସାଙ୍ଗେ ଖବର ଦେଲେ ଯେ ଯିବ କାଁ ଆସ ବୋଲିକିରି। ବୋଇଲେ ମୋର ନା ଏବେ ନାତିଟେ ହେଇଛେ ଛୋଟଟେ, ତାକୁ ଛାଡ଼ିକି ଆସିବା କେନ୍ତା ଯିବି ବୋଇଲି। ପୁଅ ବୋଇଲା ନାଇଁ, ଆମେ ଯେନ୍ତା ହେଲେ କର୍ମୁ, ତୁମେ ଯ ଦେଖିକି ଆସିବ।
ଆସିବାର ଡୋରି ପ୍ରଭୁଙ୍କର ଲାଗିଛି। ହଉ, ଭଲ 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 କରିଛନ୍ତି, ଆସିଛନ୍ତି, ଇଏ ଯୋଗ। କିନ୍ତୁ ଯିବା ଅନୁଭୂତି ଘଟଣାଟିଏ କହିବେ, ସେ ଘଟଣାର କୃପା ପାଇଛନ୍ତି, ସେ ଘଟଣାଟି ହେଲା ଭକ୍ତଙ୍କ ପାଇଁ, କୁହନ୍ତୁ।
2017 ମସିହାରେ ମୋ ବଡ଼ ପୁଅ ରେଲୱେରେ ଚାକିରି କରିଛି, ସେ ଘରକୁ ଆସିଥାଏ। ସେଦିନ ଘରୁ ତା ଡ୍ୟୁଟିକୁ ଯିବେ, ଇନେ ଜଗତସିଂହପୁରରେ ଥାଏ, ସେଠୁ ଯିବାର ଲାଗି ଘରୁ ବାହାରୁଥାଏ। ସେତେବେଳକୁ ଗୋଟେ ମେଘ ଆସିଲା। ସେ ବୋଇଲା, ମା ମୁଁ ଆଜି ଯିବି ନାହିଁ, ଆରୁ କାଲି ପଳେଇବି। ତାପରେ ସେ ଗାଡ଼ି ଧରିକିରି ତା ସାଙ୍ଗ ଗୋଟେକୁ ଡାକିକିରି ଗଲା। ସେ କିଛି ବାଟ ଯାଇଛି, ସେନେ ଗୋଟେ ଆକ୍ସିଡେଣ୍ଟ ତାର ହେଇଯାଇଥିଲା। ସେ ସମୟରେ ଘରେ ଆମର କେହି ନାଇଁ ଥାଇ। ମୁଇଁ ଭଗବାନଙ୍କୁ, ମୋତେ ଜଣେ ଆସିକିରି କହିଲା, ଗୋଟେ ବ୍ରାହ୍ମଣ ପିଲା ଆମ ପାଖର, ସେ କହିଲେ ଯେ କାକି ରାଜାର ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ଆମର ସାହି ପିଲାମାନେ ସବୁ ଗଲେ, ପ୍ରାୟ 3 କିଲୋମିଟର ଆଗରେ ସେ ଆକ୍ସିଡେଣ୍ଟଟା ହେଇଥାଏ। ସେଇଠୁ କିଏ କହେ ତାର ଛାତି ମାଡ଼ ହେଇଯାଇଛି, ପାଟିରୁ ରକ୍ତ ବାହାରୁଛି, ଏମିତି ସବୁ ବହୁତ କଥା କହିଲେ। ମୁଇଁ ଭଗବାନଙ୍କୁ ହାତ ଟେକିଦେଲି, ଭଗବାନ ତୁ ହିଁ ରକ୍ଷା କର। ସେଇଠୁ ସାଙ୍ଗେ ସାଙ୍ଗେ ବୌଦ୍ଧ ହସ୍ପିଟାଲରେ ଦେଖା ହେଲା, ରେଫର କରିଦେଲା ଭୁବନେଶ୍ୱର। ଭୁବନେଶ୍ୱରରେ ଯେତେବେଳେ ସବୁ ସ୍କାନିଂ ହେଲା, ତାର କିଛି ହେଇନାହିଁ, ଖାଲି ଥୋଡ଼ୁଟା ମାଡ଼ ହେଇଯାଇଥାଏ। ଭଗବାନଙ୍କର ଆଶୀର୍ବାଦରୁ ସେ 6 ମାସ ଖଣ୍ଡେ ତାର ଟିକେ ଇଏ ଅସୁବିଧା ରହିଲା, ତାପରେ ଭଲ ହେଇଗଲା। ଭଗବାନ ତାଙ୍କର ଦୟାରୁ ମୋର ପୁଅ ବି ଭଲ ହେଇଯାଇଥିଲା। ମୋର ସ୍ୱାମୀ ବି ହେମିତି, ସେ ଜଣେ ଭଗବତ ପ୍ରେମୀ, ଆଉ ତାଙ୍କର ପାଟିଟା ଟିକେ ସିଝିକି ରହେ। ଆମେ ବହୁତ ବ୍ୟସ୍ତ ରହୁଥାଉଁ, କାଳେ କ୍ୟାନ୍ସର ହେଇଯାଇଛେ କାଁ ବୋଲି। ତାପରେ ଆମେ ଆସିକିରି କଟକ ବଡ଼ ମେଡ଼ିକାଲରେ ଦେଖାଇଲୁ, ଅପରେସନ୍ କରବା ଲାଗି ଚେଷ୍ଟା କରମୁ ବୋଲି। ଯେନ୍ତା କରି ପରୀକ୍ଷା ନିରୀକ୍ଷା କରାହେଲା, କ୍ୟାନ୍ସର ନାଇଁ ବାହାରିଲା। ଭଗବାନଙ୍କର ଦୟାରୁ ସେ ଏବେ ଆର ବର୍ଷ ଜାନୁଆରୀରେ ଦେହାନ୍ତ ହେଇଗଲେ। ତାଙ୍କର ହାର୍ଟ ବାହାରି ପଡ଼ିଲା। ସେ ଟିକେ ଡରୁଆ ଲୋକ, ହସ୍ପିଟାଲ ମ୍ୟାଟରରେ କଥା ପଡ଼ିଲେ ସେ ହାର୍ଟ ଆଟାକରେ ତାଙ୍କର ଦେହାନ୍ତ ହେଇଗଲା। ହେଲେ ଭଗବାନ ହେଦେ ମୋର ପରିବାରକେ ସବୁ ତ ଭଲ ହେଇକି ରଖିଛନ୍, ଖାଲି ଏତିକି ଦୁଃଖ ଯେ ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ଦେହାନ୍ତ ହେଇଗଲା, ହେତିକି ନ
ଦୁଃଖ ତ ନିଶ୍ଚିତ ରହିବ। ସ୍ୱାମୀ ଯେତେବେଳେ ଗଲେ, ନିଜର ଲୋକ ଗଲେ, ଯେତେ ନିଜକୁ ବୁଝେଇଲେ ବି ନିଶ୍ଚିତ ମନ ଭିତରେ କୋଉଠି ନା କୋଉଠି ଏ ଶରୀର ଥିଲା ପର୍ଯ୍ୟନ୍ତ ରହିବ। ତଥାପି ପ୍ରଭୁ ଅଛନ୍ତି, ପ୍ରଭୁଙ୍କ କଥା ଚିନ୍ତା କରିଦେଲେ ସବୁ ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି, ହଁ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ, ଆଉ ସବୁବେଳେ ଭଗବାନଙ୍କୁ ଡାକେ ଯେ ଭଗବାନ ମୋତେ କଳି ଯୁଗରୁ ଜଲ୍ଦି ତ୍ରାହି କରି ନେଇଯା।
ହଉ, ନିଅନ୍ତୁ ଅନୁଭୂତି କହିବାର ଗୋଟେ ଇଚ୍ଛା, ଆଜି ଶାନ୍ତି ଲାଗୁଥିବ ଯେ ଯାଇକି କହିଛି ଜୟ ଜଗନ୍ନାଥ ଟିଭିରେ। ସେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ସମସ୍ତଙ୍କର ଦୁଃଖ କହିଦେଲା ପରେ ଟିକେ ଶାନ୍ତି ହେଇଯାଏ ମନ, ତେଣୁ ଶାନ୍ତି ପାଆନ୍ତି ଏଇ କ୍ଷେତ୍ରରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ଆପଣଙ୍କ ନାଁ କ'ଣ?
କୁକୁମ ପ୍ରଧାନ, ନୟାଗଡ଼ ଜିଲ୍ଲାରୁ ଆସି ଖଣ୍ଡପଡ଼ା ବ୍ଲକ।
କ'ଣ ନା?
କୁକୁମ ପ୍ରଧାନ।
ଆଚ୍ଛା, କ'ଣ ହେଲା କହିଲେ ଆପଣଙ୍କର ଅନୁଭୂତି? ପ୍ରଭୁ ଦୟା କରିଛନ୍ତି, ସେ ଦୟାକୁ ଆପଣ ସ୍ୱୀକାର କରିଛନ୍ତି, କୃପା ଭାବିଛନ୍ତି।
ଆଜ୍ଞା, ମୋ ସ୍ୱାମୀ ଆସିଥିଲେ ଲେବର କାମ ପାଇଁ ପୁରୀ ଗୋପାଳ ପ୍ରସାଦ ଆସିଥିଲେ ଯେ ସେଇ ଗାଁରେ ହଇଜା ବାଡ଼ି ପଡ଼ିଥିଲା। ସେ ସ୍ୱାମୀ ଜାଣିନାହାନ୍ତି, ସେ ଗୋଟେ ନଈରେ ଗାଧେଇ ପଡ଼ିଲେ। ଆଉ ଗାଧେଇଲା ପରେ ଗୋଟିଏ ବୁଢ଼ୀ ଲୋକଟିଏ କହିଲେ, ପୁଅ ତୁ କାହିଁକି ଏଠି ଗାଧେଇଲୁ? ନା।
ମାଉସୀ, କ'ଣ ହେଇଛି? ମା, କାହିଁକି ଗାଧେଇଲୁ ପୁଅ? ଆଉ ମୋ ସ୍ୱାମୀ ଗାଧେଇକି ଯିବା ପରେ ମାନେ ଝାଡ଼ା ବାନ୍ତି ହେଲେ ଯଦି ମୁହଁରେ ମାନେ ପୁରା ଅଚାନକ ହେଇକି ତ ତାଙ୍କର ଆଉ ସେନ୍ସ ଫେନ୍ସ କିଛି 2 ଦିନ ଯାଏ ଆସିଲାନି। 55 ସାଲାଇନ୍ ଲାଗିଲା। 55 ସାଲାଇନ୍ ଲାଗିଲା ପରେ ମୋ ଶ୍ୱଶୁର ଆସିଥିଲେ। ମୋ ଶ୍ୱଶୁର ଆସିକି ଜଗାକୁ ଡାକିଲେ, କହିଲେ, ପ୍ରଭୁ, ମୁଁ ତୋ ଦୁଆରୁ ଫେରେଇ ନେବି କହିକି ଏମିତି ଯଦି ଦି ଧାରେ ଲୁହ ଗଡ଼ିଲା, 55 ସାଲାଇନ୍ ଲାଗିଲା ପରେ ସେଠୁ ମୋ ସ୍ୱାମୀଙ୍କର ଚେତା ଆସିଲା। ଚେତା ଆସିଲା। ମୋ ଶ୍ୱଶୁରଠୁ ଦି ଧାରେ ଲୁହ ଗଡ଼ିଲା ପରେ ଯାଇକି ମୋ ସ୍ୱାମୀଙ୍କର ଚେତା ଫେରିଲା। ସେଇଦିନଠାରୁ ଜଗାକୁ ଆମେ ମାନିଛୁ ଆଉ।
ନିଶ୍ଚିତ କଥା ମାନିବେ, ଆପଣଙ୍କ ପରିବାରର ସମସ୍ତେ ମହାପ୍ରଭୁଙ୍କ ପାଇଁ ହେଇଯିବେ। ଗୋଟେ ବିରାଟ ବଡ଼ ଦୁଃଖ ଯଦି କ'ଣ ନାହିଁ କ'ଣ ହେଇଥାନ୍ତା, ହଉ ସେ ଦୟା ପାଇଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଭଜନ ବହିଟିଏ, ଜଣାଣ ବହି। ଆପଣ ଦେଖନ୍ତି କି ନାହିଁ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ରାତି ଭୋର 4ଟାରୁ ଲଗେଇଛୁ ଆଜ୍ଞା। ମଙ୍ଗଳ ଆଳତି ଦେଖୁ, ଦ୍ୱାର ଫିଟା ସବୁ ଦେଖୁ।
ହଉ, ବହୁତ ବହୁତ ଧନ୍ୟବାଦ। କିଏ ସ୍ୱାମୀର ଦୁଃଖ ତ କିଏ ମାର ଦୁଃଖ, କିଏ ପୁଅର ଦୁଃଖ, ତେଣୁ ସବୁ ଦୁଃଖୀ ଏକାଠି ହେଇଥାନ୍ତି ଏଠି। ସବୁ ଦୁଃଖୀ ଏଠି ଏକାଠି ହେଇଛନ୍ତି, କିନ୍ତୁ କାହା ମନରେ ଦୁଃଖର ଭାବ ନାହିଁ। ସବୁ ସୁଖଦାତା ଅଛନ୍ତି ଏଠି, ତେଣୁ ସମସ୍ତଙ୍କ ଦୁଃଖକୁ ସୁଖ କରିଦିଅନ୍ତି। ସେଇଥିପାଇଁ ଧାଇଁ ଆସିଛନ୍ତି। ଏ ଦୁଃଖ ନେଇକି ଗଲେ ସୁଖ ଦେବେ ପ୍ରଭୁ। ଆଉ ଜଣେ ମା ଆସିଲେଣି। ମା, ନାଁ କ'ଣ?
ମୋ ନାଁ ସୁଷମା ପ୍ରଧାନ। ସୁଷମା ପ୍ରଧାନ।
ଅନୁଭୂତି କୁହନ୍ତୁ, କ'ଣ ହେଲା?
ଆଜ୍ଞା, ମୋ ଦେହ ବହୁତ ଖରାପ ହେଲା ଯେ ଆଉ ମୁଁ ତମ ଅନୁମତି ଦେଖିକି ମୋ ଆତ୍ମା ଡାକିଲା ଏକାଦଶୀ କରିବାକୁ। ଏକାଦଶୀ କରିବାରୁ ଆମେ ଦି ଜଣ ଯାକ ଭଲ। ମୋ ଦେହ ଅଛି, ଦେହ ଭଲ ଅଛି ମୋର। ମୋ ଦେହ ଅଛି ନୟାଗଡ଼। ମୋ ଦେହ ଥବ ଥବ ଏମିତି ଖସି ପଡ଼ିବି, କ'ଣ ହବ ବୋଲି ଜାଣିବିନି। ଖସି ପଡ଼ିବି, କ'ଣ ହବ ବୋଲି ଜାଣିବିନି। ଏମିତି ଯେ ମୁଁ ଯେମିତି ଏକାଦଶୀ କଲି, ମୋତେ ଭଗବାନ ଭଲରେ ରଖିଛନ୍ତି। ଏକାଦଶୀ କଲା ଖୁଣୁ ଭଗବାନ ମୋତେ ଭଲରେ ରଖିଛନ୍ତି।
ଯେ ଆପଣଙ୍କର କ'ଣ ହେଇଥିଲା ଆଉ ଟିକେ କହିଲେ।
ମୁଁ ତ ସଦାରେ ମୋ ଦେହ କ'ଣ ହବ ଯେ ମୁଁ ଥେବି ଥେବି ଖସି ପଡ଼ିବି। ବହୁତ ଦିହ ଯେବେ ତା ଗୁଣିଆ ସବୁଆଡ଼େ ଦେଖେଇଲେ ଯେ ମୁଁ ଏଇ ଅନୁମତି ଦେଖିକି ମୁଁ ମୋ ଆତ୍ମା ଡାକିଲା ଏକାଦଶୀ କରିବାକୁ।
ହଉ, ଆତ୍ମା ଆପଣଙ୍କର ଡାକୁ। ନିଅନ୍ତୁ, ଗୋଟେ ବହିଟେ ନିଅନ୍ତୁ। ଜଣାଣ ବହିଟିଏ ପଢ଼ିଲେ ସବୁ ରୋଗ ପଳେଇବ। ଆସନ୍ତୁ। କିଏ କହେ ମାନେ ରହିବାକୁ ତାକୁ ଇଚ୍ଛା ହଉନଥିବ, ତେଣୁ ପ୍ରଭୁଙ୍କ କଥା କେମିତି କହିବି? ଆପଣଙ୍କ ନାଁ କ'ଣ?
ରଶ୍ମିତା ବେହେରା।
ଘର?
ବଳିଆ ଦୋବାଖାଲା, ବଳିଆ ପଣ୍ଡା। ଦୋବାଖାଲା, ବଳିଆ ପଣ୍ଡା।
ବଳିଆ ପଣ୍ଡା, ପୁରୀ। କ'ଣ ପାଇଲେ ପ୍ରଭୁଙ୍କୁ? କାହିଁକି ପ୍ରଭୁଙ୍କୁ ଖୋଜିଲେ? ପ୍ରଭୁ କାହିଁ ଏମିତି କୃପା କଲେ ଯେ ସେ କୃପାକୁ ଆପଣ ଭୁଲୁନାହାନ୍ତି?
ଜଗା ସବୁବେଳେ ଟାଣିକି ନେଇ ଆସେ। ଆଉ ଏମିତିଆ ଦୁଃଖ ମୋର ପଇଲା ଯେ ଆଉ ଜଗାକୁ ଜମା ଭୁଲି ହେଲାନି। ଜଗା 5 ବର୍ଷ ହେଲା ମୋତେ ଦୁଃଖ ଦେଲା। ଜଗାକୁ ଡାକି ଡାକିକି, ଜଗା, ତୋ ଦୁଆରେ ମୁଁ ଆସିଛି, ଆଉ ମୋ ଦୁଃଖ କଥା ଟିକେ ଶୁଣନ୍ତୁ ଜଗା। ବହୁତ ଦିନ ହେଲା ମୁଁ ଯଦି ବଡ଼ ଦେଉଳ ଜଗା ଥିବ, ମୋ ଡାକ ନିଶ୍ଚୟ ସେ ଶୁଣିବ। ମୋର ଏମିତି ମୋ ସ୍ୱାମୀକି ଗୋଟେ ଦୁର୍ଘଟଣା ଘଟଣାରେ 5 ବର୍ଷ ହେଲା ପକେଇକି ରଖିଲା। ଦୁର୍ଘଟଣାରେ ପକେଇକି 5 ବର୍ଷ ହେଲା ମୋ ସ୍ୱାମୀକି ରଖିଦେଲେ। ଜଗାକୁ ଡାକି ଡାକି ମୋ ଡାକ ଜଗା ନିଶ୍ଚୟ ଶୁଣିଲା।
5 ବର୍ଷ ସେ ଦୁର୍ଘଟଣା କଥା କହିଲେ, କ'ଣ କାହା ସହିତ ଦୁର୍ଘଟଣା ହେଲା?
ଦୁର୍ଘଟଣା ଗୋଡ଼ ଗାଡ଼ି ଆକ୍ସିଡେଣ୍ଟ ହେଲା, ଗୋଡ଼ ଭାଗିଗଲା। ଆଉ ଗୋଟେ ଦୁର୍ଘଟଣାରେ ସିଏ 5 ବର୍ଷ ଗୋଟେ ଶଯ୍ୟାରେ ଗୋଟେ ଲୋକ ଫସି ସେ ରହିଗଲେ। ଜଗାକୁ ଡାକି ଡାକିକା ଆମ ଦୁଃଖ ଏବେ ବର୍ଷେ ହେଲା ମୋ ଦୁଃଖ ଶୁଣିଲି।
କ'ଣ ଦୁଃଖ ଗଲା? ମାନେ ସ୍ୱାମୀ ଠିକ ହେଇଗଲେ? ସ୍ୱାମୀ ଚାଲି ପାରୁନଥିଲେ?
ଚାଲିଲେ, ମୋଠୁ ବି ଦୂରେଇକି ରହିଯାଇଥିଲେ, ମୋ ପାଖକୁ ଫେରିଗଲେ। ବର୍ଷେ 5 ବର୍ଷ ହେଲା ବହୁତ କଷ୍ଟରେ ଥିଲି। ଏବେ 5 ବର୍ଷଠୁ ମୋ ସ୍ୱାମୀ ବର୍ଷେ ହେଲା ମୋ ପାଖକୁ ଫେରି ଆସିଛନ୍ତି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ, ମୋ କଥା ଆପଣ ଶୁଣନ୍ତୁ।
ପ୍ରଭୁ ତ ଶୁଣିଛନ୍ତି। ଏମିତି ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ସମର୍ପିତ ଭାବ ଥିଲେ ପ୍ରଭୁ ସବୁ ଦୁଃଖରୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ ସବୁବେଳେ ଦେଖୁ। ମୁଁ ସବୁବେଳେ ଚ୍ୟାନେଲକୁ ବସିକି ଦେଖେ। ଆଉ ମୁଁ ଜୟ ଜଗନ୍ନାଥ ପାଖେ ଯାଇକି ମୁଁ ଗୁହାରି ମୁଁ କହିବି। ମୁଁ ସବୁ ଏବେ ଜଗାକୁ ଦେଖିକି ଦର୍ଶନ କରିକି ଆସିଲି।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଇଁ ଦିଆଗଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ଅନୁଭବ ସବୁ ତାଙ୍କରି ପାଖରେ ଅଛି। ମା, ନା କହିଲେ କ'ଣ?
ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ।
ଘୁଞ୍ଚି ଯାଆନ୍ତୁ, ହାତ ତଳକୁ କରିଦିଅନ୍ତୁ।
ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ।
ଆଁ?
ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ।
ଘର?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର, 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 ଯାହାକୁ ପଚାରେ ଭୁବନେଶ୍ୱର। କୁହ, କହିଲେ ଦେଖି କ'ଣ ଅନୁଭୂତି ପାଇଲେ?
ଅନୁଭୂତି ତ ଅନେକ ଅଛି ସାରେ।
ନା, ଅନେକ କହିବେ। ଆଗ ଗୋଟେ ଭଲ ଭାବରେ ଯଦି କହିଲେ ଭକ୍ତ ଦେଖିବେ। ମୁଁ ଏଠି କେତେ ଭକ୍ତ ବସିଛନ୍ତି, ସବୁ ଦେଖିବେ ଆଉ ଏମିତି ମୁଣ୍ଡ ଟୁଙ୍ଗୁରେଇବେ। ଭଲ ଲାଗିଲେ ସେ ମନକୁ ହସିବେ, ତାପରେ କହିବେ ଆଉ ଗୋଟେ କହିବାକୁ। ଆଗ ଗୋଟେ କହିଲେ।
ଦିନେ ପୁଅ ରାଗିକିରି କୁଆଡ଼େ ପଳେଇଥିଲା।
ହଁ, ଆଗକୁ
ବାପା ମା ସବୁ ଆମେ କାନ୍ଦିକିରି ବସିଛୁ, କ'ଣ କରିବା, କୁଆଡ଼େ ଗଲା?
ହଁ,
6 ମାସ କାଳ ଖୋଜି ଖୋଜି ପାଇଲୁନି। ସେଇଠୁ ଆଇଲି, ଜଗା ପାଖରେ କାନ୍ଦିଲି, ହେ ଭଗବାନ ଜଗନ୍ନାଥ, ତୋର ଯେମିତି ମା ମୁଁ ସେମିତି ମା ଗୋଟେ, ମୋ ପିଲା କୁଆଡ଼େ ଗଲା, କେମିତି କୋଉଠି ରହିଲା, କ'ଣ କଲା ବୋଇଲା ବେଳକୁ ଦେଖିଲା ବେଳକୁ ଖୋଜି ଖୋଜି ଗଲା ବେଳକୁ ଷ୍ଟେସନରେ ଶୋଇଛି। ଏ ଭଗବାନ ଜୟ ଜଗନ୍ନାଥ।
6 ମାସେ,
6 ମାସ କାଳ ଖୋଜିଲୁ, ପାଇଲୁନି।
ହଁ,
ଖୋଜି ଖୋଜି କୁଆଡ଼େ ଗଲା, ମନଲାଖି ଗଲା, ଗୋଟେ ବାପ ମନ ପଶିଲା, ରାଗି ତ ପୁଅ ପଳେଇଛି ବୋଇଲା ବେଳକୁ ସେଇଠୁ ତା ବାବାର ମୋର ଆସିଲୁ, ଜଗନ୍ନାଥ ମନ୍ଦିର ସାରା ଖୋଜିଲୁ, ସମୁଦ୍ର ସାରା ଖୋଜିଲୁ, କୋଉଠି ପାଇଲୁନି। ସେଇଠୁ ପଣତ ପାତି କାନ୍ଦିଲି, ମୁଁ ଜଗନ୍ନାଥ ସତେ ହେଇଥିବୁ, ତୋର ଯେମିତି ମା ଦେବକୀ ଯଶୋଦା, ମୁଁ ସେମିତି ଗୋଟେ ମା, ମୋ ପିଲା କୁଆଡ଼େ ଯାଇଛି, କାନ୍ଦୁଛି ମୁଁ, ମୋତେ ଟିକେ ଦେଖେଇଦେ ବୋଇଲା ବେଳକୁ ଷ୍ଟେସନରେ ଶୋଇଥିଲା।
6 ମାସ କାଳ ଖୋଜିଲେ ଆପଣ ପୁଅକୁ, କୋଉ କୋଉ ଜାଗା ବୁଲିଛନ୍ତି?
ଏଇ ଭୁବନେଶ୍ୱର ଭିତରେ, ପୁରୀ ଭିତରେ ଆଉ କୁଆଡ଼େ ଯିବୁ ଆମେ? ଜାଣିଲ, ସେଇଠୁ ସିଏ ଯାଇଛି ଯାଇଛି ବୈଷ୍ଣବ ଦେଇ ଯାଇକିରି ଉଠିଛି ହେଲା, ବୈଷ୍ଣବ ଦେଇ ପଳେଇଥିଲା ରାଗିକିରି, ବୈଷ୍ଣବ ଦେବୀ ବୁଲି ବୁଲି ଆସି ପୁରୀରେ ଅଛି। ଆମେ ଆସିଲୁ ଖୋଜି,
ଯେତେବେଳେ 6 ମାସ ଖୋଜିବା ପରେ ଦେଖିଲେ ଷ୍ଟେସନରେ ଆପଣ ପୁଅକୁ,
ମନ୍ଦିରରେ ଆସି କାନ୍ଦିକିରି ଗଲି କହିକିରି ଜଗାକୁ, ଜଗା ମୁଁ ହେଲେ ଗୋଟେ ମା କାନ୍ଦୁଛି, ପଣତ ପାତି ଭିକ୍ଷା ମାଗୁଛି, ତୋର ଯେମିତି ମା ମୁଁ ସେମିତି ଗୋଟେ ମା, ମୋ ପୁଅକୁ ଦେଖେଇ ଦେ।
ସେଇ କଥା ବା କହିଲେଣି। ହଉ, ପାଇଗଲେ, ସେତିକି ଖୁସି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସ୍ୱାଗତ ପରେ ତାଙ୍କ ପାଖରେ ପ୍ରଭୁଙ୍କର ଦୟାର ଦିନ, କୃପାର ଦିନ ସିଏ ରଖିଛନ୍ତି। ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ମଞ୍ଜୁଲତା ନାୟକ, ଘର ହେଲା ବାଲେଶ୍ୱର ଜିଲ୍ଲା କଲ୍ୟାଣୀ ଗ୍ରାମରେ।
କୁହନ୍ତୁ ଆପଣଙ୍କର ଅନୁଭୂତି, ଭକ୍ତମାନେ ଆଜି ଜାଣିବେ।
ମୋର ବହୁତ କିଛି ଅନୁଭୂତି, ଭଗବାନ ମୋତେ ଏତେ ଭଲରେ ରଖିଛନ୍ତି ଯେ ମାନେ ଧାରଣା କରିହେବନି। କିନ୍ତୁ ମୁଁ ଚିନ୍ତା କରିଥିଲି ଆସିବା ପାଇଁ, ଘରୁ ଯେତେବେଳେ ମୁଁ ବାହାରିଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୋ ପିଲାମାନେ କହିଲେ ତୁ ଯାଇପାରିବୁନି, ତୋର ଭାବ ନାହିଁ। ମୁଁ କହିଲି ମୋର ଭାବ ଅଛି, ମୁଁ ନିଶ୍ଚିତ ଯାଇପାରିବି। କିନ୍ତୁ ପ୍ରଭୁ ମୋତେ ଆଣିକି ମୋତେ ଟ୍ରେନ୍ ପାଖରେ ପହଞ୍ଚେଇ ଦେଲା, 5 ମିନିଟ୍ ଟ୍ରେନ୍।
ଆଜିର କଥା ନା ଏଇ ଯୋଉ ଆସିଛନ୍ତି? ହଉ, ଆସି ଯାଇଛନ୍ତି, ସେଇଟା ପ୍ରଭୁଙ୍କର କୃପା। ଏ ଯୋଉ ବହୁତ ଅନୁଭୂତି, ତେଣୁ କହିବେ, ଏଗୁଡ଼ାକ କୁହନ୍ତୁନି, ବହୁତ ଅନୁଭୂତିକୁ ଯେତେ କହିପାରିବେ। ଆଉ ଗୋଟେ ଅନୁଭୂତି ଆରମ୍ଭ କରନ୍ତୁ।
ଅନୁଭୂତି ମୋ ଜୀବନରେ ଦେଖନ୍ତୁ, ମୁଁ ସବୁକିଛି ମୁଁ ମୋର ପିଲା ଛୁଆ ସମସ୍ତଙ୍କୁ ମୁଁ ନେଇକି ସଂସାରରେ ବହୁତ ମୁଁ ଦୁଃଖରେ ଥିଲି, କିନ୍ତୁ ଭଗବାନ ମୋତେ ସବୁବେଳେ ମାନେ ବହୁତ ମୋତେ ଖୁସିରେ ରଖିଛନ୍ତି। ମୁଁ କେହି ବେଳେ ଦୁଃଖ ପ୍ରକାଶ କରିନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଭଗବାନଙ୍କର ଦୁଃଖରେ ମୁଁ ବହୁତ ଖୁସିରେ କିନ୍ତୁ ରହିଛି।
ସେ ଦୁଃଖ କଥା ଟିକେ କହିଲେ ଭଲ ଲାଗିବ। ଆପଣ ଦୁଃଖର ସମୟ କେମିତି କାଟିଲେ, ସେଇଥିପାଇଁ ପରା ଆସିଛନ୍ତି। ଆପଣ ନିଜେ କହିଲେ ମୋର ବହୁତ ଅନୁଭୂତି ଅଛି, କିନ୍ତୁ ନ କହିଲେ କେମିତି ହବ? କହିବାକୁ ପଡ଼ିବ ଭକ୍ତଙ୍କ ପାଇଁ। କହିଲେ ହିଁ ଆପଣ ହାଲୁକା ହେବେ। ଆପଣ ଆଇଛନ୍ତି ଏତେ ଶ୍ରଦ୍ଧାରେ ଅନୁଭୂତି ଟିକେ କହିବା ପାଇଁ। ଯେଉଁ କହିଲେ ବହୁତ ଅନୁଭୂତି, ନିଜେ କହିଲେ ମୋର ବହୁତ ଅନୁଭୂତି ଅଛି ଯେ ମୁଁ ଭାବିଲି ନିଶ୍ଚିତ ସେ ବହୁତରୁ ଗୋଟିଏ କୁହନ୍ତୁ, ଭଲ ଭାବରେ କୁହନ୍ତୁ।
ମୁଁ ମୋର ପିଲାଟାକୁ ଆଡ଼ମିସନ୍ କରିବା ପାଇଁ ମୁଁ ସବୁବେଳେ ପ୍ରଭୁଙ୍କୁ ମାନେ ଡାକେ, ସବୁବେଳେ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ କେମିତି ମୋ ପିଲାଟା ଠିକରେ ପାଠ ପଢ଼ିକି ମଣିଷ ହେବ। କିନ୍ତୁ ଦେଖନ୍ତୁ ଭଗବାନ ଏମିତି ମୋତେ ମାନେ ଏତେ ଖୁସିରେ ରଖିଲେ ଯେ ମାନେ ମୋ ପିଲା ଆଡ଼ମିସନ୍ ବି ହେଇଗଲା, ଆଉ ମୁଁ ବି ଖୁସିରେ ପୁରା ମାନେ ବହୁତ ଖୁସିରେ ବି ମୁଁ ରହିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖେ, ଟିଭି ନାହିଁ ମୋର ଆଜ୍ଞା।
ମୋବାଇଲ?
ହଁ, ମୋବାଇଲ ଅଛି, କିନ୍ତୁ ମୁଁ ଭଜନ କରେ।
ଦେଖନ୍ତିନି? ଓ, ଭଜନରେ ବ୍ୟସ୍ତ ରୁହନ୍ତି। ହଉ ହଉ, କେମିତି ଜାଣିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ?
ନା, ମୁଁ ଦେଖିଥିଲି, ଆଗରୁ ଦେଖିଥିଲି, ବହୁତ ଆଗରୁ ମୁଁ ଦେଖିଥିଲି।
ସବୁବେଳେ ଦେଖନ୍ତିନି?
ନା, ସବୁବେଳେ ଦେଖ।
ହଉ ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ବହିଟି ଆପଣଙ୍କୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭାବର କଥାକୁ ପ୍ରକାଶ କରିବେ, ଆମ ମନ ଭିତରେ ଭାବ ବିଶ୍ୱାସକୁ ବଢ଼େଇବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରଞ୍ଜିତା ନାୟକ, ଜିଲ୍ଲା ଭଦ୍ରକ, ବାସୁଦେବପୁର, ଇରମ।
କୁହନ୍ତୁ ଅନୁଭୂତି।
ମୋର ଅନୁଭୂତି ହେଲା ପ୍ରଭୁଙ୍କର କି ଅପୂର୍ବ ଲୀଳା।
ପ୍ରଭୁଙ୍କ ଛଡ଼ା ମୁଁ ବାବା ସାମା ଗୋଟେ ଦିନ ମୁଁ ଟିଭି ନ ଦେଖିନି ମନ ମୋର କ'ଣ ହେଇଯାଏ। 2020 ମସିହା ଇଏ ଆସିକି ଠାକୁରଙ୍କ ପାଖରେ ମାନସିକ କରିକି ଯାଇଥିଲି, ନାତିଟିଏ ହେଲା, ନାତିଟିଏ ହେଲା, ତାର ଚୂଳ ପକେଇନି, 22 ପାହାଚରେ ଗୋଡ଼େଇନି। 2024ର ତା ଦେହ ଏତେ ଖରାପ ହେଲା, ଜ୍ୱର ଆଉ ଛାଡ଼ିଲାନି, ଜ୍ୱର ଛାଡ଼ିଲାନି। 10-12 ଦିନ ଜ୍ୱର ହେଲା, ବ୍ଲଡ଼ ଟେଷ୍ଟ କଲି, ଆଉ ହେଲାନି। ପୁଅ ନେଇକି, ଝିଅ ବୋଉ ନେଇକି ପଳେଇଲା ବାଲେଶ୍ୱର ପଳେଇଲା। ବାଲେଶ୍ୱରରୁ ଫୋନ୍ କଲା, କହିଲା ମା ମୁଁ ପୁଅକୁ ଆଡ଼ମିଟ୍ କରିଦେଉଛି ମେଡ଼ିକାଲରେ। ମୁଁ କାଳିଆ ପାଖରେ ହାତ ଟେକିଦେଲି, ଦୀପ ଜାଳିକି। 10ଟା ବେଳକୁ ଯଦି ମୋର ଫୋନ୍ ଆସିବ ମୁଁ ଜାଣିବି କାଳିଆ ଫେନ୍ 22 ପାହାଚରେ ଗଡ଼େଇଲି। 10ଟା ବେଳକୁ ପୁଅ ଫୋନ୍ କଲା, ମା ଆଉ ଗୋଟେ ମେଡ଼ିକାଲ ନେଇଥିଲୁ, କି କହିଲା ଟାଇଫଏଡ଼ ହେଇଯାଇଛି। କି ଠାକୁରଙ୍କର ଲୀଳା! ମୁଁ କାହିଁକି ଠାକୁରଙ୍କୁ ଯାଇକି ଗୋଡ଼ ଶୋଇଗନି, କାନ୍ଦିନି, ଯେତେ କାନ୍ଦିନି। ଆଣିକି ତାକୁ 22 ପାହାଚରେ ଗଡ଼େଇନି, 22 ପାହାଚରେ ଗଡ଼େଇନି।
ହଉ, ସେ ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି, ସେମିତି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଜୟ ଜଗନ୍ନାଥ। ସମସ୍ତେ ସ୍ୱ ସ୍ୱ ଅନୁଭବରେ ଅଛନ୍ତି, ସମସ୍ତେ ଭକ୍ତିରେ ଅଛନ୍ତି, ସମସ୍ତଙ୍କର ପ୍ରଭୁଙ୍କ ପ୍ରତି ଏବଂ ଆମର ଅନୁଭୂତି ପ୍ରତି ଶ୍ରଦ୍ଧା ମଧ୍ୟ ରହିଛି। ନା କ'ଣ ଆପଣଙ୍କର?
ମୋ ନାଁ ଗୋବିନ୍ଦ ଦାସ।
କୋଉଠୁ ଆସିଲେ?
ମୁଁ ଭୁବନେଶ୍ୱରରେ ରୁହେ। ବର୍ତ୍ତମାନ ବ୍ୟାଙ୍କ ଅଫ୍ ବରୋଦା ଗ୍ରାଣ୍ଡ ରୋଡ ବ୍ରାଞ୍ଚରେ କାମ କରୁଛି ମ୍ୟାନେଜରରେ।
ହଉ, ଆଜି ସୁଯୋଗ ପାଇଲେ, ଟିକେ ସମୟ ପାଇଲେ ଚନ୍ଦନ ଦେଖିବା ପାଇଁ।
ହଁ, ନା, ସମୟ ପାଇଲି ନୁହଁ, ସମୟ ଭଗବାନ ମୋତେ ଡାକି ଆଣିଛନ୍ତି। ଏବଂ ମୁଁ ଆଣିଥିଲି କଦଳୀ, ସେଇ ଯେଉଁ ପୂଜା ପାଇଁ ପଚାରିଲେ ବର୍ତ୍ତମାନ ଚୂଡ଼ା ବଂଶା ହବ, କିଛି ଆଣିଛ? ମୁଁ କହିଲି ମୁଁ କଦଳୀ ଆଣିଛି। ମୋତେ ଏମିତି ଲାଗିଲା ଭଗବାନଙ୍କର ନିର୍ଦ୍ଦେଶ ଥିଲା ଆଜି ଏଠିକି ଆସିବା।
ସେଇ ଘଟଣାଟି ଘଟିଲା, ଆତ୍ମସନ୍ତୋଷ ପାଇଥିବେ। ମାନେ ତାଙ୍କର ଚୂଡ଼ା ଘଷାକୁ କଦଳୀ ଦରକାର, ଆପଣ ହାତରେ, ଆପଣଙ୍କୁ କେହି କହିନାହାନ୍ତି, ଆପଣ ଆଣିଛନ୍ତି। ସେଇ ଯୋଉ ଭାବନା ହିଁ ପ୍ରଭୁ।
ହଁ, ଏଇ ଭାବନା ହିଁ ପ୍ରଭୁ, ପ୍ରଭୁଙ୍କ ନିହାତି ଆଶୀର୍ବାଦ, ପରମ ବ୍ରହ୍ମଙ୍କର ସ୍ୱୟଂ। ମୁଁ ଦୀପାବଳିରେ ଆସିଥିଲି, ଭଗବାନଙ୍କୁ କହିଲି ମୋର ରିଟାୟାରମେଣ୍ଟ ବେଳୁ କେମିତି ଏଇଠି ଚାକିରି ଟିକେ ମିଳନ୍ତା କି ସୁଯୋଗ, ଜଗନ୍ନାଥ ଦର୍ଶନ କରନ୍ତି, କାମ କରନ୍ତି। ମୋତେ ବହୁତ ଖୁସି ଲାଗିଲା, ଭଗବାନ ସପ୍ତାହେ ଭିତରେ ମୋର ପୁରୀ ଟ୍ରାନ୍ସଫର କରିଦେଲେ। ଆଉ ଏବେ ଜଗନ୍ନାଥ ଦର୍ଶନ କରୁଛି, କାମ କରୁଛି, ଆତ୍ମସନ୍ତୋଷ ଲାଭ କରୁଛି।
ମାନେ ଯାହା ମାଗିଲେ ପ୍ରଭୁ ତାହା ଦେଇଛନ୍ତି। ଅବସର ସମୟରେ ମୁଁ ଆପଣଙ୍କ କ୍ଷେତ୍ରରେ ରହି ସେବା କରିବି।
ହଁ, ଆଉ ଖାଲି ଗୋଟେ ରହିଲା।
ଯିବା ଜୀବନର ଗୋଟିଏ ଇଏ ତ ଆପଣଙ୍କର ମାଗୁଣି ମାଗିଛନ୍ତି, ପ୍ରଭୁ ଦେଇଛନ୍ତି। ଆପଣ ମାଗିଲେ ପ୍ରଭୁ ଦେଲେ, କିନ୍ତୁ ଅନୁଭୂତି ମଗାଯାଏନି। ଆପଣ କହିଲେ ମୁଁ ପୁରୀରେ ରହିବି, ଟ୍ରାନ୍ସଫର ମୋତେ କରିଦିଅ, ମାଗିଛନ୍ତି, କିନ୍ତୁ ଅନୁଭୂତି ମଗାଯାଏନି। ଅନୁଭୂତି ଅନୁଭବ ଆପେ ଆପେ ହୁଏ। ସେଇ ଘଟଣା ଜୀବନର ଗୋଟେ ଘଟଣା ଆପଣ କୁହନ୍ତୁ, ଆଜି ସୁଯୋଗ ପାଇଛନ୍ତି।
ହଁ, ଜୀବନରେ ଏମିତି ସୁଯୋଗ ଅଛି। କରୋନା ସମୟରେ ମୁଁ ବହୁତ ଡରି ଯାଇଥିଲି, କେମିତି ଜୀବନ କେମିତି ବିତିବ, ବହୁତ କଷ୍ଟରେ ଥିଲି। ମୁଁ କିଛି କହିନି, ଶରଣାଗତ ପ୍ରଭୁ, ଶରଣାଗତ ବତ୍ସଲ୍ୟ ପ୍ରଭୁ। ସେଇ ଯେଉଁ ଦୁଃଖ ସମୟରେ, ସେଇ ଯେଉଁ ମୁଁ ଯେଉଁ ଡିପ୍ରେସନକୁ ପଳେଇଥିଲି, ଜୀବନ ବଞ୍ଚିବି ନା କ'ଣ ହବ, ସେଇ ସମୟରେ ଭଗବାନ ବଞ୍ଚେଇ ଆଣିଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଗୋଟେ ଖାଲି କଥା, ଗୋଟେ ଭଲ ଘରଣୀ ହେଇଗଲେ ବାସ୍, ମୋ ପାଇଁ ଗୋଟେ ଭଲ ଗୃହିଣୀ ଭଗବାନ ଯଦି ସେତିକି କରିଦେବେ, ଏଇ ଅନୁଭୂତି ମୋର ସାରା ଜୀବନ ପାଇଁ ମନେ ରହିବ।
ଆପଣ ବ୍ୟାଙ୍କ ଅଫ ବରୋଦାରେ ମ୍ୟାନେଜର ଅଛନ୍ତି?
ହଁ।
ଆପଣଙ୍କୁ ଘରଣୀ ମିଳୁନାହାନ୍ତି?
ନା, ଭଲ ମାନେ ଘରଣୀ ଅଛି, ତାର ଗୋଟେ ଭଲ ଚାଲିଲେ ହେଇଗଲା, ଭଗବାନ ସେଟ୍ କରିଦେଲେ ହେଇଯିବ।
ଆଚ୍ଛା, ପ୍ରଭୁଙ୍କୁ ଜଣାନ୍ତୁ, ଆପଣଙ୍କର ସେଇ ଭାବନା ଭିତରେ ଆପଣ ପ୍ରଭୁଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ, ସକାଳୁ ଆମ ଘରେ ଲାଗିଥାଏ।
ଆପଣଙ୍କର ନିଜ ଘର କୋଉଠି?
ନିଜ ଘର ଗଞ୍ଜାମ।
କେତେ ବର୍ଷ ହେଲା ଚାକିରି କଲେଣି?
ଚାକିରି 5 ଇୟର୍ସ।
5 ଇୟର୍ସ। ପୂର୍ବରୁ ଡିପ୍ରେସନକୁ ଯାଇଥିଲେ, ଚାକିରି ହବ କି ନ ହବ?
ମାନେ ସେ ମାନେ କିଛି କନକ୍ଲୁଜନ ମିଳୁନଥିଲା, ଡାଇରେକ୍ସନ ମିଳୁନଥିଲା, ଜୀବନକୁ ଦିଗ ମିଳୁନଥିଲା। ଭଗବାନ ଜୀବନକୁ ଦିଗ ଦେଖାଇଲେ।
ଦିଗହରା ଲୋକଙ୍କୁ ପ୍ରଭୁ ଦେଖାନ୍ତି, ଆପଣ ସେଇଥିରୁ ଦିଗହରା ଲୋକ ଜଣେ।
ହଁ, ଦିଗ କିଛି ସମୟ ପାଇଁ ଭଟକି ଯାଇଥିଲି, ଭଗବାନ ସଠିକ ଦିଗ ଦର୍ଶନ କଲେ। ଆଉ ଆଗକୁ ବି ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସାରା ଜୀବନ ସେମିତି ଘଣ୍ଟ ଘୋଡ଼େଇ ରଖିବେ।
ଆଉ ଜୀବନରେ କେବେ ଦିଗହରା ହେବେନି ତ?
ଭଗବାନଙ୍କ କୃପାରୁ କେବେ ନ ହଉ, ମୁଁ ସେଇଆ ହିଁ ଚାହୁଁଛି।
ଅବଶ୍ୟ ହଁ, ସେଇଟା ଠିକ ଉତ୍ତର ଯେ ତାଙ୍କ ଦୟାରୁ ଆଉ ଦିଗହରା ନ ହୁଏ। ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି, ମନର କଥା ପ୍ରଭୁ ଆପଣଙ୍କର ପୂରଣ ମାନସିକ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ମାନସିକ କରିଥାନ୍ତି, ମାଗିକି କିଏ ନେଇଯାଆନ୍ତି, କିଏ ମାଗିବା ପାଇଁ ଆସିଥାନ୍ତି ଏବଂ ମିଳିବା ପର୍ଯ୍ୟନ୍ତ କିଏ ଅପେକ୍ଷା କରନ୍ତି। ସେ ଅପେକ୍ଷା ଭିତରେ ଅନେକ ମାନସିକ ମନ ଭିତରେ କରିଥାନ୍ତି। ଏଭଳି ବି ଭକ୍ତ ମାନସିକତା ଭକ୍ତମାନେ ରହିଛନ୍ତି। ମା, ଆପଣଙ୍କ ନାଁ କ'ଣ?
ନା, କମଳିନୀ ଆଚାର୍ଯ୍ୟ। ମୁଁ ବାଲେଶ୍ୱରରୁ ଆସିଛି। ପ୍ରଥମତଃ ଜୟ ଜଗନ୍ନାଥ। ପ୍ରଥମତଃ ଜୟ ଜଗନ୍ନାଥ।
କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ।
ମୁଁ ଯେତେବେଳେ ମୋ ପୁଅ 2 ବର୍ଷର ହେଇଥାଏ, ତା ଦେହ ବହୁତ ଖରାପ ହେଇଥିଲା। ସିଏ ହେଉଛି ମାନେ ମେଡ଼ିସିନ ବି କାମ କଲାନି। ଜଗନ୍ନାଥଙ୍କୁ ଡାକିକି ଯାହା ହଉ ସିଏ ବର୍ତ୍ତମାନ ବହୁତ ସୁସ୍ଥ। ମୋ ପୁଅ 26 ବର୍ଷର ହେଲାଣି ଆଉ ସିଏ ହେଉଛି ମେଡ଼ିସିନ ରିପ୍ରେଜେଣ୍ଟର କାମ କରୁଛି। ଜ୍ୱର ହେଲା ରାତି 10ଟା ବେଳେ ଆରମ୍ଭ ହେଲା ଜ୍ୱର। ଜ୍ୱର ହେଲା ରାତି 10ଟା ବେଳେ। ତାପରେ ସିଏ ହେଉଛି ଜ୍ୱର ଏପରି ହେଲା ଯେ ମାନେ 3ଟା ବେଳକୁ ସିଏ ଆଉ ଆଖି ଫିଟିକି ଚାହୁଁନଥିଲା। ଆଉ ତାପରେ ସେଇ ଜଗନ୍ନାଥଙ୍କ କୃପାରୁ ଯାଉ ଏବେ ତାର ବହୁତ ଭଲ।
କୃପାମୟଙ୍କର କୃପା ଆପଣଙ୍କ ପୁଅ ପ୍ରତି ରହିଛି। ପୁଅ କେତେ ବର୍ଷ ହେଲାଣି?
ପୁଅ 26 ବର୍ଷର ହେଲାଣି। ଭକ୍ତିରେ ଯିଏ ଜଗନ୍ନାଥଙ୍କୁ ଡାକିଛି, ସେ ନିଶ୍ଚିତ ତାଙ୍କ କୃପା ପାଇଛି।
ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ଦେଖେ ଜୟ ଜଗନ୍ନାଥ ଟିକେ ସବୁଦିନ ଆମ ଘର ମୁଁ ଦେଖେ ଆଉ ଚାଲିଛି ମଧ୍ୟ। ମୋତେ ବହୁତ ଭଲ ଲାଗେ ଦେଖିବାକୁ। ସମସ୍ତଙ୍କ ଅନୁଭୂତି ଯେ କୁହନ୍ତି ମୁଁ ବହୁତ ଶୁଣେ ଆଉ ବହୁତ ବି।
ହଉ, ନିଅନ୍ତୁ। ସେଇ ଅନୁଭୂତି କାର୍ଯ୍ୟକ୍ରମରୁ ଭକ୍ତମାନେ ଆସିକି ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତି। ଆପଣଙ୍କୁ ମଧ୍ୟ ଆଜି ଦିଆଯାଉଛି। ଧନ୍ୟବାଦ ଦେବି। ଅନୁଭୂତି ଅନୁଭବ ଆହୁରି ପୁରା ଚନ୍ଦନ ଯାତ୍ରା ନ ସରିଲା ପର୍ଯ୍ୟନ୍ତ, ରାତି ଚାପ ନ ସରିଲା ପର୍ଯ୍ୟନ୍ତ ଭକ୍ତ ତାଙ୍କର ଭକ୍ତିର କଥାକୁ ଧରି ବସିଥାନ୍ତି। ଆପଣଙ୍କ ନାଁ କ'ଣ?
କବିତା ମିତ୍ର। ମୁଁ ଭଦ୍ରକ ଜିଲ୍ଲା କୁଆଁସରୁ ଆସିଛି, ଗ୍ରାମ କୁଆଁସରୁ ଆସିଛି।
କୁହନ୍ତୁ, ଆପଣଙ୍କର ଅନୁଭବର ଦିନଟି କ'ଣ ହେଲା? ଭକ୍ତମାନେ ଆଜି ଜାଣିବେ, ତାଙ୍କର ବି ବିଶ୍ୱାସ ବଢ଼ିଯିବ ପ୍ରଭୁଙ୍କ ପ୍ରତି।
2008 ମସିହା ପ୍ରଭୁଙ୍କୁ ଜଣାଇଥିଲି, ମୋ ପୁଅଙ୍କର ଚାକିରି ଯେମିତି ହେଇଯାଉ, ମୁଁ ଦଣ୍ଡ ମାରିବି। ସେତେବେଳେ ଦଣ୍ଡ ପୁଅଙ୍କୁ ଆସି ମାରିବା, ଚାକିରି ଇଣ୍ଟରଭ୍ୟୁ ଦେଲେ ସେମାନେ, ବହୁତ କଷ୍ଟରେ ଇଣ୍ଟରଭ୍ୟୁ ଦେଲେ ସେମାନେ। ସେତେବେଳେ ପଇସା ନଥାଏ ଯେ ସଂଘର୍ଷ, ବହୁତ ସଂଘର୍ଷରେ ସେମାନଙ୍କୁ ଚାକିରିରେ ଜଏନ୍ କରିବା ପାଇଁ ଚେଷ୍ଟା କଲେ। ସେମାନେ ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଉଥାନ୍ତି। ଇଣ୍ଟରଭ୍ୟୁ ଦିନେ ହେଇ ପକାଇଛନ୍ତି, କିନ୍ତୁ ସିଲେକ୍ସନ୍ ହେଇନି। ପ୍ରଭୁଙ୍କୁ ଜଣେଇଲି, ଆସି ଦଣ୍ଡ ମାରିବି। ଦଣ୍ଡ ମାରିକି ଯିବା ପରେ ନ୍ୟୁଜ୍ ହେଲା ଯେ ସେମାନେ ଚାକିରି ଜଏନ୍ ପାଇଗଲେ। 2008 ମାର୍ଚ୍ଚ 23 ତାରିଖରେ ଜଣେ ପାଇଲେ, ଜଣେ 30 ତାରିଖରେ ପାଇଲେ, 7 ଦିନ ଭିତରେ। ଠାକୁରଙ୍କ ପାଖରେ ମୁଁ ବହୁତ ଡାକିଛି। ଆମ ଫ୍ୟାମିଲି ଆସିକି 2 ଜଣ ମିଶିକି, ଆମେ ବାପା ମା' 2 ଜଣ ଆସିକି ଅଧିକା ପଡ଼ିକି ଏବେ ଜଏନ୍ କଲୁ। ତା ପରଠୁ ଆମେ ପ୍ରତ୍ୟେକ ବର୍ଷ 3 4 4 ଥର 5 ଥର, ଯେତେ ଥର ଯେତେବେଳେ ଡାକରା ଆସେ, ପ୍ରଭୁଙ୍କୁ ଆସେ ଡାକିବା ପାଇଁ, ଆସି ଦେଖା କରି ଯାଏ, ସବୁ କଥା ଜଣେଇ ଦେଇକି ଯାଏ, ମୋ କାମ ହେଇଯାଏ।
କେବଳ ପ୍ରଭୁଙ୍କୁ ଜଣେଇ ଦେଲା ଭିତରେ ବି କାମ ହେଇଯାଉଛି।
ହଁ, ବହୁତ ବହୁତ।
ଯିଏ ବର୍ଷ ବର୍ଷ ଧରି ଜଣଉଛି ତାର କାମ ହଉନି।
ନା, ମୁଁ ସେତିକି ଅନୁଗ୍ରହ କରୁଛି, ମୋ ପ୍ରଭୁ ମୋତେ ସହାୟ ହେଇଛନ୍ତି। ବହୁତ କଷ୍ଟ, ମୋ ବନ୍ଧୁବାନ୍ଧବଙ୍କର ଯାହାର ଯାହା ଯେତେବେଳେ ଯାହା ଅସୁବିଧା ହୁଏ, ଠାକୁରଙ୍କୁ ଡାକି ମୁଁ ଜଣାଏ, ଠାକୁରଙ୍କୁ ଡାକି ଜଣାଏ, ଆସି ଦର୍ଶନ କରିଦେଇ ଯେ ମୁଁ ଯେ ଠାକୁର ଆଜି ମୋତେ ଆଜି କାଲି ଆସିବା କଥା, ମୁଁ ଆଜି ଆସିଲି। ଠାକୁରଙ୍କର ଆଦେଶ ନଥିଲା କାଲି ଆସିକି ଏଠି ପହଞ୍ଚିବା ପାଇଁ।
ହଉ, ନିଅନ୍ତୁ। ଆସିବା ଯୋଉଦିନ ହବ ସେଇଦିନ ହିଁ ପ୍ରଭୁଙ୍କର କୃପା। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ, ଆପଣ ଘରେ ରହି ପ୍ରଭୁଙ୍କୁ ପାଆନ୍ତି ଜୟ ଜଗନ୍ନାଥ ଟିଭିରେ।
ସବୁଦିନ ସବୁଦିନ 4ଟାରୁ ଉଠିକି ଆମେ ଦେଖୁ ସବୁଦିନ। ମୋ ସ୍ୱାମୀ ଯିଏ ସିଏ ଦେଖନ୍ତି, ମୁଁ ବି ଦେଖନ୍ତି, ପିଲା ଛୁଆ ସମସ୍ତେ ଦେଖନ୍ତି ଆମ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଦେଖିଲେ ହିଁ ପ୍ରଭୁଙ୍କ ପ୍ରତି ଆମର ଶ୍ରଦ୍ଧା ଆସିଯାଏ। ଦେଖୁ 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 କେତେବେଳେ ଭାବ ଆସିଯାଏ, ଭାବରୁ କେତେବେଳେ ଅନୁଭବ ଆସିଯାଏ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ନାଁ ହେଉଛି ପତିତ ପାବନ ବାରିକ, ଗ୍ରାମ ନିଆଳି।
ଯେତେବେଳେ ନାଁଟିଏ ପାଇଛନ୍ତି ପତିତ ପାବନ, ସେ ନାଁ ଭିତରେ ଆପଣ କେବେ ଖୋଜିଛନ୍ତି?
ଆଜ୍ଞା ଆଜ୍ଞା।
ଅନୁଭୂତି କହିଲେ କ'ଣ ହେଲା?
ମୋ ଜୀବନରେ ପ୍ରଥମ ଅନୁଭୂତି ଆଜ୍ଞା, ମୋ ପିଲାଟି ବେଳୁ ମୋର ଗୋଟିଏ ଆଖି ଅନ୍ଧ ହୋଇଗଲା। ଗୋଟିଏ ଆଖିରେ ମୁଁ ଏପର୍ଯ୍ୟନ୍ତ ଚାଲିଥିଲି। ତାପରେ ମୋ ଗତ ବର୍ଷ ମୋ ଆଖିକି ଦେଖାଗଲାନି, ମୁଁ ଅପରେସନ୍ ହେଲି। ମାନେ କଟକରେ ରାଧାରମଣ, ଆମର ଏଲ୍ ବି ପ୍ରସାଦ, ସବୁଠି ଅପରେସନ୍ ହେଇସାରିଲା ପରେ ମୋତେ ଜମା ଦେଖାଗଲା ନାହିଁ। ଯେ ଦେଖାଗଲା ନାହିଁ, ତାପରେ ମୁଁ ସବୁ ଡାକ୍ତରଙ୍କୁ ପଚାରିଲି, ସାର୍ ମୋର କ'ଣ ଅସୁବିଧା ହେଇଛି? ମୁଁ ତ ଗଲି, ଆପଣଙ୍କୁ ପଇସା ଦେଲି, ଅପରେସନ୍ ହେଲି, ମୋତେ କାହିଁ ଦେଖା ହେଉନି? ଠାକୁରଙ୍କୁ ଡକେଇଲି, ଜଗାଙ୍କୁ। ଜଗାକୁ ଡକେଇ ମୁଁ ଜଗାଙ୍କ ଶରଣ ନେଲି। ଜଗା ଶରଣ ନେଲା ପରେ ମୁଁ ଯେତେବେଳେ ଯାଏ, ମୋ ପୁଅ ମୋତେ ଧରିକି ନିଏ। ମନ୍ଦିରକୁ ଆସିଲି, ବାନା ବାନ୍ଧିଲି। ବାନା ବାନ୍ଧିଲା ପରେ ମୋର ସବୁଠୁ ବଡ଼ ଦର୍ଶନ କଲି। ତା ପରଦିନ ଯେଉଁଠି ବି ଗଲି, ଏକୁଟିଆ ଗଲି। ଇଏ ହେଲା ମୋର ବଡ଼ ଅନୁଭୂତି। ତାପରେ
କହିବେ, ନିଶ୍ଚିତ କହିବେ। ପ୍ରଥମତଃ ଆପଣଙ୍କର ପିଲାବେଳୁ ଗୋଟେ ଆଖି ଯୋଉ ଗଲା ଭାରି, ସେଇ ଘଟଣାଟି ଆମେ ଭକ୍ତମାନେ ଜାଣିପାରିଲେନି। ସେଇ କି ଦୁଃଖରେ ଗଲା, ଗୋଟେ ଆଖି ନଷ୍ଟ ହେଲା, ସେଇଟା ହିଁ ଆଗ କଥା ସରୁ।
ପିଲାବେଳେ ଆଜ୍ଞା ମୁଁ ଗୋଟେ ତାରଟେ ଏମିତି ଧରିଥିଲି, ଛତା ତାରଟେ। ସେ ଛତା ତାରଟେ ଛାଟି ହେଇଗଲା, ମୋ ପ୍ରଥମ ବାଁ ଆଖିଟା ନଷ୍ଟ ହେଇଗଲା। ତାପରେ ଗୋଟିଏ ଆଖିରେ ମୁଁ ଠାକୁରଙ୍କ ନାଁ ଧରି ଚାଲେ। ଆଉ ଇଏ ଯେଉଁ ଦ୍ୱିତୀୟ ଭକ୍ତି ହେଲା ଆଜ୍ଞା, ମୁଁ ଓଡ଼ିଶାରେ ଭଲ ହେଇପାରିଲିନି। ମୁଁ ଗଲି ଆନ୍ଧ୍ର। ଆନ୍ଧ୍ରରେ ମହାତ୍ମା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ରେ ସେଠି ମାସେ ରହିଲି। ମାସେ ରହିକି ସେଠି ଲାଇଟ୍ ପଡ଼ିଲା। ଲାଇଟ୍ ପଡ଼ି ସାରିଲା ପରେ ମୁଁ ଆଜ୍ଞା ଚାରିଧାମ କରିଛି। ଚାରିଧାମ ଯିବା ପାଇଁ ବଦ୍ରିଧାମ ଥିଲା ମୋର ବାକି। ମୋ ଡାକ୍ତର ଯେଉଁଦିନ ଡିସଚାର୍ଜ ହେବି, ତା ପରଦିନ ମୋର ପୁରୀରୁ ଟିକେଟ୍ ଥିଲା। ମୁଁ ଭଗବାନଙ୍କୁ ଡାକୁଥାଏ, ଏ ପ୍ରଭୁ ଜଗା, ମୁଁ କ'ଣ ମୋ ଜୀବନରେ ଆଉ ଚାରିଧାମ କରିପାରିବିନି? ମୁଁ କ'ଣ ଦେଖିପାରିବିନି? ମୋର ଏଇ ବଡ଼ ଅନୁଭୂତି। ଠାକୁରଙ୍କୁ ଡାକିଲି। ମୋ ପୁଅ ମୋତେ ବିରୋଧ କଲା, ମୋ ବୋହୂ ମୋତେ ବିରୋଧ କଲା। ସେମାନେ ମେଡ଼ିକାଲରେ ଥିଲେ। ବାପା ତମେ ଏଠି ଗଲେ ତମ ଦେହ ଖରାପ, ଆଉ ଇଏ ଖରାପ, ତମେ କେମିତି ଯିବ? ଲୋକେ ମୋତେ କ'ଣ କହିବେ? ମୁଁ କହିଲି ତୁ ଯା ଡାକ୍ତରକୁ ପଚାରୁ, ଡାକ୍ତର ଯଦି ମୋତେ ମନେ କରିବେ ତାହେଲେ ମୁଁ ଯିବିନି। ମୁଁ ଡାକ୍ତରଙ୍କୁ କହିଲି ଜୁହାର କରି। ଡାକ୍ତର ମୋ ପୁଅ କହିଲେ, ଏ ବାବାଙ୍କୁ ଛାଡ଼, ବାପାର କିଛି ଅସୁବିଧା ନାହିଁ। ଏତିକି ଠାକୁରଙ୍କ ଦୟା। ମୁଁ ଆଜ୍ଞା ପୁରୀରୁ ଆସିଲି, ମୋର କାଲି ଟିକେଟ୍ ଥିଲା, ଆଜି ଆସିଲି ହାଇଦ୍ରାବାଦ ଏଠୁ ବିଶାଖାପାଟଣାରୁ, ଏଇଠୁ ଗଲି ବଦ୍ରିନାଥ ଆଜ୍ଞା। ହଁ, ଏଇଠୁ ଗଲି ଆଜ୍ଞା ବଦ୍ରିନାଥ। ବଦ୍ରିନାଥ ଦର୍ଶନ କଲୁ, ପୁଣି ଆସି ପୁରୀରେ ମହାପ୍ରସାଦ ଖାଇଲୁ, ଆସିଲୁ। ଇଏ ଜଗା ମୋର ଉନ୍ନତିମୂଳକ କରିଛନ୍ତି। ମୁଁ ତାଙ୍କ
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ବର୍ତ୍ତମାନ ବି ଗୋଟିଏ ଆଖିରେ ଦେଖୁଛନ୍ତି?
ଆଜ୍ଞା, ଗୋଟିଏ ଆଖିରେ ଏଇନେ ଦେଖୁଛି। ଗାଡ଼ି ଚଲେଇଲାଣି ଠାକୁରଙ୍କ ଦୟାରୁ। ଗାଡ଼ି ଫାଡ଼ି ଚଲାଉନଥିଲି, ମୋତେ ପ୍ରଥମେ ଲୋକ ଧରିକି ନେଉଥିଲେ ମୋ ପୁଅ ହେରିକା। ଏତିକି ଠାକୁରଙ୍କ ଦୟା ମୋତେ।
ଗାଡ଼ି ଚଲେଇଲା ଭିତରେ କୌଣସି ପ୍ରକାର ଅସୁବିଧା ହଉନି?
ନା, ବେଶୀ ବାଟକୁ ଚଲାଉନି, ପାଖ ବାଟକୁ ଯାଉଛି। ଟିଉସନ କରିବାକୁ ନାତିକି ନେଇକି ଯାଉଛି, ଆଣୁଛି ଘରକୁ, ଦୂର ବାଟ ଯାଉନି।
ହଉ ହଉ ହଉ, ଧନ୍ୟବାଦ। ମନର ବଳ କେବଳ ଜଗନ୍ନାଥଙ୍କ ପାଇଁ। ଦୃଢ଼ ଭାବ ଆସିଥାଏ, ଗୋଟିଏ ଆଖିରେ ମୁଁ ଆଖି ଗାଡ଼ି ଚଲାଉଛି ସେ ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାରତୀ ପାଣିଗ୍ରାହୀ, ଆଉ ବିଶାଖାପାଟଣାରୁ ଆସିଛୁ ଆମେ।
କୁହନ୍ତୁ ଅନୁଭୂତି ଦିନ।
ଭଗବାନ ବହୁତ କ୍ଷେତ୍ରରେ ମୋତେ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ହେଲେ ପ୍ରଥମେ 2023 ମସିହାରେ ଆମେ ସର୍ବପ୍ରଥମେ ମୁଁ ଜଗନ୍ନାଥ ପୁରୀ ଆସିଥିଲି। ହେଲେ ଆମେ ପୁରୀ ଆସିଥିଲି, ସର୍ବପ୍ରଥମେ ଆସିଥିଲି। ହେଲେ ଆମକୁ ସେତେବେଳେ ସବୁ ନୂଆ, କିଛି ଆମକୁ ଜଣାନି, କ'ଣ କରିବି ବୋଲି ପୁରୀ ଷ୍ଟେସନରୁ ବାହାରିକି ଆସୁଛୁ। ଆସିଲା ବେଳେ ଜଣେ ରଙ୍ଗ ଟବାଲ ଗୋଟେ ପକେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି କଳା ମଣିଷଟି ଆସିକି ହେଲେ ଆମକୁ, ଆମେ ଟିକେ ତେଲୁଗୁରେ କଥାବାର୍ତ୍ତା ବେଶୀ ହଉ ଆନ୍ଧ୍ର। ହେଲେ ସେତେବେଳେ ତାଙ୍କେ ଆସିକି ମୋର ହଜବେଣ୍ଡକୁ କହିଲେ ତେଲୁଗୁରେ, କୁଆଡ଼େ ଯାଉ, କୁଆଡ଼େ ତମେ କ'ଣ କୁଆଡ଼େ ଯିବ ବୋଲି ପଚାରିଲେ। ଆରେ ଏତେ ଖୁସି ଲାଗିଲା ଆମକୁ, ଆମ ଭାଷାରେ ଗୋଟେ କହିଲେ ବୋଲି ଆମେ କ'ଣ କଲୁ,
ତେଲୁଗୁରେ ପଚାରିଲେ? କ'ଣ ପଚାରିଲେ ତେଲୁଗୁରେ କହିଲେ?
మీరు ఎక్కడికి వెళ్తారు, మీరు ఎక్కడికి వెళ్తారు, ఎక్కడికి వెళ్తారు ବୋଲେ କୁଆଡ଼େ ଯିବ ବୋଲି ପଚାରିଲେ।
మీరు ఎంతటి కంతారు?
ହେଲେ ଆମେ ବହୁତ ଖୁସି ହେଇଗଲୁ। ଖୁସି ହେଇକି ସାଙ୍ଗେ ସାଙ୍ଗେ ଆମେ ମୋ ହଜବେଣ୍ଡ ମୁଁ ସବୁ ବାହାରି ପଡ଼ିଲୁ, ଅଟୋ ଧରିକି ପଡ଼ିଲୁ, ତାଙ୍କ ଅଟୋରେ ବସିଲୁ। ତାଙ୍କେ ସବୁ ଦେଖେଇଲେ, ଦେଖେଇକି ଆମକୁ କିଛି ଜଣାନି ଫାଷ୍ଟ ତ। ସେତେବେଳେ କ'ଣ ହେଲା, ସିଟି ରୋଡ଼ ପାଖକୁ ନେଲେ। ସେ ପାଖରେ ନେଇକି ଗୋପୀନାଥ ମଠ ପାଖକୁ ନେଲାରୁ ଗୋପୀନାଥ ମଠରେ ଆମକୁ ହେଲେ ମୋ ସ୍ୱାମୀ କ'ଣ ଏ ଗୋଟେ ମଣିଷ ଦେଖିଲେ ଏମିତି କଳା ହେଇକି ଅଛି, ଚୋର ଖଣ୍ଡ ହେଇଥିପାରେ, ଚୋର ହେଇଥିବେ ପରା ବୋଲିକି ଟିକେ ମୋ ସ୍ୱାମୀ କୁଆଡ଼େ ନ ଜଣ ସେ ଜିନିଷ ମାନ ପାଖରେ ରଖିଥିଲେ। ସେତେବେଳେ ଆମକୁ ସିଟି ରୋଡ଼ ପାଖକୁ ନେଇକି ଆମକୁ ଦେଖେଇକି କହିଲେ, ଏମାନେ ଆମର ଲୋକ ଏମିତି ଆସିଛନ୍ତି, ତମେ ଆଙ୍କୁ ଦେଖିବ ବୋଲି କହିକି ଆମକୁ କହିକି ପଳେଇଲେ। ହେଲେ ଅଟୋ ପାଇଁ 150 ମାଗିଥିଲେ, ଆମେ ଅତି ଖୁସିରେ ତାଙ୍କୁ 200 ଟଙ୍କା ଦେଲୁ। 200 ଟଙ୍କା ଦେଲେ, କାଲିକି ଟିକେ ଆସିବ କି ବୋଇଲେ, ନାଇଁ ନାଇଁ, ମୋର କାମ ଏତିକି ପର୍ଯ୍ୟନ୍ତ, ମୁଁ ଏତେ ପର୍ଯ୍ୟନ୍ତ ଆସିଲି, ଆଉ ମୁଁ ଆସିପାରିବିନି କାଲି, ତମେ ଦେଖିଣ। ସେତେବେଳେ ଆମେ କ'ଣ କହିଲୁ, ଆଉ ହେଲେ ମୋ ନାଁଟା ପଚାରିଲୁନି ମା ବୋଲି ପଚାରିଲେ। ହେଲେ କ'ଣ ମୋ ଜଣାଣି କୁହନ୍ତୁ ବୋଇଲାରୁ ମୋ ନାଁ ଜଗା ମା ବୋଲି କହିଲେ।
ବୋଇଲେ ଆଉ ତା ପରଦିନଟା ଆସିଲେନି। ହେଲେ ତାପରେ ମୁଁ ତିନୋଟି ମନସ୍କାମନା କରି ଯାଇଥିଲି ଭଗବାନ ପାଖକୁ। ଆଜି ଏଇଟା ପ୍ରଥମ ଥର
ପୂରଣ କଲେ।
ନାଇଁ, ଚନ୍ଦନ ଯାତ୍ରାକୁ ଆସିଲି। ହେଲେ
ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଆସନ୍ତୁ, ଅନୁଭୂତି ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ନା କୁହନ୍ତୁ।
ସେବତୀ ବିଶ୍ୱାଳ। ସେବତୀ ବିଶ୍ୱାଳ।
ଘର?
ମୁଆଣିଆ।
ଅନୁଭୂତି କୁହନ୍ତୁ କ'ଣ?
ଅନୁଭୂତି କ'ଣ କହିବି, ସବୁବେଳେ ଦିହ ବାହାରିଲା, ଦିହ ବାହାରିଲା ସବୁବେଳେ। କଟକ ଦିହ ସବୁବେଳେ ହେଲା, ଆଣ୍ଠୁ ଗଣ୍ଠି ଗୁଡ଼ା ଛୋଟ ଦିନୁ ଭାଗିଲାନି। କଟକ ଗଲି, ଭୁବନେଶ୍ୱର ଡାକିକି ଗଲି, ଆଉ ଜଗାକୁ ଡାକି ଡାକିକା ମୁଁ ଭଲ ହେଇଗଲି।
ଜଗାକୁ ଡାକିକି
ଦୁଆର ପିଠା ଦେଖିବି, ଆଳତି ଦେଖିବି, ଦିନ ରାତି ଲାଗିଥିବ ହେଇଠି, ମାଆକୁ ଡାକୁଥିବି, ଆଉ ଡାକି ଡାକି ସବୁ ଏରା ଭଲ ହେଇଗଲା।
ପ୍ରଭୁଙ୍କ କୃପା ତାହେଲେ ମିଳିଲା। ଆଉ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଥିବି ହେଇଠି।
ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଏଇଠି ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ରାତ୍ର ଚାପକୁ ଅପେକ୍ଷା କରିବା, ରାତ୍ର ଚାପ ଦର୍ଶନ କରିବା। ପୁଣି ଚାପ ସମ୍ପର୍କିତ ଆହୁରି ଅନେକ ତଥ୍ୟ ରହିଛି, ଅନେକ କଥା ରହିଛି, ତା ମଧ୍ୟ ଜାଣିବେ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମକୁ ଯେତେବେଳେ ଦେଖୁଥିଲେ ଅନୁଭବ ଭିତରେ ଆପଣ ଅଛନ୍ତି, ଆପଣ ମଧ୍ୟ ଆସନ୍ତୁ ଅନୁଭୂତି ଟିକେ କହିବା ପାଇଁକି। ଜୟ ଜଗନ୍ନାଥ ଟିଭିର ଅନୁଭୂତି କହି ଆପଣଙ୍କର ମନର କଥା ଅନ୍ୟ ଭକ୍ତଙ୍କୁ କୁହନ୍ତୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।